ବିହାରୀ ଜୟ ରାଧା। ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀ ଜନ।
ଜୟ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦା। ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯମୁନା ତୀର ବନଚାରୀ ଯମୁନା ତୀର। ଜୟ ରାଧା ମାଧବ ରାଧା ମାଧବ ରାଧା ମାଧବ ରାଧେ ରାଧା ମାଧବ। ଜୟ ପ୍ରଭୁପାଦ ପ୍ରଭୁପାଦ ଜୟ ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ। ଜୟ ଗୁରୁଦେବ ଗୁରୁଦେବ ପତିତ ପାବନ ଗୁରୁଦେବ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ନିତାଇ ଗୌର। भगवान श्री राधा की जय। जगत गुरु श्रील प्रभुपाद की पंच दिवसीय भागवत कथा महामहोत्सव की जय। जय पूज्यपाद सुबल प्रभु जी की जय। उपस्थित पूज्यपाद ग्रामवासी भक्तवृंद की जय। निताई निताई गौर हरि प्रेमानंदे। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्री चैतन्यमनोभीष्टस्थापितं येन भूतले स्वयं रूप कदा मह्यं ददाति स्वपदान्तिकं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौर नमः। श्रीनीलाचल निवासाय नित्याय परमात्मने बलभद्र सुभद्रा जगन्नाथाय ते नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। ॐ वृन्दाय तुलसीदेवे प्रियाय केशवस्य च विष्णु भक्ति प्रदे देवी सत्यवते नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय।
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମୀ ନାମ ନମୋ ଆଚାର୍ଯ୍ୟ ପାଦାନ୍ବିତାୟ କୃପାପ୍ରଦାୟିନୀ ଗୌର ଧାମାୟ। ଓମ୍ ନାରାୟଣ ନମସ୍କୃତ୍ୟ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା। ଭାଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ ମୁଖं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं। ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦେବତାରିଣୀ ଶ୍ରୀ ପରମାନନ୍ଦେ ମାଧବ ଚୈତନ୍ୟେଶ୍ୱର। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁପାଦ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ ଶିଷ୍ୟ ତଥା ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଜଣେ ପ୍ରଧାନ ସେନାପତି ଏବଂ ବିଶ୍ୱବ୍ୟାପୀ ଭକ୍ତି ବୃକ୍ଷ ଏବଂ ନାମହଟ୍ଟ ପ୍ରଚାରର ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀ ଗୁରୁ ମହାରାଜଙ୍କ ଦିବ୍ୟ ଚରଣ କମଳରେ ପ୍ରେମ ପୂର୍ବକ ପ୍ରଣତି ନିବେଦନ କରୁଅଛି। ସେହିପରି ଭାବରେ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଏବଂ ସମସ୍ତ ବୈଷ୍ଣବମାନଙ୍କ ଚରଣ କମଳରେ ପ୍ରଣତି ନିବେଦନ କରୁଅଛି। ଏବଂ ଏହି ପଞ୍ଚଦିବସୀୟ ଭାଗବତ କଥାରେ ଶ୍ରବଣତା ଏହି ସମସ୍ତ ମାଣ୍ଡେଲ କୁଜିପଦର ଗ୍ରାମର ସମସ୍ତ ପିତୃମଣ୍ଡଳୀ, ମାତୃମଣ୍ଡଳୀ ଏବଂ ବ୍ୟକ୍ତି ବିଶେଷ ବୈଷ୍ଣବ ଏବଂ ବୈଷ୍ଣବୀ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଆଜିକାର ଏହି ପଞ୍ଚଦିବସ ଭାଗବତ କଥାମୃତର ଶେଷ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଅଛି। ବିଶେଷ କରିକି ଗତକାଲି ଆମେ ଶ୍ରବଣ କରିଥିଲେ ଅଜାମିଳଙ୍କର କିପରି ଭାବରେ ସେ ବୈକୁଣ୍ଠ ପ୍ରାପ୍ତ ହେଲେ। କାଲି ଅଜାମିଳ ବୈକୁଣ୍ଠ ପ୍ରାପ୍ତ ହେଇଯାଇଛନ୍ତି। ଆଜି ମୁଁ କେବଳ ନାମ ମହିମା କହିବି ଏବଂ ଯମଦୂତମାନଙ୍କ ସହିତ ଯମରାଜଙ୍କର କଥୋପକଥନ, ଯମଦୂତମାନଙ୍କ ସହିତ ଯମରାଜଙ୍କ କଥୋପକଥନ ଆଜି ମୁଁ କେବଳ 10ରୁ 15 ମିନିଟ୍ କହିବି। ତା ସହିତ ଆଜି ଟପିକ୍ କ୍ଲୋଜ୍ କରିବି ଏବଂ ଆଉ ଯୋଉ ଘଣ୍ଟେ ଅଛନ୍ତି ମୁଁ କେବଳ ନାମ ମହିମା କରିବି। ହରିନାମର ମହିମା କିଏ କୋଉଠି ନାମ ଜପ କରି ପାରି ହେଇଦେବେ। ଏବେ ଆପଣମାନେ ମୋ ସହିତ ତାଳି ମାରିବେ, ଠିକ ଅଛି? ଏବଂ ମୁଁ ଯାହା କୀର୍ତ୍ତନ କରୁଛି ତାକୁ ଦୋହରାଇବେ, ଠିକ ଅଛି? ଏବେ ସବୁ କହିବେ ନାରାୟଣ ଶ୍ରୀମନ ନାରାୟଣ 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 ବୋଲିଏ ନାରାୟଣ ଶ୍ରୀମନ ଶ୍ରୀମନ ନାରାୟଣ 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 ଶ୍ରୀମନ ଜୟ ଜୟ ନାରାୟଣ ଶ୍ରୀମନ ନାରାୟଣ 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 ନାରାୟଣ। ତ ଏଇ କୀର୍ତ୍ତନ ଗାଇବାର ଉଦ୍ଦେଶ୍ୟ, ଥରେ ଏକଦା ନାରଦ ମୁନି ଭଗବାନଙ୍କର ଇଚ୍ଛା କ୍ରମେ, ଯେମିତି ଯମଦୂତମାନେ ଯମରାଜଙ୍କର ଇଚ୍ଛା କ୍ରମେ ଆଜି ଅଜାମିଳକୁ ଧରିବାକୁ ଆସିଥିଲେ, ଠିକ ସେହିପରି ଭାବରେ ନାରଦ ମୁନି ଖେଚର ମାନେ ଆକାଶ ମାର୍ଗରେ ଉଡ଼ି ବୁଲୁଥିଲେ। ନାରଦ ମୁନି ବଜାଏ ବୀଣା ରାଧିକା ରମଣ ନାମେ। ଭଗବାନଙ୍କର ଶୁଦ୍ଧ ଭକ୍ତ ନାରଦ ମୁନି, କିନ୍ତୁ ଗାଁ ଗଣ୍ଡାରେ ନାରଦ ମୁନି କଳିଆ ନାରଦ ବୋଲି କୁହନ୍ତି। କିନ୍ତୁ ନାରଦ ଶବ୍ଦର ଅର୍ଥ ହେଉଛନ୍ତି ଯେ ନାରାୟଣଙ୍କ ପାଖକୁ ସମ୍ବାଦ ନେଇକି ଏଇ ନରଲୋକ ପାଖରେ ପହଞ୍ଚାନ୍ତି ତାଙ୍କର ଉଦ୍ଧାର ପାଇଁକା, ଏବଂ ନରଲୋକମାନଙ୍କର ସମ୍ବାଦ ନେଇକି ଯେ ବୈକୁଣ୍ଠବାସୀ ନାରାୟଣ ପାଖରେ ସେ ପହଞ୍ଚାନ୍ତି, ଯେ ସମ୍ବାଦ ଯେ ପୋଷ୍ଟ ପିଅନ କାମ କରନ୍ତି, ମଝିରେ ମିଡିଏଟର କାମ କରନ୍ତି, ତାଙ୍କ ନାଁ ହେଉଛି ନାରଦ ମୁନି। ଥରେ କଣ କରୁଛି, ନାରଦ ମୁନି ଆକାଶ ମାର୍ଗରେ ଉଡ଼ି ବୁଲୁଛନ୍ତି, ନାରାୟଣ ନାମ କୀର୍ତ୍ତନ କରି ଦେଖିଲେ ଯେ ନଦୀ କୂଳରେ ଯେ ହରିଣ ଗୁଡ଼ିକ କାହାର କାନ କଟି ଯାଇଛି, କାହାର ଆଖି ଫୁଟି ଯାଇଛି, ସମ୍ବର ଗୁଡ଼ିକ କାହାର ଗୋଡ଼ କଟି ଯାଇଛି, ଏବଂ ପଶୁ ପକ୍ଷୀମାନେ କଣ କରୁଛନ୍ତି ରାସ୍ତାରେ ଛଟପଟ ଛଟପଟ ହଉଛନ୍ତି। ଯେମିତି ଦେଖିଲେ ତ ସାଧୁର ହୃଦୟ ତ ବହୁତ କୋମଳ ହୃଦୟ ନା, ତାକୁ ଦେଖିକି ଦୟାଳୁ ହୃଦୟରେ ପଚାରିଲେ, ଏତେ ବଡ଼ ନିଷ୍ଠୁର ବ୍ୟକ୍ତି କିଏ ଅଛନ୍ତି ଯିଏ ପଶୁମାନଙ୍କୁ କିମ୍ବା ପକ୍ଷୀମାନଙ୍କୁ ଏମିତି ହତ୍ୟା କରୁଛନ୍ତି?
ଯଦି ମାରିବାକୁ ଅଛି, ପୁରା ସମ୍ପୂର୍ଣ୍ଣ ମାରିଦିଅ, ଆଉ ଛାଡ଼ିବାକୁ ଅଛି, ସମ୍ପୂର୍ଣ୍ଣ ଛାଡ଼ିଦିଅ। ଆମମାନଙ୍କ ସ୍ଥିତି ସେଇଆ, ଆମେ ନା ସଂସାରକୁ ଛାଡ଼ି ପାରୁଛେ ନା ଭଗବାନ ଧରି ପାରୁଛେ। ବର୍ତ୍ତମାନ ବ୍ୟାଧର ଯାହା ପରିସ୍ଥିତି ହେଲା, ପ୍ରତ୍ୟେକ ଜୀବନ ପରିସ୍ଥିତି ସେଇଆ। ଆମେ ସଂସାରକୁ ମଧ୍ୟ ଧରୁଛେ, ତା ସହ ଠାକୁରଙ୍କୁ ମଧ୍ୟ ଧରୁଛେ। କାହିଁକି? ଠାକୁର ଯଦି ହାତ ଛାଡ଼ିଦେବେ, ଆମେ ସଂସାରକୁ କୋଉଠି ଧରିବା? ଆଉ ସଂସାର ପ୍ରତି ହାତ କାହିଁକି ରଖୁଛେ ନା ଭଗବାନ ପ୍ରତି ପୂର୍ଣ୍ଣ ସମର୍ପଣ ନାହିଁ। We are not surrendering towards the Lord Krishna. ସଂସାରକୁ ମଧ୍ୟ ପୂର୍ଣ୍ଣ ସମର୍ପଣ କରିପାରୁନି। କାହିଁକି ନା ସଂସାରରେ ସ୍ତ୍ରୀ, ପିଲା, ଛୁଆ ଆମକୁ ଦୁଃଖ ଦଉଛନ୍ତି, ସେଇ ସମୟଟା ପୁରା କେବଳ ଆମେ ଭଗବାନ ଭଜନ କରୁଛେ। ପୁଣି ଯେତେବେଳେ ଆନନ୍ଦ ଆସୁଛି, ପୁଣି ଆମେ ଠାକୁରଙ୍କୁ ଭୁଲି ଯାଉଛେ। ଦୁଃଖେଷୁ ନ ବିଘ୍ନ ମନା, ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ଏ ସ୍ଥିତପ୍ରଜ୍ଞ ବ୍ୟକ୍ତିଙ୍କ ଲକ୍ଷଣ ଅର୍ଜୁନ କହୁଛନ୍ତି। ସ୍ଥିତପ୍ରଜ୍ଞ ସ କା ଭାଷା ସମାଧିଗସ୍ୟ କେଶବ। ହେ କେଶବ, ହେ ମାଧବ, ସ୍ଥିତପ୍ରଜ୍ଞ ବ୍ୟକ୍ତିଙ୍କର ଲକ୍ଷଣ କଣ? What is the activity of a ସ୍ଥିତପ୍ରଜ୍ଞ ମୁନି? ଅର୍ଜୁନ କହୁଛନ୍ତି। ଆଉ କଣ କହୁଛନ୍ତି? କିମ୍ ଭାଷା, କେମିତି କଥା କୁହନ୍ତି, କିମ୍ ତିଷ୍ଠତି, କେମିତି ବସନ୍ତି, କେମିତି ଚାଲନ୍ତି, କେମିତି କଥାବାର୍ତ୍ତା କରନ୍ତି, ସାଧୁମାନଙ୍କର କଥାବାର୍ତ୍ତା କେମିତି କରନ୍ତି। ଅର୍ଜୁନ ସାଧୁ ଏଇ କହିଲେ ଯେ ସ୍ଥିତପ୍ରଜ୍ଞ ବନିବେ। ପ୍ରଜହାତି ଯଦା କାମାନ ଆତ୍ମେନୁ ଆତ୍ମନତିଷ୍ଠ। ପ୍ରଜହାତି ଯଦା କାମାନ ଆତ୍ମେନୁ ଆତ୍ମନତିଷ୍ଠ। ସ୍ଥିତପ୍ରଜ୍ଞ ବ୍ୟକ୍ତି କିଏ, କାହାକୁ ଚିହ୍ନିବେ କେମିତି? ନା ତାକୁ କଟୁ କଥା କହୁଥିବେ, କିନ୍ତୁ ରାଗିବନି। The symptom of a ସ୍ଥିତପ୍ରଜ୍ଞ human beings. ଏ ଲକ୍ଷଣ, ସାଧୁର ଲକ୍ଷଣ। ତାକୁ ଭୋକ ଲାଗୁଥିବ, ଉଦର ବହୁତ ଭୋକ ଲାଗୁଥିବ, କିନ୍ତୁ ସେ କାହା କ୍ରୋଧ ପ୍ରକାଶ କରିପାରିବନି। ଆଉ ଯେତେବେଳେ ସୁଖ ସମୟ ଆସିବ, ସୁଖେଷୁ ଦୁଃଖେଷୁ ନ ବିଘ୍ନ ମନା। ବିଘ୍ନ ମନା ମାନେ ଦୁଃଖରେ ସେ ଭାଙ୍ଗି ପଡ଼ିବନି। ଯେତେବେଳେ ଚୋର ପଶିକି ଆମ ଘରୁ ସବୁ ଲୁଟପାଟ କରିନେଉଛି, ଆମେ କାନ୍ଦି ବୁଡ଼ି ଆଣ୍ଠି ହେଇଯାଉଛେ। କିନ୍ତୁ ସ୍ଥିତପ୍ରଜ୍ଞ ବ୍ୟକ୍ତି ଭାବିବନି କି ଦୁଃଖ କାହିଁ ଜାଣିଛନ୍ତି ତ? ଯେତିକି ଟଙ୍କା ଚୋରି ହବ, ସେତିକି ଟଙ୍କା ଚୋରି ହବ ହିଁ ହବ। ଆପଣ ଚାହିଁଲେ କିଛି କରିପାରିବେନି ନା ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବନି। କାହିଁକି ନା ଯୋଉ ଟଙ୍କାଟା ଆମର ନୁହେଁ, ସେ ଟଙ୍କାଟା ଚୋର ନେଇ ପଳେଇବ। ଆଉ ଭଗବାନ ଯାହାକୁ ସୁରକ୍ଷା ଦେବେ, ରାସ୍ତାରେ ପକେଇଦେଲେ ମଧ୍ୟ ସେ ବୁଲି ବୁଲିକି ଆପଣଙ୍କ ଘରକୁ ମଧ୍ୟ ଆସିବ। ଆଉ ଲକ୍ଷଣ କଣ? ଭଗବାନ କହୁଛନ୍ତି, ସ୍ଥିତ ପ୍ରଜ୍ଞ କା ଦୁଃଖେଷୁ ନ ବିଘ୍ନ ମନା। ଭକ୍ତ ଲକ୍ଷଣ କଣ? ଦୁଃଖରେ ଭାଙ୍ଗି ପଡ଼ିବନି। ସୁଖେଷୁ ବିଗତ ସ୍ପୃହା। ଯେତେବେଳେ ପୁଅ ବାହାଘର ଆସିବ, ଝିଅ ବାହାଘର ଆସିବ, ସେ ଉତ୍ଫୁଲ୍ଲିତ ହବନି, କୃଷ୍ଣଙ୍କର ଇଚ୍ଛା ବୋଲି ଭାବିବ। ଏ ଭକ୍ତର ଲକ୍ଷଣ। ମୁଁ ଯେତେବେଳେ କାହିଁକି କହୁଛି, ଆଜି ଯମରାଜ ନିଜ ଦୂତମାନେ ଯୋଉ କାନ୍ଦି କାନ୍ଦି ଫେରିଛନ୍ତି, ତାଙ୍କୁ ଆଶ୍ୱାସନା ପିଠିକୁ ଥାପୁଡ଼ୁଛନ୍ତି, ବତ୍ସ, ତୁମେ କାନ୍ଦନି, ତୁମେ ଯାହା ପାଖରେ ହାରିଛ ସେ ନାରାୟଣଙ୍କ ଦୂତ, ବିଷ୍ଣୁଙ୍କର ଦୂତ, ସେମାନେ ତୁମକୁ ପରାସ୍ତ କରିଛନ୍ତି। ତୁମେ ଆଉ କାହାକୁ ହାରିନ, ତୁମେ ବିଷ୍ଣୁଙ୍କର ଶୁଦ୍ଧ ଭକ୍ତରୁ ହାରିଛ, ତୁମେ ମହାଭାଗ୍ୟବାନ। ମୁଁ ଏ କଥା ଏଥିପାଇଁ କହୁଛି, ଆଜି ଯୋଉ କଥା ହବ ଆପଣ ଶୁଣିବେ, ଏ 5 ଦିନର ସାର କଥା ମୁଁ ଆଜି ଗୋଟେ ଦିନରେ କହିବି। ମୁଁ ଆଜି କିଛି ଶ୍ଲୋକ ବେଶୀ ପାଠ କରିବିନି। 4 ଦିନ ଯୋଉ ପାଠ କରନା ଶ୍ଲୋକ, ତାର ସାର କଥା ମୁଁ ଆଜି କହିବି। ଆଜି ଶୁଣିବେ ଯେଉଁମାନେ ପ୍ରଭୁଙ୍କ ନାମ ଏବଂ ଗୁଣ 5 ଦିନ ଶୁଣୁଛନ୍ତି, ଆପଣମାନଙ୍କର ଗତି କଣ ହବ ଶୁଣିବେ। କେବଳ ଯେଉଁମାନେ 5 ଦିନ କଥା ଶୁଣୁଛନ୍ତି, ତାଙ୍କ ବିଷୟରେ ସ୍ପେଶାଲ ଶୁକଦେବ ଗୋସ୍ୱାମୀ ଲେଖିଛନ୍ତି। ଯେଉଁମାନେ ଭଗବାନଙ୍କର ଏଇ କଥାରେ ଶ୍ରବଣ କରନ୍ତି, ବକ୍ତା, ଶ୍ରୋତା ଆଉ ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ତାଙ୍କର ଗତି କଣ ହବ, କି ଗତି। ଯେଉଁମାନେ ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ଯେଉଁମାନେ ସ୍ମରଣ କରନ୍ତି, ଶୁଣିବେ ଆଜି। ଆଉ ସେ କିଏ? ଯେ ଶୁଣିବେ, ସେ କହିବେ ସେ କିଏ? ସେ କଣ ସାଧାରଣ ଲୋକ? ଆପଣ ଶୁଣିବେ ଆଜି। କହୁଛନ୍ତି କଣ କଣ କହୁଥିଲେ କହୁଥିଲେ? ନା ଏବେ କଣ କହୁଥିଲେ ସାଙ୍ଗେ ସାଙ୍ଗେ?
ଗତି କଣ?
ନାଇଁ, ତା ପୂର୍ବରୁ, ଟିକେ ପୂର୍ବରୁ।
ଯମଦୂତ ସ୍ଥିତପ୍ରଜ୍ଞ
ହଁ, ଧନ୍ୟବାଦ କହୁଛି। ତ ଦୁଃଖେଷୁ ନ ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ। ସୁଖରେ ଅଧିକ ସୁଖୀ ହେବେନି। ଭକ୍ତଙ୍କୁ ମାନେ ମାୟାର ଗୋଟେ ବୈଚିତ୍ରତା, ସୁଖ ସମୟ ଆସିବ କିନ୍ତୁ ଉତ୍ଫୁଲ୍ଲିତ ହେବେନି। ଆମେ ସୁଖ ସମୟ କଣ କରୁଛେ? ହାପି ବର୍ଥଡେ ମନାଉଛେ, ବରାବର?
ମୋ କଥା କି କଠୋର ନେବେନି, ଯାହା ସମାଜରେ ଚାଲିଛି ମୁଁ ସେଟା ଉପସ୍ଥାପିତ କରୁଛି। ହାପି ବର୍ଥଡେ ମନଉଛେ, ହାପି ବର୍ଥଡେ ଶବ୍ଦର ଅର୍ଥ ଜାଣିଛନ୍ତି କଣ? ଗୋଟେ ପିଲା ସଂସାରକୁ ଆସିଲା, ଠାକୁରଙ୍କୁ ଭଜନ କରିବା ପାଇଁ ଦୀପ ଲଗେଇକିନି ଆପଣ ଖେଚୁଡ଼ି ହଉ ବା ଅନ୍ନ ଡାଲମା ହଉ ଗାଁରେ ବଣ୍ଟାଯାଏ, ମୁଁ ଜାଣିଛି। ଆମେ ଯେତେବେଳେ ଜନ୍ମ, ଆମ ଜନ୍ମଦିନ ସେ ଗାଁରେ, ମୁଁ ଗାଁର ପିଲା, ଆମ ଘର ଛତିଆ କଟକ। ମୋ ମା କଣ କରନ୍ତି, ବାପା କଣ କରନ୍ତି ନା ଚକୁଳି ପିଠା ହବ, ଗୋଟେ ଭଲ ବୁଟ ଡାଲି ହବ, ଡାଲମା ହବ, କ୍ଷୀରି ଟିକେ ହବ, ଗାଁ ସାରାକୁ ବଣ୍ଟା ହବ। ଏପଟେ ହୁଏ ନା? ହୁଏ ନା? ଆଗେ ଏଇଟା ହଉଥିଲା। ଆପଣ ଯାଆନ୍ତୁ 5 ବର୍ଷ 10 ବର୍ଷ ପୂର୍ବରୁ, ଏବେ ମଧ୍ୟ କିଛି ଲୋକ ଅଛନ୍ତି ସେଟା କରୁଛନ୍ତି, କିନ୍ତୁ ଆଉ କିଛି ଲୋକ ବେଶୀ ଜ୍ଞାନୀ ଅଛନ୍ତି, ସେ କେକ୍ ଲଗାଉଛନ୍ତି, କେକ୍ ମହମବତୀ ଲାଗିଥିବ, ଫୁଙ୍କିକି ଦୀପକୁ ଧୂଳି ଉଡ଼େଇ ଦେବେ ପୁରା। ମାନେ ଜୀବନ ଆରମ୍ଭ ହେଇନି, ତା ଜୀବନ ଶେଷ। ତା ଅର୍ଥ ହଉଛି ଏଇଆ। ସେ ସାଧା। ଯେତେବେଳେ ଆମେ ମଙ୍ଗଳିକ ବସ୍ତୁ ଆରମ୍ଭ କରୁ, ମଙ୍ଗଳ ଭଗବାନ ବିଷ୍ଣୁ, ଯେତେବେଳେ ଆମେ ପୁରୁଷ ସୂକ୍ତ ମନ୍ତ୍ର କରୁ, ଓମ୍ ସହସ୍ର ଶୀର୍ଷ ପୁରୁଷ ସହସ୍ର ସାକ୍ଷ ସହସ୍ର ସଭୂମି ବିଶ୍ୱଭୂତ ଅତିଷ୍ଠ ସାଙ୍ଗ, ସହସ୍ର ଶୀର୍ଷ ପୁରୁଷ ପଢି ଭଗବାନଙ୍କୁ ଆହ୍ୱାନ କରୁ, ବିଷ୍ଣୁକୁ, ମଙ୍ଗଳ ଭଗବାନ ବିଷ୍ଣୁ। ଦୀପ ଜଳେଇକିନି ଆମେ ଗୋଟେ ବ୍ୟକ୍ତିର ଜୀବନକୁ ବ୍ରାଇଟନେସ୍, ତା ଭବିଷ୍ୟତକୁ ଉଜ୍ଜଳମୟ କରୁ ଏବଂ ଆଶୀର୍ବାଦ ଦେଉ। ମୁଁ କାହିଁକି କହୁଛି, ବର୍ତ୍ତମାନ ସଂସ୍କୃତିର କେତେ ଅଧପତନ ଆପଣ ରିଏଲାଇଜ କରନ୍ତୁ। ଆମ ବେଳେ ଆପଣଙ୍କ ବେଳେ ପରିସ୍ଥିତି କଣ ଥିଲା, ଏବେକା ଯୋଉ ପିଲାମାନେ ଅଛନ୍ତି ପରିସ୍ଥିତି କେମିତି ପୁରା ରାସ୍ତାକୁ ଚେଞ୍ଜ ହେଇଯାଇଛି। ଆଉ କଣ କରୁଛନ୍ତି, ଦୀପ ଲିଭା ହବ, ଯୋଉ କେକ୍ଟା, ସେ କେକ୍ ଯଦି ଖାଅ ହେଲେ ସେ ଖାଇବେନି, କେକ୍ ନେଇକି ମୁଣ୍ଡରେ ମାରିବେ, ଗାଲରେ ମାରିବେ, ଫିଙ୍ଗିବେ। ଲକ୍ଷ୍ୟ କରିବେ ସବୁ। ଆଉ ତାପରେ କଣ କରୁଛନ୍ତି ନା, ତାପରେ ପାର୍ଟି ବନାଯିବ। ପାର୍ଟି କଣ ହେଇଯିବ? ଚିକେନ, ମଟନ, ମଦ୍ୟପାନ ଏସବୁ ପାର୍ଟି କର। ଆମର ପରମ ପୂଜ୍ୟ ହଳଧର ସିଂହ ମହାରାଜ କୁହନ୍ତି, ଓଡ଼ିଆରେ ସେ ଭଲ ଲେକ୍ଚର ଦିଅନ୍ତି ଏବଂ ଆମର ହିନ୍ଦୀରେ ମଧ୍ୟ କଥାକାର ଅଛନ୍ତି, ପରମ ପୂଜ୍ୟ ରାଧା ଗୋବିନ୍ଦ ସିଂହ ମହାରାଜ କୁହନ୍ତି। କଣ ଜାଣିଛନ୍ତି ତ? ଆପଣ ଶୁଣିବେ, ଆପଣ ମୁଣ୍ଡ ବୁଲେଇଦେବ। ନା ଜୀବନ ପତନ କେତେବେଳେ ହବ? ବଟ୍ ଏବେ ଯୋଉମାନେ ବେଶୀ ପାଠ ପଢୁଛନ୍ତି, ଏ ଯୋଉ ପାଠୁଆ ଗଧ ଜାଣିଛନ୍ତି କଣ? ମାନେ ଏତେ ପାଠ ପଢୁଛନ୍ତି, ଡକ୍ଟର ହେଇଥିବେ, ସାଇଣ୍ଟିଷ୍ଟ ହେଇଥିବେ, କିନ୍ତୁ ଯେତେବେଳେ ଜନ୍ମଦିନ ଆସିବ, ଯେମିତି ଶୃଗାଳ ଏବଂ କୁକୁର ମାନଙ୍କର ଗୋଟେ ଫିଷ୍ଟ ଥାଏ, ଜାଣିଛନ୍ତି କଣ? ତାଙ୍କ ଫିଷ୍ଟ ଗୋଟେ ମଢ ପକେଇଦେବ, ସେଇ ଦିନ ତ ତାଙ୍କ ଫିଷ୍ଟର ଦିନ, ସେ ଖାଇ ପୁରା ମାରପିଟ ହେଇଯିବ। ସେମିତି ଏବେ ଆମର ଜନ୍ମଦିନ ଆସୁଛି, ଜନ୍ମଦିନ ବା ମ୍ୟାରେଜ ଆନିଭର୍ସରୀ ଡେ ଯୋଉ ମନଉଛେ, ଆଗେ ମାଂସ ଆଉ ମଦର ଫିଷ୍ଟ ହବ। ଇଏ ହଉଛି ପାଠୁଆ ଗଧ ମାନଙ୍କର, ବୁଝୁଛ ତ? ବାପା କେତେ ସ୍ୱପ୍ନ ଦେଖିଲେ ମୋ ପୁଅ ଭଲ ମଣିଷ ହବ, ଆଉ ପୁଅ ଯଦି ଭଲ ମଣିଷ ହୁଏ, ବାପାର ନାଁ ଆଲୋକିତ ହୁଏ। ଆଉ ପୁଅ ଯଦି ଖରାପ ହେଇଥିବ ନା, ବାପାର ନାଁ ଆଗେ ପଡ଼ିବ, ମନେ ରଖିବେ। ଇଏ ଆମ ସଂସ୍କୃତି ଏବେ ଚାଲିଛି। ଏବେ ଆଗେ ସଂସ୍କୃତି ଥିଲା ଦୀପ ପ୍ରଦୀପ ପ୍ରଜ୍ୱଳନ କରିକିନି ହଳଦୀ ଅରୁଆ ଚାଉଳ ଘିଅରେ ସ୍ୱସ୍ତି ବାଚକ ମନ୍ତ୍ର ହବ, ତା ଉପରେ ପବିତ୍ର ମନ୍ତ୍ର ପଡ଼ିବ, କୁଶ ଘାସ ପଡ଼ିବ, ଆଳତି କରିକିନି ଯେମିତି ରକ୍ଷାବନ୍ଧନ ଆଳତି କରାଯାଏ, ସେମିତି ଜନ୍ମଦିନ ମଧ୍ୟ କରାଯାଉଥିଲା। ଏବେ କଣ କରାଯାଉଛି ନା, ଫୁଙ୍କିକି ତା ଜୀବନ ସମାପ୍ତ କରିକି ତାର ଜୀବନ ଆଲୋକିତ କରୁଛି। ପରିସ୍ଥିତି ଚାଲିଛି। ଆଉ ତାପରେ କଣ କହୁଛନ୍ତି ଠାକୁର? କହୁଛନ୍ତି ବୀତ ରାଗ, ଯେ ଭକ୍ତ ହେବେ ତାର ରାଗ ରହିବନି। ରାଗ ରହିବ କେତେବେଳେ? ଯଦି ସୀତା ମାତାକୁ ବାନ୍ଧିକି ନିଆଯିବ, ହନୁମାନ ଯେମିତି ରାଗ ବାହାର କରି ଲଙ୍କାକୁ ପଡ଼ିଦେଲେ, ଆପଣ ସେ ସମୟରେ ରାଗ ବାହାର କରିକିନି ଅଭକ୍ତକୁ ମାରିବେ, ଫିଙ୍ଗିବେ। କିନ୍ତୁ ଭକ୍ତ ସମୟରେ ରାଗିବେନି କାହା ଉପରେ। ବୀତ ରାଗ ଭୟ କ୍ରୋଧ। ଆଜି ଭକ୍ତ ବନିବ, ସଂସାରରେ କାହାକୁ ବି ଡରିବନି, କାହାକୁ ଡରିବନି ସେ। କାହିଁକି ଜାଣିଛନ୍ତି ତ? ଯାହା ହବାର ଥିବ ହବ, ମନେ ରଖିବେ। ଆପଣଙ୍କ ସହିତ ନାରାୟଣ ଅଛନ୍ତି, ଯାହା ହବାର ଥିବ ହବ, ତ କେହି ବି ଖଣ୍ଡନ କରିପାରିବନି। ଅର୍ଥାତ୍ ରକ୍ଷେ ହରି ମାରେ କିଏ, ଆଉ ମାରେ ହରି, ସଂସାରରେ କେହି ଆପଣ ରକ୍ଷା କରିପାରିବେନି। ଇଏ ହେଉଛି ଶାସ୍ତ୍ର ସିଦ୍ଧାନ୍ତ। ଏ 5 ଦିନର କଥା ଶୁଣିଲେ ତାର ସାର ବସ୍ତୁ କହିବି। ଆଉ ଆଜି ମୁଁ ତତ୍କାଳ ସାରି କଥା, ଆପଣ ଧୈର୍ଯ୍ୟ ସହିତ ଶୁଣିବେ, କେବଳ ପଏଣ୍ଟ ପଏଣ୍ଟ ଟଚ୍ କରିବି। ଏ ହେଉଛି ସଂସାର ସାର ବସ୍ତୁ। ଚିନ୍ତା କରନ୍ତୁ। ଆଉ କଣ କହିଲେ? ଭିତ ରାଗ, ଭକ୍ତ ଚିନ୍ତା ରାଗ ରହିବନି। ଭିତ ରାଗ ଭୟ, ତାର ଭକ୍ତର ଭୟ ରହିବନି। ଜାଣିଛନ୍ତି ତ? ଯେ ଭକ୍ତ ବନିବ, ଆପଣଙ୍କ ସଂସାରରେ ସପୋର୍ଟ ହଉଛନ୍ତି ପୁରୁଷର ସ୍ତ୍ରୀ, ପିଲା ଛୁଆ, ବାପା ମା।
କିନ୍ତୁ ମନେ ରଖିବେ, ଯେ ଭକ୍ତ ବନିଗଲା ପରେ ଆପଣ ଭଗବାନ ସୁଦର୍ଶନ ଚକ୍ର ଧରିକି ଆଗରେ ଯିବେ, ଆପଣ ତା ପଛରେ ଯିବେ। ଆଗେ ଭଗବାନଙ୍କ ଉପରେ ମାଡ଼ ବସିବ, ତାପରେ ମାଡ଼ ଯଦି କ୍ରସ୍ କରିବ, ଖସିବ, ତାପରେ ଆପଣ ବସିବ। ମନେ ରଖିବେ, ଏକ୍ଜାମ୍ପଲ ପ୍ରୁଫ ଦିଅନ୍ତୁ, ପ୍ରମାଣ କଣ? ପ୍ରମାଣ, ଯିଏ ଆଗେ ଅର୍ଜୁନକୁ ବାଣ ମାରୁଥିଲା, କୃଷ୍ଣ ଠିଆ ହେଇଥିଲେ। ଆପଣ ଦେଖୁଛନ୍ତି ମହାଭାରତ? ଦେଖିନାହାନ୍ତି? ଦେଖନ୍ତୁ, ବାରମ୍ବାର ମହାଭାରତ ଦେଖନ୍ତୁ। ଅର୍ଜୁନ ହଜାର ଥର ମରିକି ହଜାର ଥର ଜନ୍ମ ନେଇଥିଲେ। କର୍ଣ୍ଣ କେତେ ବାଣ ମାରିଛି, ବୈଷ୍ଣବ ଅସ୍ତ୍ର ମାରିଛି, ନାରାୟଣ ଅସ୍ତ୍ର ମାରିଛି, ବ୍ରହ୍ମାସ୍ତ୍ର ମାରିଛି, ପାଶୁପତି ଅସ୍ତ୍ର ମାରିଛି। ସବୁ ଅସ୍ତ୍ର ଯିବ, କୃଷ୍ଣ ଚାରିପଟେ ବୁଲିବ, ଫୁଲମାଳା କୃଷ୍ଣ ପାଖରେ ଅସ୍ତ୍ର ଫେରିକି ଆସିବ। କଣ ଚାଲିଛି ଯୁଦ୍ଧ କ୍ଷେତ୍ରରେ? ଆଉ କର୍ଣ୍ଣ ବିରକ୍ତ ହେଇକି କହିଲା, ତମ ଦି ଜଣଙ୍କ ଭିତରୁ ଯୁଦ୍ଧ କରିବ କିଏ? କୃଷ୍ଣ ତମେ ଯୁଦ୍ଧ କରିବ ନା ଅର୍ଜୁନ ଯୁଦ୍ଧ କରିବ, କୁହ। ଆପଣ ଏଇଟା ପଲିସି, ଯେ ଭକ୍ତ ବନିବେ ଆପଣଙ୍କ କାମଟା ହରି କରିବେ, ମନେ ରଖିବେ। ଯେ ଭକ୍ତ ନୁହନ୍ତି, ଆପଣଙ୍କ କାମଟା ଆପଣ ନିଜେ କରିବେ। ଆପଣ ବୁଝନ୍ତୁ, ଡିସାଇଡ୍ ହେଇଯିବ ଆପଣଙ୍କ ହାତର କଥା। ଆପଣ ଭକ୍ତ ବନିବେ କି ନ ବନିବେ ଆପଣଙ୍କ ହାତର କଥା। ଆଜି ଅଜାମିଳ ଭକ୍ତ ବନି ପାରିଲେନି, ଯମ ରାତି ଅଧେ ପଳେଇ ଆସିଲେ। ଭକ୍ତ ବନି ସାରିଲା ପରେ ପୁନଃ ବିଷ୍ଣୁ ପହଞ୍ଚିଲେ। ଆପଣ ଯୁଆଡ଼େ ଯାଆନ୍ତୁ, ନାରାୟଣ ଆପଣଙ୍କ ପାଖରେ ଅଛନ୍ତି। ଯଥା ପ୍ରହ୍ଲାଦ, ତାଙ୍କ ବାପା ପାହାଡ଼ ଉପରେ ପକେଇଲେ, ମୃତ୍ୟୁ ହେଇଗଲାଣି, ଖାଇବାରେ ବିଷ ଦେଲେ, କିଛି ଅସୁବିଧା ନାହିଁ। ହାତୀମାନଙ୍କୁ ନେଇକି ଶୁଆ ଉପରେ ଚଢ଼େଇ ଦେଲେ, କିଛି ଅସୁବିଧା ନାହିଁ। ହୋଲିକା ନାମକ ଗୋଟେ ଅସୁର ଥିଲା, ବ୍ରହ୍ମା ତାକୁ ଆଶୀର୍ବାଦ ଦେଇଥିଲେ, ତୁମେ ଯାହାକୁ ସ୍ପର୍ଶ କରିବ ସେ ପୋଡ଼ିକି ପାଉଁଶ ହେଇଯିବ। ହୋଲିକା ପୋଡ଼ିକି ପାଉଁଶ ହେଇଗଲା। ପ୍ରହ୍ଲାଦ କହୁଛି, ଆଜ୍ଞା, ମୋତେ ଶୀତ ଲାଗୁଛି। ଭାବନ୍ତୁ, ମାନେ ଯିଏ ଅଗ୍ନି ପ୍ରକଟ କରୁଛି ସିଏ ପୋଡ଼ିକି ପାଉଁଶ ହେଇଗଲା, କିନ୍ତୁ ପ୍ରହ୍ଲାଦ 5 ବର୍ଷର ବିଷ୍ଣୁଙ୍କର ଭକ୍ତ, ଏখানে ଗୋଟିଏ ମନ୍ତ୍ର ଜପୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ। ଯେ ଭକ୍ତ ବନିବ, ଆସିଲା ପୂର୍ବରୁ ପ୍ରଭୁ କହୁଥିଲେ, ଆମର ପୂଜା ସୁବର୍ଣ୍ଣ ପ୍ରଭୁ କହୁଥିଲେ, ଏତେ ଦୂରରୁ ଆସୁଛନ୍ତି, ଚୁପଚାପ ବସିଥାନ୍ତେ। ଏତେ ଦୂରରୁ ଆସୁଛନ୍ତି, ଏ ଚେୟାର ନେଇକି ଚୁପଚାପ ବସିଥାନ୍ତେ, ସେ ଗଳା ଫଟେଇ କାହିଁ ଆପଣ କହୁଥିଲେ? ତାଙ୍କର କଣ ବେନିଫିଟ ଅଛି କି? ତାଙ୍କର ବହୁତ ବେନିଫିଟ ଅଛି। ସେ ବେନିଫିଟ ଜାଣିଛନ୍ତି ତ? ଆପଣ ଯଦି ଭକ୍ତ ବନିଗଲେ ନା, ଭଗବାନ କୃଷ୍ଣ ତାଙ୍କର ଚାର ଚାର ଲଗେଇଦେବେ। ଏ ହେଉଛି ଆମମାନଙ୍କ ସ୍ୱୀକୃତି। ମନେ ରଖିବେ, ଯଦି ଏଇ ଗାଁ କିଏ ଦି ତିନିଟା ଭକ୍ତ କୃଷ୍ଣ ଭକ୍ତ ହେଇଗଲା ମାନେ ଆପଣ ଯିବା ପୂର୍ବରୁ ଆମେ ଆଗେ ଠାକୁର ପଳେଇବୁ। କାହିଁ ଜାଣିଛନ୍ତି? ଆମର ନିବେଦନ ଭଗବାନ ଗ୍ରହଣ କରିଛନ୍ତି। ସେମିତି ପ୍ରଭୁ ମଝିରେ ଚେୟାର ବସି କହୁଥିଲେ। ଚିନ୍ତା କରନ୍ତୁ, ଇଏ ହେଉଛି ଇସ୍କନର ମୋମେଣ୍ଟ, ଇଏ ହେଉଛି ପ୍ରଚାର ରାସ୍ତା। ଆଜି ଶୁଣିଲୁ କଥା କେତେ ସୁନ୍ଦର, ମଧୁର୍ଯ୍ୟ ମାଣ୍ଡିତ କଥା। ଆଉ କଣ? ଭୀତ, ରାଗ, ଭୟ, କ୍ରୋଧ ଭକ୍ତର ଏସବୁ ରହିବନି। କାହିଁକି? କ୍ରୋଧ କରିବାକୁ ଅଛି, ତାହେଲେ ତମେ କାହା ଉପରେ କ୍ରୋଧ କରିବ ନା, ମାତା ସୀତା ଯେତେବେଳେ ବାନ୍ଧିକି ନେଇଗଲେ ରାବଣକୁ, ଲଙ୍କାରେ ଜଳେଇବାକୁ ଥିଲା, ସେଇ ସମୟରେ କ୍ରୋଧଟା ବାହାର କଲେ। ବୁଝୁଛ ତ? ଅର୍ଜୁନ, ଏ ସଂସାରରେ ତିନି ଜଣ କ୍ରୋଧୀ ଅଟନ୍ତି। ଭଗବାନ ପରଶୁରାମଠୁ କ୍ରୋଧୀ ସଂସାରରେ କେହି ନାହାନ୍ତି। ସେ ଭାଷା ବାହାର ମାନେ 21 ଥର ଏ ପୃଥିବୀକୁ କ୍ଷତ୍ରିୟ ବିହୀନ କରିଦେଲେ। 21 ଥର ସେ କ୍ଷତ୍ରିୟ ବିହୀନ କରିଛନ୍ତି। ଆଉ 9ଟା ନଦୀ ତିଆରି କରିଛନ୍ତି, ରକ୍ତର ନଦୀ, କେବଳ କ୍ଷତ୍ରିୟମାନଙ୍କୁ ମାରିକିନି। କାହିଁକି ଜାଣିଛନ୍ତି ତ? ତାଙ୍କ ବାପାକୁ ଜଣେ କ୍ଷତ୍ରିୟ ମାରିଥିଲେ, ତାଙ୍କର ସହସ୍ର ଅର୍ଜୁନ। ବୁଝିଲ ତ? ସେଇଥିପାଇଁକା ଏସବୁ ନୀତି ନିୟମ ଅଛି। ସେଠି କ୍ରୋଧ କାହାକୁ କରିବେନି ଯେତେବେଳେ ଯୋଉଠି ଦରକାର। କ୍ରୋଧ ଯଦି ଯେତିକି କ୍ରୋଧ ଆମେ କରିବା, ମନେ ରଖିବେ, ତାଙ୍କ ପାଖରେ ଯୋଉ ସଦଗୁଣ ଅଛି, ଆମେ ଯାହା ଉପରେ କ୍ରୋଧ କଲେ ତାଙ୍କର ଖରାପ, ତାଙ୍କର ଯୋଉ କ୍ରୋଧ ଅଛି, ସେ କ୍ରୋଧକୁ ଆମେ ନେଲେ, ଆଉ ଆମର ଯୋଉ ମହତ ଗୁଣ ଅଛି ଟ୍ରାନ୍ସଫର୍ମ ହେଇଗଲା କାହା ପାଖକୁ? ଯାହା ପାଖରେ କ୍ରୋଧ କଲେ। ଶାସ୍ତ୍ର ପ୍ରମାଣ। ଆଉ ଯାହାର ଖରାପ ଗୁଣ ଆମେ ଦେଖୁଛେ, ପ୍ରତ୍ୟେକ ଜୀବନ କିଛି ଭଲ ଗୁଣ ଅଛି ଆଜ୍ଞା, ମନେ ରଖିବେ। ଯଦି ପ୍ରତ୍ୟେକ ଜୀବନ ଭଲ ଗୁଣ ନଥାନ୍ତା, ସେ କେବେ ଭାରତ ବର୍ଷରେ ଜନ୍ମ ନେଇନଥାନ୍ତେ। ବୁଝୁଛ ତ? ଆପଣ ମନୁଷ୍ୟମାନଙ୍କର ବହୁତ ମହତ୍ଵ ଗୁଣ ଅଛି, ସେଇଥିପାଇଁକା ସେ ଏ ପ୍ରକାର ଦିବ୍ୟ ରୂପ ନେଇଛନ୍ତି। କିନ୍ତୁ ଆମେ କଣ କରୁଛେ ନା, ଦୋଷ ଦୃଷ୍ଟିଆ, କେବଳ ଦୋଷ ଦେଖୁଛେ। କିନ୍ତୁ ନାଇଁ ନାଇଁ, ଆପଣ ଯାହାର ଦୋଷ ଦେଖିବେ, ଭାଗବତ ସୁଭଦ୍ରା ଗୋସ୍ୱାମୀ କହୁଛନ୍ତି, ଯାହାର ତୁମେ ଦୋଷ ଦେଖିଲ, ତାପରେ କିଛି ମହତ୍ଵ ଗୁଣ ଅଛି। ସେ ମହତ୍ଵ ଗୁଣଟା କଣ କରିବ ନା, ଆପଣଙ୍କ ପାଖରେ ଯୋଉ ଭଲ ଗୁଣ ଅଛି ସେ ନେଇଯିବ, ଆଉ ତାପରେ ଯୋଉ ଖରାପ ଗୁଣ ଅଛି ଆପଣଙ୍କ ପଳେଇ ଆସିବ। ସେମିତି କେବେ ଅପରାଧ କରିବେନି, କେବେ କାହାର ନିନ୍ଦା ମଧ୍ୟ କରିବେନି। ଯାହାର ନିନ୍ଦା କରିବେ ତାର ଖରାପ ଗୁଣ ଆସିବ ଏବଂ ଆପଣଙ୍କର ଭଲ ଗୁଣ ବିନାଶ ହେଇଯିବ। ଖୁବ ସାବଧାନ। ଏବଂ ଶାସ୍ତ୍ରର ଶେଷ ସିଦ୍ଧାନ୍ତ। ସେ ଆମକୁ ସଚେତନ ରହିକିନି ହରି ଭଜନ କରିବାକୁ ପଡ଼ିବ, ବୁଝୁଛନ୍ତି? ଆଉ ପ୍ରମାଣ କଣ ନା ଚୈତନ୍ୟ ଚରିତାମୃତରେ କହୁଛନ୍ତି କିଏ? କୃଷ୍ଣଦାସ କବିରାଜ ଗୋସ୍ୱାମୀ ମହାରାଜ ନା କଣ କହୁଛନ୍ତି ନା, ଯାଅ ଭାଗବତ ପଢ ବୈଷ୍ଣବେର ସ୍ଥାନେ, ଏକାନ୍ତ ଆଶ୍ରୟ କର ଶ୍ରୀ ଚୈତନ୍ୟ ଚରଣେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଭାଗବତ ସବୁ ଜାଗାରେ ପଢାଯିବନି, ଆଉ ସମସ୍ତେ ବିଷ୍ଣୁଙ୍କର ଗୁଣ କୀର୍ତ୍ତନ ପାରିବେନି। କାହିଁକି ନା ଯାଅ ଭାଗବତ ପଢ ବୈଷ୍ଣବେର ସ୍ଥାନେ, ଯିଏ ବୈଷ୍ଣବ ତାଙ୍କରି ମୁଖରୁ ହରିକଥା ଶୁଣିବା କଥା। ଯଦି ତାଙ୍କ ମୁଖରୁ ଆପଣ ନ ଶୁଣିବେ, କ୍ଷୀର ଭାଣ୍ଡରେ ଆପଣ କ୍ଷୀରକୁ ପିଇବାକୁ ଯିବେ, ସେ ସର୍ପ ମୁହଁ ମାରିଥିବ। ସଂସାରରେ ବହୁତ ବାବାଜୀ ଅଛନ୍ତି, ବହୁତ ପ୍ରବଚନକର୍ତ୍ତା ଅଛନ୍ତି, ବହୁତ ଖୁସିରେ କଥା କହିବେ, ତାଙ୍କ ତାଳି ମାଡ଼ରେ ପୁରା ପ୍ରବଚନ ଉଡ଼ିଯିବ। କିନ୍ତୁ ବାସ୍ତବରେ ସେ ପ୍ରବଚନର ସାର ବସ୍ତୁ ମୂଳଦୁଆ କଣ ଆପଣ ଖୋଜିକି ସେ ଗୀତା ଭାଗବତ ଷ୍ଟାର୍ଟ ହେଇନଥିବେ ଏବଂ ସେ ଶୁଦ୍ଧ ଜୀବାତ୍ମା ହେଇନଥିବେ। ଆଉ ଭକ୍ତ ମୁଖରୁ ହରିକଥା ଶ୍ରବଣ କରିବା ଦରକାର। ତେବେ କଣ ହବ ନା ସୁରତ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। ଭକ୍ତ ମୁଖରୁ ହରିକଥା ଶୁଣିଲେ ଆପଣ ଭକ୍ତି କରିବେ, ଆଉ ଆପଣ ମଧ୍ୟ ଭକ୍ତ ବନିଯିବେ। ଜ୍ଞାନୀ ମୁଖରୁ ହରିକଥା ଶୁଣିଲେ ଆପଣ ଜ୍ଞାନୀ ହେବେ। କର୍ମୀ ମୁଖରୁ ହରିକଥା ଶୁଣିଲେ ଆପଣ କର୍ମୀ ହେବେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯାହାର ଯେଉଁପରି ଭାବରେ ପ୍ରପତ୍ତି ରହିବ, ଭଗବାନ ସେହିପରି ଭାବରେ କୃପା କରିବେ। ସେ ଖୁବ ସାବଧାନ। ଏଗୁଡ଼ା ସବୁ ଭକ୍ତର ଲକ୍ଷଣ। ତାପରେ କଣ କହୁଛନ୍ତି? ନାରଦ ଦେଖିଲେ ଜୀବମାନଙ୍କୁ ଏତେ ହତ୍ୟା କିଏ କରିଛନ୍ତି? ଏତିକି କଥା କହିବେନି, ଦୂରରେ ଦେଖିଲେ। କିଏ ଦେଖିଲେ? ଗୋଟେ ବ୍ୟାଧ, ଗୋଟେ ଶିକାରୀ ଗୋଟେ ପକ୍ଷୀକୁ ଦେଖିଛି ଉପରେ ଏବଂ ତୀର ଭିଡ଼ିଛି, ଧନୁ ଭିଡ଼ିଛି। ଦେଖିକିନି ଇଏ କହିଦେଲେ ନାରାୟଣ ନାରାୟଣ କହିଦେଲେ। ଇଏ ତାପରେ ଶିକାରୀ କହିଲେ, ବାବାଜୀ, ବାବା ତ ମୁଣ୍ଡ ମୁଣ୍ଡ ଖରାପ, ପାଗଳା ହେଇଛ ତମେ, ତମ ରାସ୍ତା ଇଆଡ଼େ ନୁହେଁ, ତମ ରାସ୍ତା ସିଆଡ଼େ, ସିଆଡ଼େ ଯାଅ। କି କହୁଛନ୍ତି ଶିକାରୀ? କଣ କହୁଛି? ହେ ନାରଦ ମୁନି ବାବାଜୀ, ସେ ତ ସେ ନାରଦ ମୁନି କିଏ? ବାବାଜୀ, ଆପଣ କଣ ପାଇଁ ମୋ ଜୀବିକାରେ ବାଧା ଦଉଛନ୍ତି? ଆପଣଙ୍କ ରାସ୍ତା ଏ ବାଟ ନୁହେଁ, ଆପଣଙ୍କ ରାସ୍ତା ସେ ବାଟେ, ଯାଅ ସେ ବାଟେ, କାହିଁକି ଆସୁଛନ୍ତି ମୋ କାମରେ ବାଧା ଦଉଛନ୍ତି? ନାରଦ ମୁନି କହିଲେ, ମୁଁ ଯୋଉ ରାସ୍ତାରେ ଯିବି ସେ ରାସ୍ତାକୁ ରାସ୍ତା ବନେଇକି ଯାଏ, ଏ ହେଉଛି ମୋ କାମ। ଅର୍ଥାତ୍ ଭଗବାନଙ୍କର ଯେମିତି ଗୋଟେ ଦୃଢ଼ ପ୍ରତିଶ୍ରୁତି ଅଛି, ଭକ୍ତ ମଧ୍ୟ ତେଢ଼ା ପୁରା, ତାକୁ ଭକ୍ତ ବନେଇବି ହିଁ ବନେଇବି। ଏ ଭକ୍ତର ସଂକଳ୍ପ। ଆଉ ଭଗବାନଙ୍କ ସଂକଳ୍ପ ତ ଭଗବାନଙ୍କ ସଂକଳ୍ପ ସବୁ ସମୟରେ ଭକ୍ତକୁ ସୁରକ୍ଷା ଦେବି। ମନେ ରଖିବେ, ନାରାୟଣଙ୍କର ଏ ଜଗତରେ କାମ କିଛି ନାହିଁ। ନାରାୟଣଙ୍କର ତିନିଟା କାମ: ପରିତ୍ରାଣ ସାଧୁନାମ, ସାଧୁମାନଙ୍କୁ ସୁରକ୍ଷା ଦେବି, ପରିତ୍ରାଣ ଦେବି। ବିନାଶାୟ ଦୁଷ୍କୃତା, ଦୁଷ୍କୃତି ମାନଙ୍କୁ ବିନାଶ କରିବି। ଧର୍ମ ସଂସ୍ଥାପନାର୍ଥାୟ, ଯୋଉ ଧର୍ମଟା ନଷ୍ଟ ହେଇଯାଇଛି ତାକୁ ମୁଁ ପୁନର୍ବାର ସ୍ଥାପନ କରିବି। ଯୁଗେ ଯୁଗେ ଏଇ କାମ କରିବା ପାଇଁ ବାର ବାର ଅବତାର ନେବି। ଭୟ କରୁଛନ୍ତି ଗୀତାରେ। ଆପଣ ମ୍ୟାଚ୍ କରିପାରନ୍ତି ଆମ କଥା ଗୁଡ଼ିକି। ଠାକୁର କହୁଛନ୍ତି କି ସୁନ୍ଦର କଥା। ନାରଦ କହିଲେ, ନାଇଁ ଆଜ୍ଞା, ଏଇଟା ମୋ ରାସ୍ତା। ବ୍ୟାଧ ବା ଶିକାରୀ କହିଲେ, ନାଇଁ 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 ନାଇଁ, ଏଇଟା ଆପଣଙ୍କ ରାସ୍ତା କେବେ ନୁହେଁ। କାହିଁକି ନା ଯୋଉ ରାସ୍ତାରେ ମୁଁ ଶିକାର କରୁଛି ଏ ରାସ୍ତାରେ କେହି ଆସନ୍ତିନି। ଆଜି ପ୍ରଥମ ବ୍ୟକ୍ତି ଆପଣ ମତେ କହୁଛନ୍ତି ଯେ ମୋର ଶିକାରରେ ଆପଣ ବାଧା ଦଉଛନ୍ତି, ଏଇଟା ଆପଣଙ୍କ ରାସ୍ତା ନୁହେଁ। ଆଜି କଥା ଟିକେ ଟାଣୁଆ ରହିବ, କାହିଁକି ଆଜି ଲାଷ୍ଟ ଦିନ କଥା, ମୁଁ କଥାକୁ ଥ୍ରୋ କରିବି, ମାନେ କଥାକୁ ମୁଁ ବହୁତ ଷ୍ଟ୍ରିକ୍ଟଲି କହିବି, କାରଣ ମାନେ ମୋ ସମୟ ସରି ସରି ଆସୁଛି, ଆଉ କିଛି ସମୟ ବାକି ଅଛି। ଆପଣ ଆଟେଣ୍ଟିଭ ଶ୍ରବଣ କରିବେ ଆଉ ଅଧଘଣ୍ଟେ 35 ମିନିଟ୍। ଏ କହିଲେ ମତେ ଦିଟା ପ୍ରଶ୍ନର ଉତ୍ତର ଦିଅ। ଦିଟା ପ୍ରଶ୍ନର ଉତ୍ତର ଯଦି ଦେଇଦବ ତାହେଲେ ତୁମେ କଣ କରିବ ନା ତୁମେ ସେ ପଶୁମାନଙ୍କୁ ଶିକାର କରିବ, ମୁଁ କିଛି କହିବିନି। ଯଦି ଦିଟା ପ୍ରଶ୍ନର ଉତ୍ତର ଦେଇ ନ ପାରିବ, ଆଜି ତୁମେ ଧନୁକୁ ଭାଙ୍ଗିବ, ତୁମେ ବାବାଜୀ ହବ। ମତେ କୁହ। କିଏ କହିଲେ? କହିଲେ ହଁ, ପ୍ରଶ୍ନ କରନ୍ତୁ ଜଲ୍ଦି।
ନା, ତୁମେ ଯୋଉ ପଶୁମାନଙ୍କୁ ମାରିଛ, ଏ ପାପର ପ୍ରତିକ୍ରିୟାର ଭାଗୀ କିଏ ହବ ମତେ କୁହ। ଇଏ କହିଲେ, ମୁଁ ହେବି, କାହିଁକିନା ମୁଁ ମାରୁଛି, ମୋ ସ୍ତ୍ରୀ ଖାଉଛି, ମୋ ସ୍ତ୍ରୀ ମଧ୍ୟ ହବ, ପିଲା ଛୁଆ ପିଲା ଛୁଆ ହବ, ଘରେ ମୋ ବୁଢା ବାପା ମା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ହେବେ। ଇଏ କହିଲେ, କେହି ହେବେନି, ଯାଅ, ତମେ କେବଳ ହବ। କିଏ କହୁଛି? ନାରଦ ମୁନି। କାହିଁକି ନା ଆପଣ ପାପ କାମ କରୁଛନ୍ତି, ପିତାମାତା ଆପଣଙ୍କୁ କହିନାହାନ୍ତି ଯେ ଆପଣ ପାପ କାମ କରନ୍ତୁ ବୋଲି। କାହିଁକି ଜାଣିଛନ୍ତି ତ? ବାପା ମାଙ୍କର କାମ ସିଏ ଆପଣଙ୍କୁ ପାଠ ପଢି ଭଲ ମଣିଷ କଲେ। ବୋଲେ ଆପଣଙ୍କର କାମ ପିତାମାତା ବୃଦ୍ଧ ହେଇଗଲା ପରେ ସତ୍ ଉପାୟରେ ଟଙ୍କାକୁ ରୋଜଗାର କରି ଆପଣ ସେବା କରିବେ। ସେ କହିନାହାନ୍ତି ଯେ ତୁମେ ପଶୁକୁ ହତ୍ୟା କରି ଆମର ପେଟକୁ ଭରଣ ପୋଷଣ କର। ତାକୁ କହିଛନ୍ତି ତମକୁ? କହିନାହାନ୍ତି। ଏବେ ଆମର ପରିସ୍ଥିତି ସେଇଆ। ଆମେ ଯେତେବେଳେ ପୁତ୍ର କହୁଛେ, ବାପା, ମୁଁ ତ ପାଠ ପଢି ଭଲ ମଣିଷ କଲି, ଏବେ ତୋ ମୋର ଦାୟିତ୍ୱ ହେଲା ତୁମେ ନବ। ଏବେ ଆଜିକାଲି ପିଲାମାନେ ନଉନାହାନ୍ତି। ବାପା, ତମେ ମୋ ପାଇଁ କଣ କରିଥିଲ କି? ଆଉ ସବୁ ବାପା ମା ମାନେ ଯାହା କରନ୍ତି, ତମେ ମତେ ସେୟା କରିଛ, କହୁନାହାନ୍ତି? ଓ ସବୁ ବାପା ମା ଯାହା କରିଥାନ୍ତି, ତମେ ମତେ ସେୟା କରିଛ। ଦିଟା ପାଠ ପଢି ମତେ ଭଲ ମଣିଷ କରିଛ। ଆଉ କଣ କରିଛ ତମେ? ଆଉ କିଛି କରୁନ। ବୁଝୁଛ ତ? ସେ କଥାକୁ ଚିନ୍ତା କରୁଥିବେ ଆପଣ। ବସ ବନ୍ଧୁ, କି ଏଇ ଆଗରେ କେହି ଯିବା କରିବେନି, ଯିଏ ଆସେ ପଛରେ ବସିବେ, ମୋ ଆଗରେ କେହି ଯିବେନି, ସେ କରିବେନି। ଯଦି ପଛରେ ଆସେ ପଛରେ ବସିବେ, ସେଇଠି ଶୁଣିବେ। କାହିଁକି ଆପଣ ଆସିଲେ ନଜରଟା ଆପଣଙ୍କୁ ଯିବ, କଥାରେ ବ୍ୟାଘାତ ହବ। ତାପରେ କଣ କହିଲେ ନା, ଏତିକି କଥା କହିଦେଲେ ଯେ ନାଇଁ ନାଇଁ, ଏଇ ପ୍ରଥମ ପ୍ରଶ୍ନର ଉତ୍ତର କଣ ନା, ଆପଣ ଯୋଉ ପାପ କାମ କରୁଛନ୍ତି, ଭାଗିଦାର କିଏ ହବ? ମନେ ରଖନ୍ତୁ, ଯୋଉ ପାପ କାମ କରୁଛନ୍ତି ସେ ପାପ କାମର ଭାଗିଦାର ପଛରେ କେହି ପଡ଼ିବନି ଆଜ୍ଞା। ମାଡ଼ ବସିବ, ଜବରଦସ୍ତ ମାଡ଼। ଆପଣ ଏବେଠୁ ମନେ ରଖନ୍ତୁ, ଜବରଦସ୍ତ ଯୋଉ ମାଡ଼ ମାରିବେ, ଏଥିରୁ ଆପଣ ଡାକୁଥିବେ, ଇଲୋ ବାପା ଲୋ, ଇଲୋ ମା ଲୋ, ଇଲୋ ସ୍ତ୍ରୀ ଲୋ, ଇଲୋ ପିଲା, ସବୁ କେହି ଆସିବେନି। ଭୋଗ ତାକୁ ଭୋଗିବାକୁ ପଡ଼ିବ ଯାହା ଆମ କର୍ମ। ନା ପ୍ରମାଣ କଣ ନା, କାରଣ ସଙ୍ଗ ଦୋଷ ସୁ ସତ୍ ଅସତ୍ ଯୋନି ଜନ୍ମସୁ। ଆମେ ଯୋଉ କର୍ମ କଲେ ସେ କର୍ମର ଫଳ କେହି ନେବେନି, ଆମକୁ ଭୋଗିବାକୁ ପଡ଼ିବ। ଇଏ ପ୍ରଥମ ପ୍ରଶ୍ନ ଉତ୍ତର ସେ ଦେଇପାରିଲେନି। ଯଦି ଦେଇପାରିଲେନି, ଇତି ମୁଣ୍ଡ ତଳକୁ ହେଇଗଲା କାହାର? ଶିକାରୀର। ଦ୍ୱିତୀୟ ପ୍ରଶ୍ନର ଉତ୍ତର, ତମେ ଯୋଉ ପଶୁମାନଙ୍କୁ ମାରୁଛ, ସମ୍ପୂର୍ଣ୍ଣ ମାରିଦିଅ, ତୁମେ କାହିଁକି ତାକୁ ଅଧା ମରା କରି ମାରୁଛ? ଇଏ କହିଲେ, ମତେ ବହୁତ ଖୁସି ଲାଗୁଛି। ଇଏ କହିଲେ, ଯୋଉ ପଶୁମାନଙ୍କୁ ମୁଁ ଅଧା କଲା ମାରୁଛି, ତା ରକ୍ତ ପଡୁଛି, ଛଟପଟ ଛଟପଟ ହଉଛି, ମତେ ଖୁସି ଲାଗୁଛି। କିଏ କହୁଛନ୍ତି? ଶିକାରୀ। ଶିକାରୀ କହୁଛି, ବ୍ୟାଧ। ଯୋଉ ପଶୁମାନଙ୍କୁ ମାରୁଛି, ସେ ମାରିଲେ ମରିଯିବ, କିନ୍ତୁ ତା ଅଧା ଖଣ୍ଡିଆ କରି ମାରୁଛି ନା କାହିଁକି? ଏ ଛଟପଟ ଛଟପଟ ହବ, ମୁଁ ଦେଖିଲେ ମତେ ଭାରି ଖୁସି ଲାଗୁଛି। ନା, ସାବଧାନ ହେଇଯାଅ, ଯମରାଜ ମାନେ ତମକୁ ସମ୍ପୂର୍ଣ୍ଣ ମାରିବେନି, ତମ କାନ କାଟିଦେବେ, ଆଖି ଫୁଟେଇ ଦେବେ, ହାତ କାଟିଦେବେ। ତମେ ଯୋଉ ଛଟପଟ ଛଟପଟ ହବ, ଯମଦୂତ ଦେଖିଲେ ତାଳି ମାରିବେ ଖାଲି। ଏ ହବ ତମର ଅନିବାର୍ଯ୍ୟ। ଏଇ କଥା ଯୋଉ ଶୁଣିଦେଲେ, ତା ମୁଣ୍ଡ ପୁରା ବୁଲେଇଲା। କାହାର? ଶିକାରୀର। କହିଲେ, ଇଏ ସବୁ କଣ କହୁଛ? ସ୍ୱର୍ଗ ତ ଏଇଠି, ନର୍କ ତ ଏଇଠି, ମୁଁ ତ ଏଇଠି ମାରୁଛି, ମାରିବି, ଖାଇବି, ଗୋଟେ ଅସୁବିଧା କଣ ଅଛି? ଏଇ ନାରଦ ମୁନି କହିଲେ, ବାବା, ଆଜି ପର୍ଯ୍ୟନ୍ତ ତୁମେ କେବଳ ତୁମ ଚକ୍ଷୁରେ ଏଇ ପଶୁମାନଙ୍କୁ ଦେଖିଛ, ଆଜି ଜ୍ଞାନ ଚକ୍ଷୁରେ ପଶୁମାନଙ୍କୁ ଦେଖ। ତୁମେ ଯାହାକୁ ମାରିଛ ସେ କାହାର ପୁଅ, ସେ କାହାର ବାପା, କାହାର ସ୍ତ୍ରୀ, କାହାର ଜେଜେବାପା। ତମର ଯଦି ଛୁଆଟି ଅଛନ୍ତି, ଏ ପଶୁ ପକ୍ଷୀ ମାନଙ୍କର ବି ଛୁଆ ଅଛନ୍ତି। ଘରେ ତାଙ୍କ ଛୁଆ ପେଟରେ ଓଦା କନା ପକେଇ ବସିଛନ୍ତି, ବାପା ଯାଇଛନ୍ତି ଜଙ୍ଗଲରୁ ଆଣିଲେ ଖାଇବାକୁ ଦେଲେ ଆମେ ଖାଇବୁ, ତମେ ତାକୁ ମାରିଦେଲ, ଅର୍ଥାତ୍ ଏ ସମସ୍ତ ଅଭିଶାପ ତମ ଉପରେ ପଡ଼ିଛି। ଏବଂ କଣ କରିବି, ଗତି କଣ ହବ? ତା ମୁଣ୍ଡ ଆଉ କାମ ଦେଲେନି। କହିଲେ, ଗୁରୁଦେବ, ଏବେ ଲାଇନ ସେ ଆସିଲେ, ଗୁରୁଦେବ, ହେ ବାବାଜୀ, ତାହେଲେ ମୁଁ ଯଦି ନ ମାରିବି ମୋ ପରିବାର ଚଳିବ କେମିତି? ନା, ମୁଁ ଗୋଟେ ମନ୍ତ୍ର ଦେବି। କିଏ କହୁଛୁ? ନାରଦ ମୁନି। ମୁଁ ଗୋଟେ ମନ୍ତ୍ର ଦେବି, ସେ ମନ୍ତ୍ର ଆପଣଙ୍କୁ ଖାଦ୍ୟ ଯୋଗେଇବ। ବୁଝୁଛୁ ତ? ଏ ସଂସାରରେ ଯିଏ ଆପଣ କହୁନାହାନ୍ତି ଯେ କୃଷ୍ଣ ନାମ ଯେ କରୁଛି, ଠାକୁରଙ୍କ ଯିଏ ଦିନ ରାତି ସବୁବେଳେ ନାମ ଜପ କରିବ, ଠାକୁରଙ୍କ ଖାଦ୍ୟ ଆଣି ଘରେ ଦେଇଦେବେ ଆଜ୍ଞା, ଘରେ ଦେଇଦେବେ ଆପଣ। ଯିଏ ପ୍ରଭୁଙ୍କର ନାମ ଜପ କରନ୍ତି ନା, ଆପଣ ଦେଖନ୍ତୁ, ସଂସାରରେ ସବୁଠୁ ବଡ଼ ସୁଖୀ ହଉଛି ବାବାଜୀ ସାଧୁ। ତାଙ୍କର ଅଭାବ କିଛି ନଥିବ। ତାଙ୍କର ଅଭାବ ଗୋଟିଏ ଅଭାବ, ସେ କୃଷ୍ଣଙ୍କ ପାଇଁ ପାଗଳ। କିନ୍ତୁ ସଂସାରୀ ଲୋକର ଅଭାବ ବହୁତ।
ମୁଁ ଭକ୍ତକୁ ପଚାରିଲି, ଆମ ଭକ୍ତ ପଚାରିଲି, ଗୃହସ୍ଥ ଭକ୍ତଙ୍କୁ। ସେ କହିଲେ, ପ୍ରଭୁ, ସଂସାରଟା ମୁଁ କଣ କହିବି, ଆପଣ ମତେ ଜ୍ଞାନୀ ପୁରୁଷ, ଖାଲି ଏତିକି ସର୍ଟକଟ କହୁଛି, ଚାଖେଣ୍ଡେ ସିଲେଇ କଲା ବେଳକୁ ହାତେ ଫାଟିଯିବ। ଏଇ ସଂସାର କିଛି ବୁଝିପାରୁଛନ୍ତି ତ? ସଂସାର ହଉଛି ଏଇଆ, ଆପଣ ସ୍ତ୍ରୀକୁ ବୁଝାଉଥିବେ ପିଲା ବାଳୁଙ୍ଗା ହେଇଯିବ, ପୁଅକୁ ବୁଝାଉଥିବେ ଝିଅ ଗୋଟେ କେସ୍ କରିଦବ, ଝିଅକୁ ବୁଝାଉଥିବେ ଶାଶୁ ଗୋଟେ କେସ୍ କରିଦବ, ଶାଶୁକୁ ବୁଝାଉଥିବେ ଶ୍ୱଶୁର ଗୋଟେ କେସ୍ କରିଦବ। ଆପଣ କାହାକୁ ସଜାଇବେ? ତା ଅର୍ଥ ହଉଛି ଚାଖେଣ୍ଡେ ସିଲେଇ କଲା ବେଳକୁ ହାତେ ଫାଟି ଯାଉଥିବ। ତା ଅର୍ଥ ହଉଛି ସେଇଆ। ଏଇଟା ହଉଛି ସଂସାର। ଆପଣ ବୁଝିନି, ସାଧୁଙ୍କର ବାଣୀ, ବୈଷ୍ଣବଙ୍କର ବାଣୀ, ଏ କଥା କେହି ଖଣ୍ଡନ କରିପାରିବେନି। ଆପଣ କାହାକୁ କାହାକୁ ଚେଞ୍ଜ କରିବେ? ପ୍ରତ୍ୟେକ ଲୋକ କହିବେ, ଆପଣ ଯାହା କହିବେ ଟିକେ ଭାଗବତ କଥା ଶୁଣିବେ, ଆସନ୍ତୁ ଇସ୍କନ ମନ୍ଦିର ଆସନ୍ତୁ, ସାଧୁଙ୍କ ସମାଜରେ ବସନ୍ତୁ, ଟିକେ ଜ୍ଞାନବାନ ହେବେ, ପ୍ରଭୁଙ୍କର ନାମ ଜପ କରନ୍ତୁ, କାରଣ କେତେବେଳେ ଜୀବନରେ କଣ ହଉଛି କହିହେବନି। ଏ କହିବେ, ସେ କହିବେ, ଟିକେ ଆଜ୍ଞା ମତେ ସମୟ ଦିଅନ୍ତୁ, ଆର ବର୍ଷ ଖାଲି ମୋ ଝିଅ ବାହାଘର ହେଇଗଲେ ଆଉ ଗୋଟେ ବର୍ଷ ସମୟ ଦିଅନ୍ତୁ, ପୁଅର ଚାକିରି କଲା ପରେ ଘରର ସବୁ ଦାୟିତ୍ୱ ତାକୁ ଦେଇଦେବି, ମୁଁ ପୁରା ଗେରୁଆ ବସ୍ତ୍ର ପିନ୍ଧିକି ଇସ୍କନ ମନ୍ଦିର ପଳେଇ ଆସିବି। ଆପଣ ଯାହା ବି ମୋତେ ସେଇଆ କହିବେ, ଖାଲି ଝିଅ ବାହାଘର ହେଇଯାଉ, ପୁଅ ଟିକେ ବାହା ହେଇଯାଉ, ସବୁ ଦାୟିତ୍ୱ ସେମାନଙ୍କୁ ଦେଇକି ମୋର ପୁଅ ବାବା ହେଇଯିବି। ଆଉ ସେତେବେଳକୁ ଏଇ ଯୋଉ ହାତରେ ଯୋଉ ମହୁ ଥିବ ନା, ଇଏ ବୋହିକି ଏଠି ପଳେଇ ଆସିଥିବ। ତା ଅର୍ଥ ଜାଣିଛନ୍ତି କଣ? ସେତେବେଳକୁ ଆପଣଙ୍କ ମାୟା ଝିଅ ପ୍ରତି ନଥିବ, ପୁଅ ପ୍ରତି ନଥିବ, ନାତି ଏବଂ ନାତୁଣୀ ପ୍ରତି ଥିବ। ଆପଣ ଭାବିକି ଦେଖନ୍ତୁ, ଝିଅ ବାହାଘର କିଏ ଆସିବ? ନାତି ଆସିବନି ଆଜ୍ଞା, ଆସିବ। ତାପରେ ଆପଣ କହିବେ, ଗୁରୁଦେବ ଆପଣ ଟିକେ ସମୟ ଦିଅନ୍ତୁ, ଖାଲି ମୋ ନାତି ମତେ ନାତୁଣୀ ଏଠି ଜେଜେବାପା ଲାଗିବ, ତା କଥା ଯିବ ଶୁଣିକି ପୁରା ବାବା ବାବା ହେଇଯିବି। ନାଇଁ ଆଜ୍ଞା, সময় গেলে হরি ভজন আর তো হবে না, তখন পাঁচে পাঁচে মিশে যাবে, সঙ্গে তো কেউ যাবে না। সময় গেলে হরি ভজন আর তো হবে না। এই সময় শেষ করো না, হরি ভজন আর তো হবে না। যে ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଆପଣ ଜଏଣ୍ଟ ପେନ୍ ହବ, ଜଏଣ୍ଟ ପେନ୍, ଆଣ୍ଠୁ ଗଣ୍ଠି ପେନ୍। ଆପଣ କହିବେ, ମୁଁ ଭାଗବତ କ୍ଲାସରେ ମୋ ଚେକା ମାନେ ବସିପାରିବିନି, ମୋ ପାଇଁ ଚେୟାର ଦରକାର, ଗୋଡ଼ ଲମ୍ବେଇକି ବସିବି। ଦେଖନ୍ତୁ ଆପଣ, ଅବଶ୍ୟମ୍ଭାବୀ ଶୁକଦେବ ଗୋସ୍ୱାମୀ ଯାହା କୁହନ୍ତି ସେଇଆ ହବ। ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣ 2 ଘଣ୍ଟା ବସି କଥା ଶୁଣିପାରିବେନି, ଗୋଟିଏ ଜାଗାରେ ବସି ନାମ ଜପ କରିପାରିବେନି। ଭକ୍ତି ଠାକୁର କହୁଛି, ବାର୍ଦ୍ଧକ୍ୟ ଏଖନ ଭକତି ବିନୋଦ କାନ୍ଦିଆ କାତରେ ଅତି। ବୁଢା ଯେତେବେଳେ ହେଇଯିବେ, ବୟସ୍କ ବ୍ୟକ୍ତି ହେଇଯିବେ, କିଛି ଆଉ ସ୍ମରଣ ଶକ୍ତି ମନେ ପଡ଼ିବନି। କଣ କଲି କଣ କଲି କିଛି ମନେ ପଡ଼ିବନି। ମନ କିନ୍ତୁ ଗୋଟେ ସେ ପଡ଼ିବ, ଜାଣିଛନ୍ତି ତ? ମୁଁ କାହାକୁ ଭଲ ପାଇଥିଲି, କାହା ପାଖରେ ପଇସା ଅଛି, କୋଉଠି ମୋ ଜମିବାଡ଼ି ଅଛି, ମତେ କେହି ପଚାରୁନି, ମୁଁ କଣ କରିବି, ଏଇଗୁଡ଼ା ଖାଲି ମନେ ପଡ଼ିବ। ତା ଅର୍ଥ ଜାଣିଛନ୍ତି ତ? ତା ଅର୍ଥାତ୍ ଜୀବନ ଶେଷ ହେଲା ବେଳକୁ ଯେମିତି ଦୀପ ନିଭିଲା ବେଳକୁ ଜୋର ଜଳେ, କିଛି ବୁଝୁଛନ୍ତି ତ? ଦୀପ ନିଭିଲା ବେଳକୁ ସେ ଜାଣିଛନ୍ତି ତ ଜୋର ଜଳିବ। ତା ଅର୍ଥ ଜାଣିଛନ୍ତି କଣ? ମୁଁ ଯଦି ଜୀବିତ ଯିବି, ଜୋର ଜଳିକି ଯିବି, ଲୋକମାନେ ମନେ ରଖିବେ। ତା ଅର୍ଥ ହଉଛି ଏଇଆ, ଜୀବନର ଶେଷ ମୁହୂର୍ତ୍ତରେ ଆପଣ ଚାହୁଁଥିବେ ଜପ କରିବା ପାଇଁକା, ଆଉ ନାମ ପାଟିରେ ପଶିବେନି। ସେତେବେଳକୁ ଆପଣ ଯାହା କରିଥିବେ ଖାଲି ଫିଡବ୍ୟାକ୍, ଖାଲି ମାନେ ଚିତ୍ରଗୁପ୍ତ ଆପଣ ମନ ପକେଇ ଦଉଥିବ। ଜୀବନ ଶେଷ ମୁହୂର୍ତ୍ତରେ ଚିତ୍ରଗୁପ୍ତ ମନ ପକେଇ ଦଉଥିବ, ତମ ପାପ ଏଇଠି କରିଛ, ଏଇଆ ସେଇଠି କରିଛ, ସେଇଆ। ଆପଣ ଟିକେ ମନଟା ସ୍ଥିର ରହିଲେ ଭଗବାନ ଡାକିବେ। ଆଉ ମନଟା ଆଉ ମୃତ୍ୟୁ ସମୟରେ ମନ ପୁରା ବହୁତ ଅସ୍ଥିର ରହିବ, ବହୁତ ଅସ୍ଥିର। ପାଦଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ 40,000 କଣ୍ଟଳା ଜାଗାରେ ଆପଣ ଛୋଟ ଛୋଟ ମାରୁଥିବେ। ଆପଣ କାହାକୁ ଚିହ୍ନି ପାରିବେନି। ପୁଅ କହୁଥିବେ, ବାପା ମତେ ଚିହ୍ନି ପାରୁଛ? ମୁଁ ଯେ ଆପଣଙ୍କ ପୁଅ। ଆପଣ କାହାକୁ ଚିହ୍ନି ପାରିବେନି। ଏଇଟା ଘଟିବ ନିଶ୍ଚିତ, ଅବଶ୍ୟମ୍ଭାବୀ ହୋଇছে, ହବ। କେହି କାହାକୁ ଚିହ୍ନି ପାରିବେନି। କାହିଁକି? ସ୍ମୃତି ବିସ୍ମୃତମ, ମନ ରଖିବାର ଶକ୍ତି ମାୟାଦେବୀ ନେଇକି ପଳେଇବେ। ବୁଝୁଛ ତ? କଣ୍ଠ ବର୍ଦ୍ଧନମ କଫ ବାତ ପିତ୍ତ, କଫ ବାତ ପିତ୍ତ, ଏ କଣ୍ଠ ରହିକି ଆପଣ କଣ୍ଠକୁ ଗଣ୍ଠି ପକେଇଦେବେ, ପାଟିରୁ କଥା ବାହାରିବନି, ଖାଲି ଗଡ଼ଗଡ଼ ଗଡ଼ଗଡ଼ ହଉଥିବ, ପାଟିରୁ ଖଙ୍କାର ବାହାରୁଥିବ, ନାକରୁ ପାଣି ବହୁଥିବ, ଆଖିରୁ ଲୁହ ବାହାରୁଥିବ। ଏ ଭୟଙ୍କର ସମୟ ଆସି ପହଞ୍ଚିବ।
କିନ୍ତୁ ଚ୍ୟାଲେଞ୍ଜ, ଯଦି ଆପଣ ନାରାୟଣ ସେବା କରିଥିବେ, ଭକ୍ତି କରିଥିବେ, ଆପଣ ମୃତ୍ୟୁ ସମୟରେ ମଧ୍ୟ ଏ ଦଣ୍ଡରୁ ମୁକ୍ତ ହେଇଯିବେ। ଗୋଟେ ଚ୍ୟାଲେଞ୍ଜ ଯେ ପ୍ରଭୁଙ୍କର ନାମ ଜପ କରିଛନ୍ତି, ସେ ତାଙ୍କର ମୃତ୍ୟୁ ହଉଛି ଆନନ୍ଦର ମୃତ୍ୟୁ। ସେ ମରିବେ, ହସି ହସି ମରିବେ। ଫର ଏକ୍ସାମ୍ପଲ, ଗୋଟେ ଏକ୍ସାମ୍ପଲ ଆପଣ କହୁଛି। ମୂଷା, ଗୋଟେ ମୂଷା କୁହନ୍ତୁ ତ, ମୂଷା କୁହନ୍ତୁ ନା, ମୂଷା ବୁଲୁଛି, ବିଲେଇ ତାକୁ ଖାଇବା ଭଲ ପାଏ। ବିଲେଇଟା ସେ ମୂଷାକୁ ଧରୁଛି, କେମିତି ଧରୁଛି? ତା ବେକରୁ ଧରିବ, କାମୁଡ଼ି ପୁରା ଝୁଳିଦବ, ତାକୁ ଛଟପଟ ଛଟପଟ କରି ମାରିସାରିଲା ପରେ ଖାଇବ। କିନ୍ତୁ ସେଇ ବିଲେଇ ତା ଛୁଆକୁ ମଧ୍ୟ ଧରୁଛି, ଧରୁନି? ବିଲେଇ ଛୋଟ ଛୁଆ, ସେ ଶୋଇଥିବ, ସେଇ ବିଲେଇ ତା ଦାନ୍ତରେ ତା ଛୁଆକୁ ଧରୁଛି, ତା ଛୁଆକୁ ତା ଦାନ୍ତରେ ଧରିକି ଅଲଗା ଗୋଟେ ସିକ୍ୟୁର ଜାଗାକୁ ନଉଛି, ଯୋଉ ଜାଗାରେ କେହି ତାକୁ ମାରିପାରିବେ ନାହିଁ। ସେଇ ବିଲେଇ ଯେତେବେଳେ ମୂଷାକୁ ଧରୁଛି, ରକ୍ତାକ୍ତ କରିଦଉଛି। କିଛି ବୁଝନ୍ତୁ ସିକ୍ରେଟ। ତା ଅର୍ଥ ହଉଛି ଏଇଆ, ସେଇ ଭଗବାନ ବିଷ୍ଣୁ ଯେ ଭକ୍ତକୁ ଧରିବେ ତ ଆଳତି କରିବେ, ଶଙ୍ଖ ବଜେଇ ବୈକୁଣ୍ଠକୁ ନେବେ। ସେଇ ଭଗବାନ ବିଷ୍ଣୁ ଯଦି ଭକ୍ତ ନୁହେଁ, ତାକୁ ଯମରାଜ ପାଖକୁ ନେବେ, ଛଟପଟ ଛଟପଟ କରି ମାରିବେ। ଖୁବ ସାବଧାନ। ଚଏସ୍ is your, ଆପଣଙ୍କ ହାତରେ ଚଏସ୍। ଆପଣ ମୂଷା ହେବାକୁ ଚାହିଁବେ ନା ବିଲେଇର ପୁତ୍ର ହେବାକୁ ଚାହିଁବେ, ଅର୍ଥାତ୍ ଭଗବାନଙ୍କର ଭକ୍ତ ହେବାକୁ ଚାହିଁବେ ନା ମାୟାର ସଙ୍ଗ କରିବେ? ଚଏସ୍ is your. ଦେବ ଦୁର୍ଲଭ କଥା କହୁଛନ୍ତି। ତାପରେ କହୁଛନ୍ତି, କଣ କହୁଛନ୍ତି? ନାରଦ କହିଲେ, କଣ କହିଲେ ନା, ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ ଦେବି, ସେ ମନ୍ତ୍ର ଆପଣ ଜପ କରିବେ, ସେ ମନ୍ତ୍ର ଆପଣଙ୍କୁ ଖାଦ୍ୟ ଯୋଗେଇବ। ତାପରେ ଏଇ ଶିକାରୀ କହିଲେ, ଯଦି ଗୁରୁଦେବ ଆପଣଙ୍କ କଥା ସତ, ତାହେଲେ ମୁଁ କଣ କରିବି ନା ଆଜିଠାରୁ ପଶୁ ହତ୍ୟା ଛାଡ଼ିଦେବି। ନା ଆଜ୍ଞା, ମୋ କଥା ହବ ଆଜ୍ଞା। ନା ଠିକ ଅଛି, ତେବେ ମୁଁ କଣ କରିବି? ନା ଗୋଟେ ମନ୍ତ୍ର ମୁଁ ଦଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ରକୁ ଦେଲେ, ଏଇ ହରେକୃଷ୍ଣ ମହାମନ୍ତ୍ରକୁ ଦେଲେ। କହିଲେ, ବାପା, ହେ ଶିଷ୍ୟ, ଆଜି ତୁମ ଶିଷ୍ୟ ହେଲ, ଆଉ ତୁମେ ଯୋଉ ଧନୁ ଧରିଛ, ଧନୁ ଭାଙ୍ଗି ଦିଅ। କହିଲେ, ଗୁରୁଦେବ, ସତରେ କଣ ଏଇ ନାମ କଲେ ମତେ ଖାଦ୍ୟ ଯୋଗାଇବ? ଇଏ ନାରଦ କହିଲେ, ହାତୀ, ଆପଣ ଶୁଣିଲେ ଆଜିର କଥା ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ। ଆଜିର କଥା ଆପଣ ବିଶ୍ୱାସ କରିପାରିବେନି, ଏ ସାଂଘାତିକ କଥା। ଆମେ ଯୋଉ ଏତେ ପରିଶ୍ରମ କରୁଛୁ କଣ ପାଇଁ? ପ୍ରଭୁ, 200 ଗ୍ରାମ ଚାଉଳ ଖାଇବା, ଦିନକୁ 2 ଟାଇମ ଅନ୍ନ ଖାଇବା, ରାତିକି 4 ପଟ ବା 5 ପଟ ରୁଟି ଖାଇବା। ହଁ କି ପ୍ରଭୁ? ଡାଲି, ଅନ୍ନ, ସବଜି, ଖଟା ପାସି ଖାଇବା। ଅର୍ଥାତ୍ ଆମ ଯୋଉ ପେଟ ଅଛି, ଆପଣ ଦେଖିବେ, ଆପଣଙ୍କ ହାତରେ ଚାଖେଣ୍ଡେ ମାପିବେ ଯେ ଯେତେ ଡେଙ୍ଗା ଲୋକ ହେଇଥାଉ, ତା ହାତରେ ପେଟଟା ହଉଛି ଚାଖେଣ୍ଡେ। ଆପଣ ମାପିକି ଦେଖନ୍ତୁ, ଯାହାର ଯେତେ ବଡ଼ ଡେଙ୍ଗା ଲୋକ, ତା ହାତରେ, ଆପଣଙ୍କ ହାତରେ ଚାଖେଣ୍ଡେ, ଆପଣଙ୍କ ପେଟ ମଧ୍ୟ ଚାଖେଣ୍ଡେ। ଆପଣଙ୍କର ମାପନ୍ତୁ, ଅଜଗର ମାପନ୍ତୁ, ଅଜଗର ଆଉ ହାତୀର ହାତୀରେ ମାପିବେ। ଆପଣ ଖାଇବେ 200 ଗ୍ରାମ ଚାଉଳ, ଯଦି 200 ଗ୍ରାମ 300 ଗ୍ରାମ ଖାଇବେ, ଆପଣ ଡାଇଜେଷ୍ଟ ହବନି। କିନ୍ତୁ ହାତୀ ଖାଇବ କେତେ? 1.5 କୁଇଣ୍ଟାଲ। ତାକୁ ଯୋଗାଉଛି କିଏ କୁହ? ତାକୁ ଯୋଗାଉଛି କିଏ? ହାତୀର ହାତ ନାହିଁ। ସେ ହାତୀ ଗଭର୍ଣ୍ଣମେଣ୍ଟ ଚାକିରି କରୁନି। ପ୍ରଭୁ, ହାତୀ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି? ହାତୀ କମ୍ପାନୀ ଚାକିରି କରୁଛି? ହାତୀ କୋଉଠି ଯାଇ ଦାଦନ ଖଟୁଛି? ସେ 1.5 କୁଇଣ୍ଟାଲ ଖାଉଛି, ତାକୁ ଯୋଗାଉଛି କିଏ? କିଛି ଆଇଡିଆ ଲଗାନ୍ତୁ। ଯିଏ କହୁଛନ୍ତି ପ୍ରଭୁଙ୍କ ନାମ ଜପ କଲେ ଖାଦ୍ୟ ଭଗବାନ ଦେବେନି, ହାତୀ ଭଗବାନଙ୍କ ନାମ କରୁନି। ଯିଏ ପେଟ ଦେଇଛି ତା ପାଇଁ ଖାଦ୍ୟ ମଧ୍ୟ ରଖିଛି। ଇ ସିକ୍ରେଟ ଅଫ ସକ୍ସେସ, ଏଇଟା ମନେ ରଖନ୍ତୁ। ଯିଏ ମୁଣ୍ଡ ଦେଇଛି ସେ ବୁଦ୍ଧି ମଧ୍ୟ ଦେଇଛି, ଯିଏ ପୁତ୍ର ଦେଇଛି ତା ପାଇଁ କନ୍ୟା ମଧ୍ୟ ଦେଇଛି। ଆମେ ଖାଲି ମଧ୍ୟ ବାଧ୍ୟ ଛାଟି ହଉଛେ, ମୋ ଝିଅ ବାହାଘର କୋଉଠି ହବ, ପୁଅ ବାହାଘର କୋଉଠି ହବ। ଏ ହସ ଲାଗିବ କଥା ଗୁଡ଼ା। ସରେଣ୍ଡର ହେଇଯିବା ଦରକାର ଭଗବାନ ପ୍ରତି। ହାତୀ ଦିନକୁ 1.5 କୁଇଣ୍ଟାଲ ଖାଏ, ତାକୁ ମଧ୍ୟ ଭଗବାନ ଯୋଗାନ୍ତି। ଆମର ବି ଆଉ ଗୋଟେ ସାପ କି ଅଜଗର ସାପ, ଅଜଗର ସାପ ଦିନକୁ ଆପଣ ଜାଣିଛନ୍ତି, ଅଜଗର ସାପ ସେ ଚାଲିପାରିବନି। ଅଜଗର ସାପ କୋଉଠି ଜାଣିଛନ୍ତି ତ? ଅଜଗର ସାପ କଣ ହେଇଛି? ସମସ୍ତେ ସାଡ଼େ ଲକ୍ଷ୍ୟ ଦଉଛନ୍ତି, ବସୁ ସମସ୍ତେ ଇଆଡ଼େ ଲକ୍ଷ୍ୟ ଦଉଛନ୍ତି, କଣ ହେଇଛି? ସମସ୍ତେ ସାଡ଼େ ଯାଉଛନ୍ତି, କଣ ଅସୁବିଧା କଣ ହେଇଛି? ଇଆଡ଼େ ଯାଆନ୍ତୁ ସମସ୍ତେ, ବସି ପଡ଼ନ୍ତୁ।
ଅଜଗର ସାପ ସେ ମାନେ ବହୁତ ପ୍ଲାନ୍ କରିକି ଝରଣା କୂଳ ପାଖରେ ଥିବ। କୋଉଠି ଥିବ? କୋଉଠି ଥିବ? ଶୁଣୁପାରୁନାହାନ୍ତି ମୋ କଥା, ଉତ୍ତର ଦେଇ ଦଉନାହାନ୍ତି। ଝରଣା କୂଳ ପାଖରେ ଥିବ, ସେ ଲକ୍ଷ୍ୟ କରିଥିବ, ସେ ଜାଣିଛି ମୁଁ ଚାଲି ବୁଲି ପାରିବିନି। ସେ କଣ କରିବ ନା, ଝରଣା କୂଳରେ ଥିବ ଆଉ ଚୁପଚାପ ଶୋଇଥିବ, ଘାସ ସହିତ ମିଶି ଯାଇଥିବ। କିଏ? ଅଜଗର ସାପ। ହରିଣ ଆସିବ, ଧପକି ଧରିବ। ଆଉ ଅଜଗର ସାପ ଚୋବେଇକି ଖାଏ ନା, ଯଦି ଚୋବେଇକି ସେ ଖାଏ ନା। ସେ କଣ କରେ? ଗୋଟେ ଖିଆ ଗିଳିଦେବ, ତାପରେ ମୋଡ଼ି ମୋଡ଼ି ହବ, ତାପରେ ଆସ୍ତେ ଆସ୍ତେ ପାକୁଳି କରି ଖାଇବ। ବୁଝୁଛ ତ? ଯିଏ ସଂସାର ଚାଲି ଶିଖେନି, ଖାଲି ଶୋଇକି ରହିବ, ଠାକୁର ତାର ଖାଦ୍ୟ ବ୍ୟବସ୍ଥା କରୁଛନ୍ତି କଣ? ଆଉ ଆମେ ଏତେ ପରିଶ୍ରମ କରୁଛେ, ଆମେ ମୋ ଚିନ୍ତାରେ ଅଛି, ମୋ ଝିଅ ବାହାଘର କେମିତି ହବ ରେ, ମୋ ପୁଅ ବାହାଘର କେମିତି ହବ, ତାପରେ ବର କୋଉଠି ଠିକ କରାହବ, ପଇସା କୋଉଠୁ ଆସିବ, କେତେ ଚିନ୍ତା। ସବୁ ଚିନ୍ତା ଛାଡ଼ି ଦିଅନ୍ତୁ। ଭକ୍ତ ଯିଏ ହବ, ଯିଏ ଭଗବାନ ବିଷ୍ଣୁଙ୍କର ଭକ୍ତ, ସେ କେବେ ଚିନ୍ତା କରିବନି ମୋର କଣ ହବ। ଆପଣଙ୍କର ଦାୟିତ୍ୱ ଭାର, ଆପଣ ପରିବାର ଦାୟିତ୍ୱ ଭାର ବିଷ୍ଣୁ ନେଇଛନ୍ତି। ସେଇଥିପାଇଁ ତାଙ୍କ ନାମ ଚିନ୍ତାମଣି। ଏ ଜଗତର ଚିନ୍ତା କରିବା ସେଇ। ଆମେ କଣ କରିବା ଯେ ଆମେ ଚିନ୍ତା କରିବା କଣ ନା, ଆମେ କେବଳ ସରେଣ୍ଡର ରହିବା, ତାଙ୍କ ନାମ କରିବା। ଗୋଟେ ସିକ୍ରେଟ ମନେ ରଖିବେ। ଆମେ ଚିନ୍ତା କରିବା ପ୍ରଭୁଙ୍କ ସେବାଟା କେମିତି ଭଲରେ ହବ, ନାମ ଜପଟା କେମିତି ଭଲରେ ହବ, ଭାଗବତ ପାଠ କେମିତି ଭଲରେ ହବ। ସିଏ କଣ ଚିନ୍ତା କରିବେ ନା, ଭକ୍ତ ମୋର ଏତେ ମୋ ପାଇଁ ଚିନ୍ତା କରୁଛୁ ମାନେ। ଓ ଦେଖନ୍ତୁ, ଗୋଟେ ସିମ୍ପଲ କଥା, ଗୋଟେ ପୁଅଟେ ଗୋଟେ ଝିଅକୁ ଭଲ ପାଉଛି, ବାରମ୍ବାର ବାରମ୍ବାର I love you, I love you, I love you କହୁଛି, କହୁଛି ନା କହୁଛି? ତାପରେ ଇଏ କହୁଛି, ବିଭିନ୍ନ ପ୍ରକାର ଗାଳି ଦଉଛି। କିନ୍ତୁ ମନେ ରଖିବେ, ଏମିତି ଦିନେ ଦିନେ ସମୟ ହବ, ଯିଏ ତାକୁ ବାରମ୍ବାର ବାରମ୍ବାର ସାହାଯ୍ୟ କରୁଛି କରୁଛି କରୁଛି, ଦିନେ ତ ଦିନେ ସମୟ ଆସିବ ତା ମନ ପରିବର୍ତ୍ତନ ହବ କି ନାହିଁ? ଦିନେ କେବେ ସମୟ ଆସିବ ତା ମନ ପରିବର୍ତ୍ତନ ହବ କି ନାହିଁ? ଏଇ ପୁଅ ଝିଅର ମ୍ୟାଟର କଥା। ଆଉ ଭଗବାନ ସେ ପରମାତ୍ମା ନା। ଆପଣ ଡେଲି ତାଙ୍କ ନାମ ଜପିବେ, କଣ ସେ କାନରେ ଶୁଣିବେନି? ମତେ କୁହନ୍ତୁ, ଯଦି ସେ ତାଙ୍କ ପାଖରେ ନିଜର କରିକି ନ ରଖିବେ, ଆଟଲିଷ୍ଟ ଆମକୁ ଚାକର କରି ତ ରଖିବେ କି ନାହିଁ? ବୁଝୁଛନ୍ତି ତ? ଏ ହଉଛି ଭକ୍ତିର ମହିମା, ବୁଝୁଛ ତ? ଆଉ ମନେ ରଖିବେ, ଯିଏ ଠାକୁରଙ୍କ ଉଦ୍ଦେଶ୍ୟରେ 10 ଟଙ୍କା ଖର୍ଚ୍ଚ କରିବ, ଆପଣ ରେଡି ହେଇକି ରୁହନ୍ତୁ, ଆପଣ 20 ଟଙ୍କା ପାଇବେ। ଭଗବାନ ବିଷ୍ଣୁଙ୍କ ସେବାରେ ଯିଏ 10 ଟଙ୍କା ଯିଏ ଖର୍ଚ୍ଚ କରିବ, ରେଡି ହେଇକି ରୁହନ୍ତୁ, ଆପଣ 20 ଟଙ୍କା ପାଇବେ। ଆସନ୍ତାକାଲି ଆପଣ 20 ଟଙ୍କା ପାଇବେ। କାହିଁକି ଜାଣିଛନ୍ତି? ଭଗବାନ କାହା ଋଣ ରଖନ୍ତି ନାହିଁ। ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯିଏ ମତେ ଯେମିତି ଭଲ ପାଏ, ମୁଁ ତା ଭଲ ପାଇବାକୁ ଫେରେଇବି। ଯଥା ସମୁଦ୍ର, ସମୁଦ୍ର ଆପଣ ଯାହା ବି ନେବେ, ସମୁଦ୍ର ସିଧା ନବ, ଆପଣଙ୍କୁ ଦେଇ ଦେଇ ପଳେଇ ଆସିବ। ବୁଝିଲେ ତ? କେବଳ ଭଗବାନ କ୍ଷେତ୍ରରେ ଏଇଟା ହବ। ଜ୍ଞାନୀ, କର୍ମୀ, ଯୋଗୀ ଆପଣ ଯାହା ଦେବେ, ସେ ଆହୁରି ମାଗିବ, ଆଉ ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ। ସେ କିଏ? ସେ ସଂସାର। ସଂସାରରେ ଆପଣ ପିଲା ପାଇଁ ବହୁତ କାମ କରିଥିବେ, ସ୍ତ୍ରୀ ପାଇଁ ବହୁତ କାମ କରିଥିବେ। ଆପଣ ଯେତେ କରିବେ, ସେ ଲାଷ୍ଟ କହିବେ, ତମେ ଆହୁରି କଣ କରୁଛ କି? ତମେ କିଛି କରିନ, ସମସ୍ତେ ଯାହା କହୁଛନ୍ତି ତମେ ସେଇଆ କରୁଛ, ତମେ ଏକ୍ସଟ୍ରା କିଛି କରିନ। ବୁଝୁଛ ତ? ଏଇ ପ୍ରାକ୍ଟିକାଲ ଜିନିଷ ଆପଣ ଭୋଗିବେ। ଆଉ ତାପରେ ଠାକୁର ପାଇଁ କିଛି କରିଥିବ ନା, ଠାକୁର କହିବେ, ମୋ ଭକ୍ତ ମୋ ପାଇଁ କିଛି କରିଥିଲା, ଏବେ ସମୟ ଆସିଛି ତାର ମୃତ୍ୟୁ ସମୟ, ତା ପାଇଁ ମୁଁ ଆଜି କିଛି କରିବି। ପ୍ରମାଣ ଅର୍ଜୁନ, ପ୍ରାକ୍ଟିକାଲ ପ୍ରମାଣ। ଭଗବାନ କହିଥିଲେ, ଅର୍ଜୁନ, ମୋ ବଡ଼ ଭାଇ ବଳରାମକୁ ମୁଁ କହିଛି ଯେ ମୁଁ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧରିବିନି, କିନ୍ତୁ ତମେ ଚିନ୍ତା କରନି, ମୁଁ ଅସ୍ତ୍ର ଧରିବିନି, କିନ୍ତୁ ମୁଁ ତୁମ ବୁଦ୍ଧିରେ ବିଜୟ ଦେବି। ମୋ କଥା ମାନିକି ତମେ ଯୁଦ୍ଧ କରିବ। ବୁଝୁଛ ତ? ଯିଏ ଭଗବାନ ସେ ଅସ୍ତ୍ର ଧରିବେନି, କିନ୍ତୁ ବୁଦ୍ଧିରେ ବିଜୟ ଦେବେ। କାହିଁକି ଜାଣିଛନ୍ତି ତ? ବୁଦ୍ଧି ବୁଦ୍ଧି ମତା ଅୟମ। ମୁଁ ପ୍ରବଚନ ଦଉଛି, ମୋ ମୁଣ୍ଡରେ ବୁଦ୍ଧି କିଏ ଦଉଛି? ସେ ଠାକୁର। ଯେ କୀର୍ତ୍ତନ କରୁଛନ୍ତି, ସତ୍ୟ କିଏ ଦଉଛି? ଠାକୁର। ଯିଏ ଭଲ ପାଠ ପଢୁଛନ୍ତି, ଏଇ ଯୋଉ ପାଠ ଯୋଉ ପଢୁଛନ୍ତି, ମେମୋରି ପାୱାର, ସେ ବୁଦ୍ଧି କିଏ ଦଉଛି? ଠାକୁର। ବୁଝୁଛ ତ? ସବୁ କିଛିର ଆରମ୍ଭ ହଉଛି ଭଗବାନ ନାରାୟଣ, ଆଉ ସବୁ କିଛିର ଶେଷ ମଧ୍ୟ ନାରାୟଣ। ମନେ ରଖିବେ, ତବ ଇଚ୍ଛା ମତେ ବ୍ରହ୍ମା କରେନ ସୃଜନ, ବିଷ୍ଣୁ କରେନ ପାଳନ, ଶିବ କରେନ ସଂହାର, ତବ ଇଚ୍ଛା ମତେ ମାୟା ଛୁଟେ କାରାଗାର। ମାୟା ଯଦି ଛାଡ଼ିବେନି ଆପଣଙ୍କୁ, ବିଷ୍ଣୁ ଭଜନ କଲେ ମାୟା ଛାଡ଼ିବ। ମନେ ରଖିବେ। ବୁଝୁଛ ତ? ଗୋଡ଼ରେ କାଦୁଅ ଲାଗିଛି, କାଦୁଅ ଯାଇକି ଆପଣ କାଦୁଅ ଘଷିବେ, କାଦୁଅ ଛାଡ଼ିବନି, ଭଲ ପାଣିରେ ଗୋଡ଼ ଧୋଇବା ପାଇଁ ପଡ଼ିବ। ବୁଝୁଛନ୍ତି ତ? ସେ ଭଲ ପାଣି କେଛନ୍ତି ତ? ଭଗବାନଙ୍କର ପବିତ୍ର ନାମ ଏ ସବୁ ଧୌତ କରିଦବ। ଯେମିତି ଅଜାମିଳ କୋଟି କୋଟି ଜୀବନର ପାପକୁ ପୋଡ଼ିକି ପାଉଁଶ କରିଦେଲେ, ଆଜି ଚିନ୍ମୟ ଜଗତକୁ କାଲି ଉଜାଗର କଲେ। ଏ କଥା ବୁଝୁଛୁ, କିଏ ବୁଝୁଛନ୍ତି? ଯମରାଜ ତା ଦୂତମାନେ ବୁଝୁଛନ୍ତି। ଯମଦୂତ, ତମେ ମହାଭାଗ୍ୟବାନ, ସମସ୍ତ ଭାଗ୍ୟରେ ନଥାଏ ବିଷ୍ଣୁ ଦୂତମାନଙ୍କୁ ଦର୍ଶନ କରିବା। ଆଉ ତମେ ଯାହାକୁ ଦର୍ଶନ କରି ଆଇଛ ବାବା, ମତେ ଟିକେ କୃପା କର। କାହିଁକି ମୁଁ ତାଙ୍କ ଦର୍ଶନ ପାଇନି। ତମେ ମହାଭାଗ୍ୟବାନ, ତମେ ଦର୍ଶନ କରୁଛ। ଆଉ ସମସ୍ତେ ଧର୍ମକୁ ଜାଣନ୍ତି। ତାପରେ କହୁଛନ୍ତି, କଣ କହୁଛନ୍ତି ନା, ଧର୍ମକୁ କିଏ କିଏ ଜାଣନ୍ତି? କିଏ ଜାଣନ୍ତି ନା ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟା ସଖୀ ଅୟମ। ସ୍ୱୟମ୍ଭୁ ଧର୍ମକୁ ସମସ୍ତେ ଜାଣନ୍ତି। ଧର୍ମକୁ 12 ଜଣ ବ୍ୟକ୍ତି ଧର୍ମକୁ ଜାଣନ୍ତି। କିଏ ଜାଣନ୍ତି? 12 ଜଣ। କିଏ କିଏ? ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ ଭଗବାନଙ୍କ ନାଭିରୁ ସେ ଜନ୍ମ ନେଇଛନ୍ତି। କିଏ କି? ବ୍ରହ୍ମା। ସ୍ୱୟମ୍ଭୁ ଭଗବାନଙ୍କ ନାଇଁ ଜନ୍ମ ନେଇଛନ୍ତି। ନାରଦ, ନାରଦ ମୁନି, ଶମ୍ଭୁ ଶିବଜୀ, ଏମାନେ ସବୁ ଧର୍ମ ଜାଣନ୍ତି। ଶମ୍ଭୁ, ନାରଦ, ଶମ୍ଭୁ, କୁମାର, ଏ ଚତୁଷ୍କୁମାର, ସନକ, ସନନ୍ଦନ, ସନତ କୁମାର ଏବଂ ସନାତନ, ଏ ଚାରି କୁମାର। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, କପିଳ ଦେବ ଭଗବାନ, ଦେବହୂତି ନନ୍ଦନ କପିଳ ଦେବ, କପିଳ ମନୁ, ମନୁ ମାନେ ମନୁ ମହାରାଜ, ଏ ମାନବ ସମାଜର ପିତା, ବ୍ରହ୍ମାଙ୍କର ପୁତ୍ର, ବୁଝିଲେ? କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ, ପ୍ରହ୍ଲାଦ ମହାରାଜ, ଜନକ ମହାରାଜ, ଭୀଷ୍ମଦେବ, ଯମରାଜ, ଶୁକଦେବ ଗୋସ୍ୱାମୀ, ଏଇମାନେ ସବୁ ଧର୍ମକୁ ଜାଣନ୍ତି, କେବଳ ଧର୍ମକୁ ଶୁଣିଛନ୍ତି, ଆମ ବ୍ୟତୀତ ଧର୍ମକୁ କେହି ଜାଣନ୍ତି। କି ସୁନ୍ଦର କଥା କହୁଛନ୍ତି ଭଗବାନ। ଦ୍ୱାଦଶୀ ମେ ବିଜାନିତେ ଧର୍ମ ଭାଗବତ ଭତା। ଏଇ 12 ଜଣଙ୍କୁ ଛାଡ଼ିଦେଲେ ଏଇ ଜଗତରେ ଧର୍ମକୁ କେହି ଜାଣନ୍ତିନି। ଆଉ ଆପଣଙ୍କ କଥା ମୋ କଥା କଣ କହିବି? କିଏ କହୁଛନ୍ତି? ଯମରାଜ। କି ସୁନ୍ଦର କଥା। ତାପରେ ନାରଦ କହିଲେ, କଣ କହୁଛନ୍ତି? ଏଇ କଥା କହିକିନି ନାରଦ କଣ କଲେ ନା, ବତ୍ସ, ତୁମେ ନାମ ଜପ କର। ଇଏ କଣ କଲେ ନା ନାମ ଜପ କଲେ। ଯେମିତି ନାମ ଜପ କଲେ, ଧନୁ ଭାଙ୍ଗିଦେଲେ। ଇ ଗାଁର ଶେଷ ମୁଣ୍ଡରେ କଣ କଲେ ନା ଗୋଟେ କୁଟୀର ନିର୍ମାଣ କଲେ। କିଏ? ସେ ଶିକାରୀ। କିନ୍ତୁ କୁଟୀର ନିର୍ମାଣ କରିଛନ୍ତି, ସେ ସମୟ କଣ କରୁଛନ୍ତି ନା କୁଟୀର ନିର୍ମାଣ କରିଛନ୍ତି ଆଶ୍ରମ। ଆଶ୍ରମର ପୂର୍ବ ଭାଗରେ ଗୋଟେ ତୁଳସୀ ଚଉରା ନିର୍ମାଣ କଲେ। କିଏ? ସେ ଶିକାରୀ ନିର୍ମାଣ କଲେ। ନିର୍ମାଣ କରି ପ୍ରତ୍ୟେକ ଦିନ ଜପ କରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଡେଲି ଜପ କଲେ। କିଏ ଜପ କଲେ? ଶିକାରୀ। ଯେମିତି ଜପ କଲେ, ଗାଁର ଲୋକମାନେ କଥା ହେଲେ, କହିଲେ ଆରେ ଯୋଉ ଶିକାରୀଟା ଏତେ ପଶୁମାନଙ୍କୁ ମାରୁଥିଲା, ଏତେ ହତ୍ୟା କରୁଥିଲା, ଆଜି ସେ କଣ କରୁଛନ୍ତି? ସେ ପ୍ରଭୁଙ୍କର ନାମ ନଉଛନ୍ତି, ସେ କିଛି କାମ କରୁନି, ଖାଲି ନାମ ନଉଛି, ତ ଖାଇବାକୁ କିଏ ଦବ? ଗୋଟେ କାମ କରିବା, ଚାଲ ଆମେ ତାକୁ ଦେଖିବାକୁ ଯିବା। କଣ କରିବା? ଆମେ ତାକୁ ଦେଖିବାକୁ ଯିବା। ସେମାନେ କି କଥା ହଉଛନ୍ତି? କି ରାସ୍ତାରେ କି କଥା ହଉଛନ୍ତି? କଣ ପାଇଁ କଥା ହଉଛନ୍ତି? ତ ତାପରେ ଚାଲ ଆମେ ଦେଖିବାକୁ ଯିବା। ଏ ଗଲେ, କିଏ ଗଲେ? ଗାଁ ଲୋକ ସବୁ ଗଲେ। କାହାକୁ? ଶିକାରୀ ନାମ ଜପ କରୁଛି ନା, ସେ ଯୋଉ ଧନୁ ଥିଲା ଧନୁ ଭାଙ୍ଗି ଦେଇଛି, ଏବେ ଖାଲି ପ୍ରଭୁଙ୍କ ନାମ ଜପ କରୁଛି। ଏତିକି କରତେ କରତେ କଣ କରୁଛି ନା ତୁଳସୀ ଚଉରା କଣ ଖାଲି ବୁଲୁଛି, ଖାଲି ହରେ କୃଷ୍ଣ ମନ୍ତ୍ର ଜପ କରୁଛି। ଆକୁ ଦେଖିକରି ଗାଁ ଲୋକମାନେ କହିଲେ କଣ ବୁଝୁଛନ୍ତି? କିଛି କିଛି ଜାଗାକୁ ଯିବା ଦରକାର, ଖାଲି ହାତରେ ଯିବେନି, ମନେ ରଖିବାକୁ ପଡ଼ିବ। ଯେତେବେଳେ ସାଧୁଙ୍କ ପାଖକୁ ଯିବେ ଖାଲି ହାତରେ ଯିବେନି, ମୁଠେ ଚାଉଳ ନେଇକି ଯିବେ ବା କିଛି ଦକ୍ଷିଣା ନେଇକି ଯିବେ। ସାଧୁସୁ, ସାଧୁ ପାଖକୁ ଗଲେ ଖାଲି ହାତରେ ଯିବେନି। ବିବାହ ବ୍ରତେସୁ, ବିବାହ ବ୍ରତରେ ଯିବେ, ଖାଲି ହାତରେ ଯିବେନି। ଦେବା, ଦେବତାଙ୍କ ଦର୍ଶନ କରିବାକୁ ଯିବେ, ଖାଲି ହାତରେ ଯିବେନି। ଗୁରୁ, ଗୁରୁଙ୍କ ପାଖକୁ ଗଲେ ଖାଲି ହାତରେ ଯିବେନି। ରାଜା, ରାଜା ପାଖକୁ ଗଲେ ଖାଲି ହାତରେ ଯିବେନି। ଏଟା ମନେ ରଖିବାକୁ ପଡ଼ିବ, ମନେ ରଖିବେ ସବୁ। ଏଇ ଲୋକ ଗଲେ ଖାଲି ହାତରେ ଯିବେନି, କିଛି ନେଇକି ଯିବେ ନା, କାହିଁକି ଏଟା ଧର୍ମ। ରାଜା ପାଖକୁ ନେଇଗଲେ ରାଜା ଖୁସି ହବ, ଦାନ ବହୁତ ହବ। ଗୁରୁ ପାଖକୁ ନେଇଗଲେ କଣ ହବ? ସେ କୃପା କରିବେ, ଭଗବତ କୃଷ୍ଣ ସ୍ମୃତି ହବ। ସାଧୁ ପାଖକୁ ନେଇଗଲେ କଣ ହବ? ସାଧୁ କୃପା ମିଳିବ। ଆଉ ବାହାଘରକୁ ନେଇଗଲେ କଣ ହବ ନା ତମ ଝିଅ ମଧ୍ୟ ବାହାଘର ହବ, ସିଏ ମଧ୍ୟ ନେଇକି ଆସିବ। ଫରକଟା ବୁଝନ୍ତୁ।
କହିଲେ, ମୁଁ ନାମ ଜପ କରୁଛି। ସ୍ତ୍ରୀ କହୁଛି, କାହା କହୁଛି? ସ୍ୱାମୀ ଶିକାରୀ। କଣ ତମ ଗୁରୁଦେବ କହିଛନ୍ତି ଚାଉଳ ଡାଲି ଆସିବ, କାହିଁକି ଆସିଲାନି? ଗୁରୁଦେବ ତ କିଛି ପଠେଇନାହାନ୍ତି, କଣ କଥା? ତାମାନେ ଆମେ ଯୋଉ ନାମ ଜପ କରୁଛେ, ଏ ନାମଟା ମିଛ। ତମେ କାମ କର, ପୁଣି ଯାଅ ଶିକାର କରିବ। ନାଇଁ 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 ନାଇଁ, ଗୁରୁଦେବ ମତେ 2 ଦିନ ଟାଇମ ଦେଇଛନ୍ତି। କେତେ ଦିନ? 2 ଦିନ ଟାଇମ ଦେଇଛନ୍ତି। ଗାଁ ଲୋକମାନେ ଆସିଲେ, ଯିଏ ଆସିଲେ ସବୁ ବେଗରେ ଦି ଦି ମୁଠା ଚାଉଳ ଆଣିଛନ୍ତି, ଆଳୁ ବାଇଗଣ ସବୁ ନେଇକି ଆସିଛନ୍ତି। ଦେଖିଲେ, ପଚାରିଲେ, ଆପଣ କାହିଁକି ଏମିତି ପରିବର୍ତ୍ତନ ହେଇଗଲ? ତୁମେ କଣ ଆଉ ଆଗ ମତେ ଶିକାର କରୁନ କି? ତମକୁ ଦେଖିଲେ ଆମକୁ ବହୁତ ଦୟା ଲାଗୁଛି। ସେଥିପାଇଁ ତମେ କଣ ଖାଉଛ, କଣ ରହୁଛ, କୋଉଠି କଣ କରୁଛ, କିଛି ବୁଝିପାରୁନ। ସେଥିପାଇଁ ଆମ ତୁମେ ଅଖା ଆଣ, ଆମେ ଚାଉଳ ମୁଠେ ମୁଠେ ନେଇକି ଆସିଛୁ। ମୁଠେ ମୁଠେ ଲୋକ ସବୁ ନେଇକି ଆଇଲେ। ତାକୁ ଦେଖିକିନି ସେ ଗାଁ ଲୋକ ଦେଲେ 2 ବସ୍ତା ଚାଉଳ ଭରିଗଲା। ଦି ଦି ମୁଠା ଚାଉଳ 500 ଲୋକ ଦେବେ, ସେ ଅଖା ରହିବ? ଭାବ, ଦି ଦି ମୁଠା ବା ଦି ଦିଟା ଚାରି ଚାରିଟା ଆଳୁ, ଦିଟା ଆଳୁ, ଦିଟା ବାଇଗଣ ଦେବେ। ଯଦି ଗାଁ ସାରା ଲୋକ 300 400 ଦେଖିବାକୁ ଆସିବେ, ସବୁ ଦି ଦିଟା ବାଇଗଣ, ଦି ଦିଟା ଆଳୁ, ଦି ଦି ମୁଠା ଚାଉଳ ଦେବେ, ମାନେ ବର୍ଷକର ଖାଦ୍ୟ ଆପଣଙ୍କର ହେଇଗଲା। ଗୋଟେ ଦିନରେ ବର୍ଷକର ଖାଦ୍ୟ ହେଇଗଲା। ଆକୁ ଦେଖି ସ୍ତ୍ରୀ କହୁଛି, ବାବା, ତମ ଗୁରୁଦେବ ଏତେ ପାୱାରଫୁଲ, ଗୋଟିଏ ଦିନରେ 2 ବସ୍ତା ଚାଉଳ ପଠେଇଦେଲେ। ଏତିକି ନୁହେଁ, ସେ ଗାଁର ଲୋକମାନଙ୍କର କଥା ଶୁଣିକିନି ଅଲଗା ଲୋକ ଗାଁ ଲୋକ ଉଠି ଆସିଲେ। କଣ ନା ସେ ଗାଁ ଏ ଗାଁ ମଧ୍ୟରେ ଶିକାର କରୁଥିଲା ନା, ସେ ଗାଁ ଲୋକ ଉଠି ଆସିଲେ। କଣ କହିছে ନା ସେ ଏତେ ଅପରାଧୀ, ଏତେ ପାପୀ, ଆଜି କେତେ ବଡ ସାଧୁ ହେଇଗଲା ହୋ, ଚାଲ ଦେଖିବାକୁ ଯିବା। ନ ଖାଇ ନ ପିଇ କାଳେ ମରିଯିବ, ତାପରେ କିଛି ଚାଉଳ ଡାଲି ପନିପରିବା ନେଇକି ଚାଲ। ସବୁ ନେଇକି ଗଲେ, ଗାଁ ସାରା ହାତରେ ମୁଠେ ମୁଠେ ଚାଉଳ ନେଇକି ଗଲେ। ଯେମିତି ନେଇକି ଗଲେ, ଇଏ ଉଲ୍ଟା କହୁଛି, ଏ ଗାଁ ଲୋକ ମତେ କ୍ଷମା କର ଯେ ଏଇ ଯୋଉ ଚାଉଳ ଡାଲି ସବୁ ଆଜି ଦିଅନି। କାହିଁକି ନା 2 ଦିନ ଭିତରେ ମୋ ଘରେ ମୂଷା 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 ଚାଉଳ ଖାଉଛୁ। କାହିଁକି ନା ମୋର ସୁରକ୍ଷା ଦେବା ପାଇଁ ଚାଉଳ ମୁଁ ରକ୍ଷା କରିବି, ମୋ ସମୟ ହଉନି। କାହିଁକି ନା ପ୍ରଭୁଙ୍କର ନାମ ଜପ କରୁଛି। ବୁଝୁଛନ୍ତି ତ? 2 ଦିନ ଭିତରେ ତାପରେ ମୂଷା ବିଲେଇ ଚୁଚୁନ୍ଦରା ବୁଲିଲେ ଚାଉଳ ଖାଇବା ପାଇଁକା। ଏତେ ଚାଉଳ ହେଇଗଲା, ଏତେ ଡାଲି ହେଇଗଲା, ଏତେ ପରିବା ହେଇଗଲା। କେବଳ 2 ଦିନ ନାମ ଜପ କଲେ। ଗୁରୁଦେବ କହିଛନ୍ତି, ଏକାଗ୍ର ଚିତ୍ତରେ ତୁମେ ହରିନାମ କର, ଭଗବାନଙ୍କର ଦିବ୍ୟ ପବିତ୍ର ନାମ ତୁମକୁ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଦେଇଦେବ। ପୁରା ଏକାଗ୍ର ସେ ରାମ ନାମ କୃଷ୍ଣ ନାମ କଲେ। ଯୋଉ ରାମ ନାମ କରିବିନି ଦସ୍ୟୁ ରତ୍ନାକର, କେବଳ ରାମ ନାମ, ଯାହା ପାଟିରେ ରାମ ପାଟିରେ ବସେନି, ବୁଝୁଛନ୍ତି ତ? ସେ ମହର୍ଷି ହେଇଗଲେ, ମହର୍ଷି। ଆଉ କଣ ରଚନା କଲେ? ରାମାୟଣ। ରାମ ଆସିବା ପୂର୍ବରୁ ରାମାୟଣ ଲେଖିଲେ, ବାଲ୍ମୀକି ହେଇଗଲେ। ବୁଝୁଛନ୍ତି ତ? ଯିଏ ଯାହାକୁ ଦେଖିଲେ ଲୋକମାନଙ୍କ ବେକ କାଟିକିନି ସେ ବେକରେ ଝୁଲୁଥିଲା। ଆଉ ଦସ୍ୟୁ, ଦସ୍ୟୁ ଶବ୍ଦର ଅର୍ଥ ଲୁଣ୍ଠନ କରିନେବ, ମାରିଦବ ସାଙ୍ଗେ ସାଙ୍ଗେ। ସେ ପ୍ରକାର ବ୍ୟକ୍ତି ଆଜି ରାମ ନାମ ଜପ କରିକିନି ମହର୍ଷି କିଏ କଣ ହେଲା? ବାଲ୍ମୀକି। ବୁଝୁଛ ତ? ଏବଂ ଯାହାଙ୍କ ପାଖରେ ଲବକୁଶ ବଢିଲେ, ମାତା ସୀତା ଦେବୀ ଯାହାଙ୍କ ଆଶ୍ରମ ରହିଲେ। ବୁଝୁଛ ତ? ଏତେ ପାପ କରିଥିଲେ, ଆଜି ମହର୍ଷି। ଚିନ୍ତା କର, ଇଏ ନାମର ମହିମା। ଆଜି ମୁଁ ନାମର ମହିମା କହିବି, ଆଉ 15 ମିନିଟ୍ ଟାଇମ୍ ନେବି। ସାଧାରଣ କଥା ବିଶ୍ରାମ। ଏତିକି ନାମ ଜପ କରିକିନି ସେ କଣ କଲେ? ବହୁତ ଆନନ୍ଦ ରହିଲେ। ସକାଳୁ ଉଠିବେ, ଗଙ୍ଗା ନଦୀରେ ଗାଧେଇବେ, ଖାଲି ତୁଳସୀ ଗଛ ଉପରେ ଖାଲି ନାମ କରିବେ। ଖାଲି ଚାରିଆଡ଼େ ଡାଲି, ଅନ୍ନ, ଫଳ ସବୁ ଗାଳି ଆସିଲା, ଖାଇପାରିଲେ କିଛି। ଏତିକି କଣ, ତାପରେ ବର୍ଷେ କଟିଗଲା, ବର୍ଷେ କଟିଗଲା। ତାପରେ ନାରଦ ମୁନି ସେଇ ବାଟ ଦେଇ ଉଡ଼ିକି ଯାଉଥିଲେ, ନାରାୟଣ ଶ୍ରୀମନ ନାରାୟଣ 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 ନାରାୟଣ, ସମସ୍ତେ ନାରାୟଣ ଶ୍ରୀମନ ନାରାୟଣ। ନାରଦ ମୁନି ଭୁଲି ଯାଇଛନ୍ତି, ବର୍ଷେ ଭିତରେ ମୁଁ ଗୋଟେ ଶିକାରୀକି ଦୀକ୍ଷା ଦେଇଥିଲି, ସେ ବାବାଜୀ ହେଇଥିଲା, ତାକୁ ମୁଁ ଆଶୀର୍ବାଦ ଦେଲି। ସେ ନାରଦ ମୁନି ଭୁଲି ଯାଇଛନ୍ତି। ବୁଝୁଛନ୍ତି? ନାରଦ ମୁନିର କିଛି ମନ ନାହିଁ, କିନ୍ତୁ ଇଏ ଗୁରୁଦେବ ବାଟକୁ ଚାହିଁ, ଗୁରୁଦେବ ମତେ ଦର୍ଶନ ଦେଇଥିଲେ, ଦର୍ଶନ ଦେଇକି ଉଦ୍ଧାର କରିଦେଲେ, ପୁଣି କେବେ ଦର୍ଶନ ଦେବେ? ଗୁରୁଦେବ ପାଦ ମୁଁ ଚାହିଁ ବସିଛି। କିଏ?
ଏ ଶିକାରୀ ଗୁରୁଦେବ ପାଖକୁ ଚାହିଁ ବସୁଛି। କାହିଁକି ନା ଶିକାରୀ ସ୍ତ୍ରୀ ସେ ଗୁରୁଦେବଙ୍କୁ ଦେଖି ନାହାନ୍ତି। ଯେ ଗୁରୁଦେବ ଆପଣ କେବେ ଦର୍ଶନ ଦେବେ? ଗୁରୁଦେବ ଆକାଶରେ ଉଡ଼ି ଯାଉଥିଲେ। ନାରଦ ମୁନି କହିଲେ ଭଣଜା ଅଛି, ନାରଦ ମୁନି କହିଲେ ଭଣଜା, ତାପରେ ପର୍ବତ ମୁନି ଡାକିଲେ, ମାମୁଁ ଆପଣ କୁଆଡ଼େ ଯାଉଛନ୍ତି? ନାରଦ ମୁନି ମାମୁଁ, ମାମାଶ୍ରୀ ଆପଣ କୁଆଡ଼େ ଯାଉଛନ୍ତି? ନା ମୁଁ ଯାଉଛି, ମୋ ଜଣେ ଶିଷ୍ୟକୁ ଦୀକ୍ଷା ଦେଇଥିଲି, ତାକୁ ଦେଖିବାକୁ ଯାଉଛି ସେ କଣ କରୁଛି, ସେ ଜପ କରୁଛି ନା ପଶୁମାନଙ୍କୁ ମାରି ହତ୍ୟା କରୁଛି, ମୁଁ ଦେଖିବାକୁ ଯାଉଛି। ନା ମାମୁଁ ରୁହନ୍ତୁ ରୁହନ୍ତୁ, ଆମେ ଯିବା ମିଶିକି ଯିବା, ଆସ ଯିବା। ଇଏ ମାମୁଁ ଭଣଜା ମିଶିକି ଗଲେ। କୁଆଡ଼େ ଗଲେ? ଶିକାରୀ ଦେଖିବା ପାଇଁ। ଇଏ ଜପ କରୁଥିଲେ କୃଷ୍ଣ ଜପ ନାଚୁଛନ୍ତି ଖାଲି। କିଏ? ପାପ ସବୁ ଖଣ୍ଡନ ହେଇଛି, ଖାଲି ନାଚୁଛନ୍ତି, ଉଦଣ୍ଡ ନାଚ ନାଚୁଛନ୍ତି। କିଏ? ଏ ଶିକାରୀ, ସ୍ତ୍ରୀ, ତା ପିଲା ଛୁଆ। ଦୂରରେ ସେ ଗୁରୁଦେବଙ୍କୁ ଦେଖିଲେ ଆଉ ପର୍ବତ ମୁନି ଦେଖିଲେ। କିଏ ଦେଖିଲେ? ଶିକାରୀ। ସିଏ ପରା ଏବେ ସାଧୁ ହେଇଯାଇଛି, କିଛି ସବୁ ହତ୍ୟା କରୁନି। ଦୂରରେ ଦେଖିଲେ, କହିଲେ ଶୁଣୁଛ, ମୋ ଗୁରୁଦେବ ଆସିଗଲେ। ଜପମାଳା ରଖିଲେ, ଦୌଡ଼ିକି ଗଲେ ଗୁରୁ ବାବୁ ତାଙ୍କୁ ପ୍ରଣାମ କରିବା ପାଇଁକା, ନମସ୍କାର କରିବା ପାଇଁକା, ଦଣ୍ଡବତ ପ୍ରଣାମ କରିବା। ଯେମିତି ଯାଉଛନ୍ତି ରାସ୍ତାରେ ଦେଖିଲେ ପିମ୍ପୁଡ଼ି ମାନେ ଲାଇନରେ ଯାଉଛନ୍ତି। କିଏ ଯାଉଛନ୍ତି? ପିମ୍ପୁଡ଼ି ମାନେ ଲାଇନରେ ଯାଉଛନ୍ତି। ଗୁରୁଦେବ ଦୀକ୍ଷା ଦେବା ସମୟରେ କହିଥିଲେ, ନାମେ ରୁଚି ଜୀବେ ଦୟା ସର୍ବଧର୍ମ ସାର। ଯିଏ ଭକ୍ତ ସେ ଜୀବମାନଙ୍କୁ ଦୟା କରିବ, ଆଉ ଜୀବମାନଙ୍କୁ ଦୟା କଲେ ତମେ ନାମ ତମର ରୁଚି ଆସିବ। ଗୁରୁଦେବ ଏଇଟା କହିକି ଦୀକ୍ଷା ଦେଇଥିଲେ, ସେ ମନେ ଅଛନ୍ତି। ଆଜି ମୋ ଗୁରୁଙ୍କ କୃପାରୁ ମୁଁ ଆଜି କଣ କରୁଛି ନା ପ୍ରଭୁଙ୍କ ନାମ ଜପ କରୁଛି। ପୁଣି ପିମ୍ପୁଡ଼ି ପୁଣି ମାରିବି ନା, ନାମର ରୁଚି ହବନି। ଏହା କହିକିନି ସେ ଉତୁରି ଅଛି ନା, ଉତୁରି କାଢିଲେ, ପୁରା ପଙ୍ଗୁଳା ହେଇଗଲେ। ପିମ୍ପୁଡ଼ି ମାନଙ୍କୁ ଗୋଟେ ରାସ୍ତାରୁ ସାଇଡ କରି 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 ଡାହାଣ ପଟୁ ବାଁ ପଟକୁ ନେଲେ। ତାପରେ ଗୁରୁଙ୍କ ପାଖକୁ ଗଲେ, ପ୍ରଣାମ କଲେ। ତାଙ୍କ ସ୍ତ୍ରୀ ପିଲା ସବୁ ଆସି ପ୍ରଣାମ କଲେ। ପର୍ବତ ମୁନି କହିଲେ, ବାପା ତମେ ତ ଦୌଡ଼ିକି ଆସିଥିଲ, ମୁଁ ମଝି ରାସ୍ତାରେ ତୁ ଗୋଟେ କଣ କରୁଥିଲୁ, ଗୋଟେ କଣ କରୁଥିଲୁ? ଇଏ କହିଲେ, ହେ ମୁନିବର, ମୋର ଗୁରୁଦେବ ନାରଦ ମୁନି ମତେ କହିଛନ୍ତି ଜୀବେ ଦୟା ନାମେ ରୁଚି। ଅର୍ଥାତ୍ ମୁଁ ଯୋଉ ପୂର୍ବରୁ ଯୋଉ ଜୀବମାନଙ୍କୁ ମାରିଛି, ଏବେ ମୁଁ ନିଷ୍ପତ୍ତି ନେଇଛି କୋଉ ଜୀବକୁ ମୁଁ ଟଚ୍ କରିବିନି। ସେଇଥିପାଇଁ ମୁଁ ସେ ପିମ୍ପୁଡ଼ି ମଧ୍ୟ ମାରିଲି। ଆଗରୁ ଶୁଣିକିନି ପର୍ବତ ମୁନି ନାରଦ ମୁନି ଚାଲ ପଳେଇବା ଚାଲ, କାହିଁକି ଆମ କାମ ହେଇଯାଇଛି। ଏ କଣ ହେଇଛି ଆମ କାମ? ନା ଗୁରୁଦେବ ଆପଣ କଣ ସତ କହୁଛନ୍ତି? ଇଏ କଣ ସେଇ ଶିକାରୀ? ମତେ ତ କାହିଁ ଲାଗୁନି ସେଇ ଶିକାରୀ କହୁଛନ୍ତି। କାହିଁକି? ଆରେ ସେ ପିମ୍ପୁଡ଼ି ମାରୁନି, ସିଏ ପୁଣି ହାତୀ ସମ୍ବର ସିଂହ ମାରୁଥିଲା। ନାରଦ ମୁନି ଆଜ୍ଞା ମୁଁ ମଧ୍ୟ ବୁଝିପାରୁନି, କିବା ମନ୍ତ୍ର ଦିଲ ଗୋସାଇ କିବା ତାର ବଲ, ଜପିତେ ଜପିତେ আমি হইল ପାଗଲ। କିଛି ଓଡ଼ିଆର ଗୋଟେ କଥା ଅଛି, କଣ ବୋ ହରି କଣ ସେଟା, କଣ ଶ୍ଲୋକଟା ମନେ ପଡୁନି। ହରି ରସ ଯିଏ ପାନ କରିଛି ସେଇ କଣ ଏଟା ମୋ ମନେ ପଡୁନି। ହରି ନାମେ କି ରସ ଅଛି, କେବଳ ପାନ କରିବା ଲୋକ ସେଇ ଜାଣିଛି, ବୁଝୁଛନ୍ତି ତ? ସେ ଶିକାରୀ ଏତେ ପଶୁ ପକ୍ଷୀ ମାରୁଥିଲେ, ଆଜି ନାମ ପ୍ରଭାବରେ ପିମ୍ପୁଡ଼ି ମାନଙ୍କୁ ମାରୁନାହାନ୍ତି। ପର୍ବତ ମୁନି କହୁଛନ୍ତି, ନାରଦ ମୁନି ଇଏ ଆପଣଙ୍କର ସେଇ ଶିଷ୍ୟ? ନାରଦ ମୁନି ଆଜ୍ଞା ଇଏ ସେଇ ଶିଷ୍ୟ। ଏ ମତେ କାହିଁ ଲାଗୁନି ସେଇ ବୋଲି। ନା କାହିଁକି? ନା ସେ ଏତେ ପଶୁ ପକ୍ଷୀ ମାନଙ୍କୁ ମାରୁଛି, ସେ ପିମ୍ପୁଡ଼ି ବି ମାରୁନି। ଏତିକି କଥା କହିକିନି ନାରଦ ମୁନି ଯାହା ହଉ ମୋ ଦୀକ୍ଷା ଦେବାଟା ଆଜି ସଫଳ ହେଇଛି। ଏତିକି କଥା କହିକିନି କହିଲେ ଚାଲ ଆଉ କାହିଁ ଲେଟ୍ କରିବାନି, ବତ୍ସ ମୁଁ ତୁମକୁ ଆଶୀର୍ବାଦ ଦଉଛି, ଏଇ ଜୀବନରେ ତୁମେ ନାରାୟଣ ପାଖକୁ ପଳେଇବ। ଯାଅ, ଏଇ ମୋ ବରଦାନ। ଏତିକି ଅଖଣ୍ଡ ଆଶୀର୍ବାଦ ଦେଇକିନି ପର୍ବତ ମୁନି ନାରଦ ପଳେଇଲେ। ନାରାୟଣ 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 ଉଡ଼ି ଉଡ଼ି ଗଲେ। ଇଏ ହେଉଛି ନାମର ମହିମା। କି ଶକ୍ତି ଦେଖୁଛନ୍ତି ତ? ଯିଏ ଜୀବନ ସାରା ପଶୁହତ୍ୟା କରୁଛନ୍ତି, ରକ୍ତକୁ ଦେଖିଲେ ଆନନ୍ଦ ହେବେ, ସେ ଗୁରୁଙ୍କର କୃପାରୁ ଆଜି କଣ ହେଲେ ନା ଗୋଟିଏ ଜୀବନରେ ବର୍ଷେ ଭିତରେ ଲାଇଫ ଷ୍ଟାଇଲ ଚେଞ୍ଜ। ଗୁରୁଙ୍କ ଶକ୍ତି, ନାରାୟଣ ଶକ୍ତି, ଅଖଣ୍ଡ ହରିନାମ କଲେ ସେ, ବୁଝୁଛନ୍ତି? ଆଉ ଗାଁ ଲୋକମାନେ କୁହନ୍ତି ନା, ନାମ ଯେ କରିବ, ଯେ କର୍ମ ନ କରିବ ତାକୁ ଖାଇବା ପାଇଁ ଦେବେନି। ଏ ପ୍ରମାଣ। ମୁଁ ଏ କଥା ଏଥିପାଇଁ କହିଲି, ଗାଁ ନା, ଗାଁ ଲୋକମାନେ କହିବେ ଯେ ପ୍ରଭୁ ସେ କଥା ହେଲା 5 ଦିନ କଥା, ପ୍ରଭୁ ନାମ କରିବାକୁ କହୁଛନ୍ତି, ନାମ କଣ ଖାଇବାକୁ ଦେବ, କାମ ନ କଲେ। ଆଜ୍ଞା ଭଗବାନ କହୁଛନ୍ତି ନାମ ସହିତ କର୍ମ ମଧ୍ୟ କରିବାକୁ ପଡ଼ିବ। ପ୍ରମାଣ କଣ? ଗୀତାରେ ଲେଖା ହେଇଛି, ମାମ ଅନୁସ୍ମରନ୍ ଯୁଧ୍ୟ ଅର୍ଜୁନ, ତୁମେ ଯୁଦ୍ଧ କର, କିନ୍ତୁ ମତେ ସ୍ମରଣ କରି ଯୁଦ୍ଧ କର। ପ୍ରତ୍ୟେକ ବ୍ୟକ୍ତି କର୍ମ କରନ୍ତୁ, କୃଷ୍ଣକୁ ଭଜନ କରି କର୍ମ କର। ତାର ଅର୍ଥ ହଉଛି ଏଇଆ। ଖାଲି ଭଜନ ମଧ୍ୟ ନୁହେଁ। ଖାଲି ଯିଏ ଭଜନ କରିବେ ସେ ସନ୍ନ୍ୟାସୀ ବା ବ୍ରହ୍ମଚାରୀ, ବୁଝୁଛନ୍ତି? କିନ୍ତୁ ଗୃହସ୍ଥ ଆଶ୍ରମରେ ମଧ୍ୟ କିଛି କର୍ମ ଅଛି। କିନ୍ତୁ ଯିଏ ନାମ ଜପ କରିବେ, ମନେ ରଖନ୍ତୁ, ସେ କୋଉ କାମରେ ଲିପ୍ତ ନ ରହିବେ, କିଛି ଅସୁବିଧା ମଧ୍ୟ ନାହିଁ। ଠାକୁର ଯୋଗେଇବେ ଆଜ୍ଞା, ଆପଣ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଯୋଉ କ୍ଷେତ୍ରରେ ହାତୀକି ଯୋଗାଉଛନ୍ତି, ଯୋଉ କ୍ଷେତ୍ରରେ ସମସ୍ତଙ୍କୁ ଯୋଗାଉଛନ୍ତି, ସେ ଯୋଗେଇବେ। ପିମ୍ପୁଡ଼ି ଜାଣିଦବ ଭୂମିକମ୍ପ କେବେ ଆସିବ, ପିମ୍ପୁଡ଼ି ଜାଣିଦବ। ସେ କଣ କରିବ ନା, ପିମ୍ପୁଡ଼ି ମାନଙ୍କର ଡିସିପ୍ଲିନ ଅଛି, ସେ ଲାଇନରେ ଯିବେ। ଦେଖିଛନ୍ତି ଆପଣ? ପିମ୍ପୁଡ଼ି ମାନେ ଭଗବାନଙ୍କୁ ଏତିକି ବୁଦ୍ଧି ଦେଇଛନ୍ତି, ଯୁଆଡ଼େ ଯିବେ ଖାଦ୍ୟ ଆଣିବେ, ପୁରା ତା ପଛ ଲାଇନରେ ଯିବେ। ପିମ୍ପୁଡ଼ି ପିମ୍ପୁଡ଼ି ଯିବେ, ପୁରା ଖାଦ୍ୟ ଆଣିବେ। ଆଉ ପିମ୍ପୁଡ଼ି ଭଗବାନ ଏତିକି କୃପା କରିଛନ୍ତି, ସିଏ ଯେତିକି ଓଜନ ତାକୁ 100 ଗୁଣା ଓଜନ ସେ ମୁଣ୍ଡରେ ମୁଣ୍ଡେଇକି ଆଣିବେ। ଆପଣ ଦେଖୁନାହାନ୍ତି, ପିମ୍ପୁଡ଼ିର ଓଜନ ବହୁତ କମ। ସେ ଯୋଉ ଆଣିବେ ଏତେ ବଡ଼ ଚାଉଳ ଆଣିବେ, ଚାଉଳ ଆପଣ ୱେଟ୍ ପକଉନାହାନ୍ତି, ଚାଉଳ ଓଜନ ବସିଲା, ପିମ୍ପୁଡ଼ି ଓଜନ ବସେ ପକାନ୍ତୁ ଦେଖିବେ। ଛୋଟ ପିମ୍ପୁଡ଼ି ସେ ଗୋଟେ ମୁଢ଼ି ବା ଚୁଡ଼ା, ସେ ଦିଟା ବଡ଼ ବଡ଼ ମୁଢ଼ି ମୁଣ୍ଡେଇକି ଆଣିଥିବ। ଦେଖିଛନ୍ତି? ଏ ଶକ୍ତି କିଏ ଦଉଛି? ଗୋଟେ ପିମ୍ପୁଡ଼ି ଚାଉଳ ମୁଣ୍ଡେଇକି ପଳଉଛି, ଆମେ କଣ ଦି ବାଲ୍ଟି ପାଣି ଟେକିବା ହବନି, ବୁଝୁଛ ତ? ଭଗବାନ କାହାକୁ ନା କାହାକୁ ଶକ୍ତି କିଛି ଦେଇଛନ୍ତି। ଆମେ ଜାଣିଲେ ଠାକୁର କାହାକୁ କଣ ଦେଇଛନ୍ତି। ଏଇ ଜିହ୍ୱା, ଯୋଉ ଜିହ୍ୱାରେ ଆମେ ମିଠା ବି ଖାଉଛେ, ଖଟା ବି ସବୁ ଖାଉଛେ, କିନ୍ତୁ ମାଙ୍କଡ଼ ମଧ୍ୟ ସେଇ ଜିହ୍ୱା ଦିଆଯାଇଛି, ଯାହା ଖାଇବ, ଯଦି କଞ୍ଚା ଲଙ୍କା, ଆପଣ କଞ୍ଚା ଲଙ୍କା କେଜି ଦେଇଦେବେ, ମାଙ୍କଡ଼ ମିଠା ଲାଗିବ। ଏହା ତ ଭଗବାନ ରାମଙ୍କର ଆଶୀର୍ବାଦ। ରାମ ବର୍ଦ୍ଦାନ ଦେଇଛନ୍ତି, ତୁମେ ହେ ହନୁମାନ, ହେ ତୁମର ଗୁରୁ ମାଙ୍କଡ଼ ମାନେ, ତୁମେ ଯେମିତି ବାଛ ବିଚାର ନ କରି ମୋତେ ସେବା ସହାୟତା କରିଛ, ମୁଁ ତୁମ ଆଶୀର୍ବାଦ ଦଉଛି, ତୁମେ ଜଙ୍ଗଲରେ ବୁଲ, ଯାହା ଖାଇବ, ଲଙ୍କା ବି ଖାଇବ, ମିଠା ଲାଗିବ, ଯାହା ମୋ ଆଶୀର୍ବାଦ। ରାମ ଯାହାକୁ ରଖିବେ, କୃଷ୍ଣ ଯାହାକୁ ରଖିବେ, କିଏ ଛାଡ଼ିବେ ଆଜ୍ଞା? ଭାବନ୍ତୁ, ବାର ବାର କାହିଁକି ମୋ କଥାକୁ ଏତେ ଗୁରୁତ୍ୱ ଦଉଛି। ଆଉ ନୀତି, ଆଉ କଥା 5 ମିନିଟ୍ କହିବି। ଏଇ ଯୋଉ ନୀତି, ନୀତି କଣ? ଭକ୍ତ ସବୁବେଳେ ସନ୍ତୁଷ୍ଟ ରହିବ, କେତେବେଳେ କୋଉଠି ବିଶୃଙ୍ଖଳା କରିବେନି। ଯୋଉଠି ବିଶୃଙ୍ଖଳା ହଉଛି ଆପଣ ଶାନ୍ତ କରିବେ, ଦେଲେ କଣ ହବ? ଭଗବାନ ବହୁତ ପ୍ରସନ୍ନ ହେବେ। ଆଉ ଭକ୍ତ ସବୁବେଳେ ସନ୍ତୁଷ୍ଟ ରହିବେ। ଆପଣଙ୍କର ଅଭାବ ଥାଉ, ଆପଣ ଭୋକିଲା ଥାଆନ୍ତୁ, ଘରେ ମାରପିଟ ଲାଗିଥାଉ, ଯିଏ ଯେମିତି ଆପଣଙ୍କ ସହ କଥା ହବ, ତାଙ୍କ କଥା ହେଲେ ଏଇଆ ଫିଲ୍ ହବା ଦରକାର, ଇଏ ନାରାୟଣର ଭକ୍ତ, କୃଷ୍ଣଙ୍କର ଭକ୍ତ। ଆପଣ ବିଚାର କରନ୍ତୁ, ଆମେ ଜୀବନରେ କେତେ ଦିନ ବଞ୍ଚିବା, ଆଉ ଯେତେ ଦିନ ବଞ୍ଚିବା ଅନ୍ୟକୁ ସୁଖ ଦେଇକିରି ବଞ୍ଚିବା, ଅନ୍ୟକୁ ଆନନ୍ଦ ଦେଇକିରି ବଞ୍ଚିବା। ଯୋଉ ଆନନ୍ଦ ଅଛି, ଅନ୍ୟକୁ ପୀଡ଼ା ଦେଲେ ଆପଣ ନିଜ ଜୀବନ, ନିଜ ଗୋଡ଼ରେ ନିଜେ ମାଟି ଖୋଳିବେ। ସେଠି ସତର୍କ ରହିବାର ଅଛି। ଆଉ ତିନିଟା ଜିନିଷ ସବୁ ସନ୍ତୁଷ୍ଟ ରହିବେ। ସ୍ତ୍ରୀ ସୁ, ଆପଣ ବିବାହ କରିଛନ୍ତି, ଯେ ବିବାହ କରିବ ପୁରୁଷ ନିଜ ସ୍ତ୍ରୀ ଉପରେ ସନ୍ତୁଷ୍ଟ ରହିବ, ମନେ ରଖିବେ। ଆଉ କୋଉ ମାନେ ସ୍ତ୍ରୀକୁ ଅନେଇବେନି। ଏ ଶାସ୍ତ୍ର ବହୁତ ବଡ଼ ଗୁରୁତ୍ୱ କଥା। ସେଥିରେ ସନ୍ତୁଷ୍ଟ ରହିବେ। ଆଉ ସ୍ତ୍ରୀ ପାଇଁ ମଧ୍ୟ ପୁରୁଷ ସେମ୍, ସ୍ତ୍ରୀ ମଧ୍ୟ ନିଜ ପୁରୁଷ ପାଇଁ ସନ୍ତୁଷ୍ଟ ରହିବ। ଆଉ ଯଦି ସନ୍ତୁଷ୍ଟ ନ ରହିପାରିବ, ବିଶୃଙ୍ଖଳା ସେଇଠୁ ହବ, ମନେ ରଖିବେ। ଯଦି ଆପଣ ସନ୍ତୁଷ୍ଟ ନାହାନ୍ତି ମାନେ ଗୋଟେ ସନ୍ଦେହ ଆରମ୍ଭ ହବ। ଏ ଗୋଟେ ଶାସ୍ତ୍ର ନୀତି। ଭଗବାନ କହୁଛନ୍ତି, ଶୁକଦେବ କହୁଛନ୍ତି, ତିନିଟା ଜିନିଷ ସବୁ ସନ୍ତୁଷ୍ଟ ରହିବେ। ସ୍ତ୍ରୀ ସୁ, ଆଉ କିଏ ନା ଭୋଜନେଷୁ, ଖାଦ୍ୟରେ ଯାହା ମିଳିଲା ଖାଇବେ। ଆମେ ଡିମାଣ୍ଡ କରିବାନି, ଏଇଟା ହେଲାନି ମୁଁ ଖାଇବେନି, ସେଇଟା ହେଲା ମୁଁ ଖାଇବେନି, ନାଇଁ ନାଇଁ ନାଇଁ। ସ୍ତ୍ରୀ ସୁ ଭୋଜନେଷୁ, ସ୍ତ୍ରୀ ଯୋଉ ସ୍ତ୍ରୀ ପାଖରେ ସନ୍ତୁଷ୍ଟ ରହିବେ। ଭଗବାନଙ୍କ କୃପା ହେତୁ ଆପଣ ସ୍ତ୍ରୀଟିଏ ମିଳୁଛନ୍ତି, ପତ୍ନୀ ମିଳୁଛନ୍ତି, ଲକ୍ଷ୍ମୀ ଆସୁଛନ୍ତି, ତାକୁ ନେଇକି ଆନନ୍ଦ ରହିବେ। ଆମ ପାଖରେ ସ୍ତ୍ରୀ ଅଛନ୍ତି, ଆମେ ସନ୍ତୁଷ୍ଟ ନୁହେଁ। ବାବାଜୀ ମାନଙ୍କ ସ୍ତ୍ରୀ ନାହାନ୍ତି, ସେ ତାପରେ ସନ୍ତୁଷ୍ଟ ଅଛନ୍ତି। ଶୁଣୁଛ? ଆମ ପାଖରେ ଚିକେନ ମଟନ ସବୁ ଅଛି, ଆମେ ଅସନ୍ତୁଷ୍ଟ। ବାବାଜୀଙ୍କ ପାଖରେ କଣ ଅରୁଆ ଡାଲମା ଅଛି, ସନ୍ତୁଷ୍ଟ। କିନ୍ତୁ ବୁଝନ୍ତୁ କେତେ ସିକ୍ରେଟ କଥା ଗୋଟେ ସବୁ। ସ୍ତ୍ରୀ ସୁ ଭୋଜନେଷୁ, ଯଦି ଭୋଜନ କରିବେ ସନ୍ତୁଷ୍ଟ ମନରେ ଭୋଜନ କରିବେ, କିଛି ଅସୁବିଧା ନାହିଁ, ବୁଝୁଛ? ଆଉ ତୃତୀୟ, ଆଉ ଗୋଟେ ସନ୍ତୁଷ୍ଟ ରହିବେ ଧନେଷୁ, ଯେତିକି ଟଙ୍କା କମାଉଛନ୍ତି ସେତିକି ଟଙ୍କାରେ ସନ୍ତୁଷ୍ଟ ରହିବେ, ବେଶୀ ଲୋଭ କରିବେନି। କାହିଁକି?
ଟଙ୍କା ଯୋଉ ମିଳୁଛନ୍ତି, ଏ ପୂର୍ବ ଜୀବନର ଫଳଟା ଆପଣ ଏଇ ଜୀବନରେ ପାଉଛନ୍ତି। ଆପଣ ଯଦି ବହୁତ ବେଶୀ ପରିଶ୍ରମ କଲେ ବେଶୀ ଟଙ୍କା କମେଇବେ? ନାହିଁ ଆଜ୍ଞା, ମିଳିବନି। ଗୋଟେ ଟଙ୍କା ଏକ୍ସଟ୍ରା ମିଳିବନି। କାହିଁ ଜାଣିଛନ୍ତି ତ? ଏ ମାସର ଟଙ୍କା, ଏ ମାସର ଡ୍ୟୁଟି କଲେ, ଯେମିତି କମ୍ପାନୀରେ ଏ ମାସର ଡ୍ୟୁଟି କଲେ ଟଙ୍କାଟା କୋଉ ମାସରେ ମିଳେ? ଆର ମାସରେ ମିଳେ। ସେମିତି ଏ ଜୀବନରେ କିଏ କେତିକି ଟଙ୍କା କମେଇବ ସେ ଫିକ୍ସ ହେଇକି ଅଛି, ବୁଝୁଛନ୍ତି ତ? ଏଇ ଜୀବନରେ ପାଞ୍ଚଟା ଜିନିଷ ଫିକ୍ସ: ଜନ୍ମ ଫିକ୍ସ, ମୃତ୍ୟୁ ଫିକ୍ସ, ଟଙ୍କା କିଏ କେତିକି କମେଇବ ଫିକ୍ସ, ପାଠ କିଏ କୋଉ ଯାଏ ପଢିବ ସେ ଫିକ୍ସ, ଆଉ ଧନ କିଏ କେତିକି ଟଙ୍କା କମେଇବ ଫିକ୍ସ, ଆଉ କଣ ନା ବୃତ୍ତି, କିଏ କୋଉ କାମ କରିବ ଫିକ୍ସ ହେଇକି ଅଛି। ଆପଣ କହିପାରିବେନି ମୁଁ ସାଧୁ, ମୋ ପୁଅ ବି ସାଧୁ ହବ। ନାଇଁ, ଏଇଟା ପସିବଲ ନୁହେଁ। କାହିଁକି? ତାର କର୍ମଟା ଫିକ୍ସ ହେଇକି ଅଛି। ଏ ସଂସାରରେ ପାଞ୍ଚଟା ଜିନିଷ ଫିକ୍ସ: ଜନ୍ମ ଫିକ୍ସ, ମୃତ୍ୟୁ ଫିକ୍ସ, ଧନ କିଏ କେତେ ଟଙ୍କା କମାଇବ ଆର ଜନ୍ମଠୁ ଫିକ୍ସ ହେଇକି ଅଛି। ଗୋଟେ ଟଙ୍କା ଆପଣ ଅଧିକା ମିଳିବନି। କିନ୍ତୁ ଯଦି ଏଇ ଜୀବନରେ ଆପଣ ବେଶୀ ଟଙ୍କା କମେଇବେ, ମାନେ ପ୍ରୟାସ କରିବେ, ସେ ଟଙ୍କାଟା ଆର ଜନ୍ମରେ ମିଳିବ। ଅର୍ଥାତ୍ ଏଇ ମାସରେ ଆପଣ ଯେତିକି ଡ୍ୟୁଟି କଲେ, ସେ ଟଙ୍କାଟା ଆର ମାସ 1 ତାରିଖରେ ମିଳିବ। ଏଇଟା ସିକ୍ରେଟ, ଖୁବ ସାବଧାନ ରୁହନ୍ତି। ପରିଶ୍ରମ ଯୋଉ କରୁଛନ୍ତି ନା, ସେ ପରିଶ୍ରମ ବିଷ୍ଣୁ ଖୁସି ହେଇଯିବ ନା, ଆପଣ ଚାର ଚାର ଲାଗିଯିବ। ଏ ତିନିଟା। ଆଉ କଣ ନା ବୃତ୍ତି, ଏଇ ଜୀବନରେ କିଏ କଣ କରିବେ ଫିକ୍ସ ଅଛି, ବୁଝୁଛନ୍ତି ତ? ଆପଣ ପୁଅ କହିବେ, ପୁଅ ପିଛା ମୁଁ ଏତେ ଟଙ୍କା ଖର୍ଚ୍ଚ କରୁଛି, ପୁଅ ପାଠ ପଢୁନି। ନାଇଁ ଆଜ୍ଞା, ତା ପାଠ ପଢା ଫିକ୍ସ ହେଇକି ଅଛି। ଦେଖୁନାହାନ୍ତି, ଆପଣ ନାୟକ ବ୍ରାହ୍ମଣ ଦେଖିବେ, ତା ହାତରେ ଏ ହାତ ବୁଢା ଦେଖିବେ, ନାଇଁ ପାଠ ନାହିଁ, ଯେତେ ପଢିଲେ ତା ମନ ରହିବ ନାଇଁ। ଜାଣିଛନ୍ତି ତ? ଏ ପୂର୍ବ ଜୀବନରେ ପାଠ କିଛି ପଢିଲେ ଭୁଲିଛି, ଆଉ ଏଇ ଜୀବନରେ ରିଆକ୍ସନଟା ପ୍ରତିଫଳିତ ହଉଛି, ସେ କେମିତି ପାଠ ମନେ ରଖିବ? ତାପରେ ଏତିକି କହିକି ବିଶ୍ରାମ ନେବେ। କଣ କୋଉ କେତେ କେତେ ଫିକ୍ସ? ସ୍ତ୍ରୀ ପାଖରେ ସନ୍ତୁଷ୍ଟ ରହିବେ, ଆଉ କୋଉଠି ଧନ ଯେତିକି ଟଙ୍କା କଲେ ସେ ସନ୍ତୁଷ୍ଟ ରହିବେ। ଆଶା କରନ୍ତୁନି। ଆଶା କଲେ ମଣିଷର କଣ ହବ ନା ଭିତରେ କାମନା ଅଙ୍କୁରିତ ହବ। ଯଦି ବେଶୀ ଆଶା କରିବେ, କାମନା ଅଙ୍କୁରିତ ହବ। ଆଉ କାମନା ଅଙ୍କୁରିତ କଲେ କର୍ମ କରିବାକୁ ପଡିବ, କର୍ମ କଲେ ପୁଣି କର୍ମ ବନ୍ଧନରେ ପଡ଼ିବେ। ଏସବୁ ଗୀତାରେ ଲେଖା ଅଛି, ଏ ସବୁ ଗୀତାରେ ଲେଖା ଅଛି। କର୍ମ କଲେ ତା ଫଳ ଅଛି, ଫଳ ଯେତିକି ଆସିବ, ବେଶୀ ଆଶା କଲେ ତା ରିଆକ୍ସନ ଅଛି, ସବୁ ଗୀତାରେ ଲେଖା ଅଛି। ଏ ତିନିଟା ଜିନିଷ ସନ୍ତୁଷ୍ଟ ରହିବେ। ଆଉ ତିନିଟା ଜିନିଷ ଅଛି, ଆପଣ ଅସନ୍ତୁଷ୍ଟ ରହିବେ, ସବୁବେଳେ ଅସନ୍ତୁଷ୍ଟ ରହିବେ, ମନ ଦୁଃଖ ରହିବେ। ସେ କଣ? ସ୍ୱାଧ୍ୟାୟ। ଗୀତା ଭାଗବତ ପଢିବେ, କେବେ ସନ୍ତୁଷ୍ଟ ହେବେନି, ବାରମ୍ବାର ପଢିବେ, ବୁଝୁଛନ୍ତି ତ? ସ୍ୱାଧ୍ୟାୟ ଜପେଶୁ ଜପ, ଏଇ ପ୍ରଭୁଙ୍କ ନାମ ଜପ କରୁଛନ୍ତି, କେବେ ସନ୍ତୁଷ୍ଟ ନୁହେଁ। 16 ମାଳା ମତେ କହିବେ କହିଛି ମାନେ ମୁଁ କେବଳ 16 ମାଳା କରିବି, ତାପରେ ବ୍ୟାଗ ଝୁଲେଇ ଦେବି, ବୁଲାବୁଲି କରିବି। ନାଇଁ ଆଜ୍ଞା, ଏଥିରେ ଆପଣ ଅସନ୍ତୁଷ୍ଟ। ଯେତେ ପାରିବେ ପ୍ରଭୁଙ୍କ ନାମ କରିବେ। ଇଏ ଦ୍ୱିତୀୟ ତର ସ୍ୱାଧ୍ୟାୟ ଜପେଶୁ ଆଉ ସେବାସୁ, ଭଗବାନଙ୍କ ସେବାରେ ଯେତେ ପାରିବେ ସେବା କରିବେ। ତିନିଟା ଜିନିଷରେ ଅସନ୍ତୁଷ୍ଟ ରହିବେ, ତିନିଟା ଜିନିଷରେ ସନ୍ତୁଷ୍ଟ ରହିବେ। ବୁଝିପାରିଲେ? ଏ ଶାସ୍ତ୍ର ନୀତିଜ୍ଞ ମାନେ କହୁଛନ୍ତି। ଆଉ ତାପରେ କଣ କହୁଛନ୍ତି ନା, ଗୋଟେ ଛୋଟିଆ ଷ୍ଟୋରି କହିବି, ସୁନ୍ଦର ଷ୍ଟୋରି କହିକିନି କଥା ବିଶ୍ରାମ ଦେବି। ଥରେ ଗୁରୁଦେବ କହିଲେ, 5 ମିନିଟ୍ କହିବି ମାତ୍ର, 2 ମିନିଟ୍, କେବଳ 2 ମିନିଟ୍, 3 ମିନିଟ୍। ତ ଥରେ ଗୁରୁଦେବ କଣ କଲେ ନା, ପୂର୍ବ ଦିଗକୁ ଲକ୍ଷ୍ୟ କରି ଗୋଟେ ବରଗଛ ମୂଳେ ଲଘୁ କ୍ରିୟା, ଲଘୁ କ୍ରିୟା ମାନେ ପରିସ୍ରା କରୁଥିଲେ। ସେଇ ସମୟ ଶିଷ୍ୟ ଡାକିଲେ ଆସିକି, ଧ୍ୟାନ ଦେଇ ଶୁଣି, ମାତ୍ର 1 ମିନିଟ୍ 2 ମିନିଟ୍ ବିଶ୍ରାମ ନେବି। ଯେତେବେଳେ ଶିଷ୍ୟ ଡାକିଲେ, ଗୁରୁଦେବ ହସିଲେ। ପରିସ୍ରା କରୁଛନ୍ତି, ତାପରେ ସେ ଗୁରୁଦେବ ହସିଲେ। କିନ୍ତୁ ଗୁରୁଦେବ ପ୍ରବଚନ ସମୟରେ କହିଛନ୍ତି, ଲଘୁ କ୍ରିୟା ସମ୍ପାଦନ ସମୟରେ, ଅର୍ଥାତ୍ ବାଥରୁମ ଯିବା ସମୟରେ, ଭୋଜନ କରିବା ସମୟରେ ଆଉ ଜପ କରିବା ସମୟରେ କଥାବାର୍ତ୍ତା କୁହାଯାଏ। ମନେ ରଖିବେ, କୋଉ କୋଉ ସମୟରେ କଥାବାର୍ତ୍ତା କରାଯାଏ, ସବୁ ବିଧିବିଧାନ ଅଛି। ଜପ କରିବା ସମୟରେ କାହାର କଥା ହେବେ ନାହିଁ, କଲେ କଣ ହବ? ଜପରେ ମନ ଲାଗିବନି। ଭୋଜନ କରିବା ସମୟରେ କି କଥା ହେବେନି। ଭୋଜନ କଥା ହେଲେ କଣ ହବ? ଖାଦ୍ୟ ରୁଚିବନି। ଆଉ କଣ? ଲଘୁ କ୍ରିୟା, ଲଘୁ ବାଥରୁମ ମାନେ ଟଏଲେଟ ବାଥରୁମ ଯିବା ସମୟରେ କାହାର କଥା ହେବେନି। ଗଙ୍ଗା ମାତାକୁ ସ୍ମରଣ କରି ଆପଣ ସ୍ନାନ କରିବେ। କାହିଁକି ନା ଏଇସବୁ ଯୋଉ କାମରେ କେବଳ ବିଷ୍ଣୁକୁ ସ୍ମରଣ କରିବେ। ଏ ଶାସ୍ତ୍ରରେ ଲେଖା ହେଇଛି, ଭୋଜନ କରିବା ସମୟରେ, ଜପ କରିବା ସମୟରେ ଆଉ ବାଥରୁମ ଯିବା ସମୟରେ କାନରେ ବୋଦା ଗୁଡ଼ା ହେଇଥିବ, ମା ଗଙ୍ଗା କାନରେ ଅଛନ୍ତି।
କଥାବାର୍ତ୍ତା କରିବା ଉଚିତ ନୁହେଁ। ଏ ତାପରେ ପଚାରିଲେ, ଗୁରୁଦେବ ହସିଲେ। ଇଏ ହସିଲେ ଯେମିତି ଇଏ ଡାକିଲେ, ଗୁରୁଦେବ, ଆପଣଙ୍କ ଗୋଟେ ଗେଷ୍ଟ ଆସିଛନ୍ତି କଥା ହେବା ପାଇଁକା। ଗୁରୁଦେବ କହିଲେ, ଠିକ ଅଛି, ଗେଷ୍ଟ ସହିତ କଥା ହେଲେ। ଗେଷ୍ଟ ପଳେଇଲା। ଡାକିଲେ, ଶିଷ୍ୟ ଆସ ଏଠି। ମୁଁ ତ ପ୍ରବଚନ ଦଉଛ ମନା କରିଛି ନା ପରିସ୍ରା ଯିବା ସମୟରେ ବା ବାହ୍ୟ ତ୍ୟାଗ କରିବା ସମୟରେ ଅର୍ଥାତ୍ ଟଏଲେଟ ସମୟରେ କଥାବାର୍ତ୍ତା କରିବା ନିଷେଧ ବା ହସିବା ନିଷେଧ। ମୁଁ କାହିଁକି ହସିଲି ତା ଉତ୍ତର ଦିଅ। କି କହୁଛନ୍ତି ଗୁରୁଦେବ? କହୁଛନ୍ତି, ଲଘୁକ୍ରିୟା ସମ୍ପାଦନ କରିବା ସମୟରେ ମୁଁ କାହିଁକି ତା ଉତ୍ତର ଦିଅ। ଶିଷ୍ୟ ମୁଣ୍ଡ ଖରାପ। ମନେ ରଖନ୍ତୁ, ବାସ୍ତବିକ ସେଇ ଶିଷ୍ୟ ଯେ ଗୁରୁ କହିବା ପୂର୍ବରୁ ଯେ ସେବାଟା କରେନି, ଶିଷ୍ୟ ଲକ୍ଷଣ। ଶିଷ୍ୟ ତିନି ପ୍ରକାର ଅଛନ୍ତି। ଗୁରୁ କହିବା ପୂର୍ବରୁ କରନ୍ତି, ଗୁରୁ କହିଲା ପରେ କରନ୍ତି, ଗୁରୁ କହିବା ପରେ ମଧ୍ୟ କରନ୍ତିନି। ପ୍ରଥମ, ଦ୍ୱିତୀୟ, ତୃତୀୟ। ତାପରେ କଣ କହିଲେ ନା, ଗୁରୁଦେବ ଜାଣିନି ନା, ମୁଁ ତ 7 ଦିନ ସମୟ ଦେଲି, ଲଘୁକ୍ରିୟା ସମ୍ପାଦନ କରିବା ସମୟରେ ମୁଁ କାହିଁକି ହସିଲି ତମେ ଚିନ୍ତା କର। 7 ଦିନ ଭିତରେ ଯଦି ତମେ ଏଇ ପ୍ରଶ୍ନର ଉତ୍ତର ନ ଦେବ, ତାହେଲେ ମୋ ଆଶ୍ରମରୁ ମୁଁ ତୁମକୁ ତଡ଼ିଦେବି, ବିତାଡ଼ିତ କରିଦେବି, ଯା। ଏ ଖାଇଲେନି ପିଇଲେନି, ଖାଲି ସେଟା ବୁଲିଲେ। କିଏ? ଶିଷ୍ୟ। ଏ ଯାଇ ପଚାରେ, ସବୁ ଆଶ୍ରମ ପଚାରିଲେ, ଲଘୁକ୍ରିୟା ସମ୍ପାଦନ କରିବା ସମୟରେ ମୋ ଗୁରୁଦେବ ହସିଲେ, ସେ ହସର ମହିମା କଣ କେହି କହିପାରିବେ? ଲାଷ୍ଟରେ ଭଗବାନଙ୍କ ଉପରେ ଛାଡ଼ିଦେଲେ। ଖାଲି ବହୁତ ନାମ କରନ୍ତି। ଜଙ୍ଗଲକୁ ପଳେଇଲେ। ଗୋଟେ ଜଙ୍ଗଲର କୂଅ, କୂପ ଥିଲା, ଚୁଆ, ଚୁଆ, ଚୁଆ କୁହନ୍ତି ନା? ଚୁଆ ଥିଲା। ଏପଟେ ଚୁଆ କୁହନ୍ତି, ଆମ ସେପଟେ କୂଅ, କୂଅ ବୋଲି କୁହନ୍ତି। ଯାହା ବି ହଉ, ସେ କୂଅ ଭିତରେ କୂଅକୁ 7 ଥର ପରିକ୍ରମା କଲେ ଏବଂ କୂଅକୁ ମାନେ ମରିଯିବେ, ଆତ୍ମହତ୍ୟା ଦେବେ କି ଶିଷ୍ୟ। କାରଣ ଆଶ୍ରମର ନ ରହିବା ପାଇଁ ମରିଯିବା ଭଲ ନା। ଯେ ବୁଲିକିନି ହେ ପ୍ରଭୁ ନାରାୟଣ କହୁଛନ୍ତି, ହେ ପ୍ରଭୁ ନାରାୟଣ, ମୁଁ ଏ ଜୀବନଟା ଗୁରୁଙ୍କର କୃପାରେ, ମାନେ ଗୁରୁଙ୍କ ଆଦେଶ ପାଳନ କରିପାରିଲିନି, ସେ ମୋତେ କ୍ଷମା କରନ୍ତୁ, ମୋତେ ରକ୍ଷା କରନ୍ତୁ। ପର ଜୀବନରେ ଯଦି ମୁଁ ଗୁରୁଙ୍କ ଆଦେଶ ପାଳନ କରିପାରେ ଏବଂ ଆପଣ ପ୍ରସନ୍ନ ହୁଅନ୍ତୁ। ଏତିକି କଥା କହି ଡେଇଁ ଯାଉଛନ୍ତି କୂଅ ଭିତରେ। ସାଧୁ ରୁହ ରୁହ ରୁହ, କଣ ହେଇଛି କୁହ? ନାରାୟଣ ଡାକିଲେ ନା, ନାରାୟଣ ସାଙ୍ଗେ ସାଙ୍ଗେ ସାଧୁ ଆସି ପହଞ୍ଚିଲେ। ଦେଖୁଛ ତ, ରକ୍ଷା କରିବେନି କଣ? ସବୁ ଜାଗାରେ ନାରାୟଣ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର, ଏଠାରେ ସେଠାରେ ସବୁ ଜାଗାରେ। ଏ ପହଞ୍ଚିଲେ, ବତ୍ସ, ତମର କଣ ହେଇଛି କୁହ? ନା, ଗୋଟିଏ ପ୍ରଶ୍ନ, ପରିସ୍ରା ଯିବା ସମୟରେ ମୋ ଗୁରୁଦେବ କାହିଁକି ହସିଲେ, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଇଏ ଉତ୍ତର ଦେଲେ। କହିଲେ, ଉତ୍ତର ଦେଲେ ତମ ଆତ୍ମହତ୍ୟା କରିବନି ତ? ନା, ମୁଁ କରିବିନି। ଯା କଣ ଉତ୍ତରଟା ହଉଛି ଏଇଆ ଯେ, କଣ ଉତ୍ତରଟା ହଉଛି ଏଇଆ, ଖାଲି ଗୁରୁଦେବ କହିବ ଯେ ପରିସ୍ରା କୋଉଠି କରୁଥିଲେ ନା ବରଗଛ ମୂଳରେ ପୂର୍ବ ଦିଗକୁ ଅନେକ ପରିସ୍ରା କରୁଥିଲେ। ମନେ ରଖିବେ, ଯୋଉ ଜାଗାରେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟକୁ ଅନେକ ପରିସ୍ରା କରିବେନି। ପରିସ୍ରା କଲେ ଲିଙ୍ଗରେ ଘା ହବ। ଏଠି ଜାଣିବା କଥା। ଇଏ ଯଦି ପରିସ୍ରା କରୁଥିଲେ, ସାଧୁ କହିଲେ, ଗୁରୁଦେବ ଯାହା କହିବ ଯେ ସେ ସାଧୁ କହିଛନ୍ତି ଯେ ପରିସ୍ରା ଯିବା ସମୟରେ ବର ଫଳଟି ତାଙ୍କ ପରିସ୍ରାରେ ଭାସି ପଡୁଥିଲା। କଣ ଭାସି ପଡୁଥିଲା କୁହ? କଣ ବର ଫଳ ତାଙ୍କ ପରିସ୍ରାରେ ଭାସି ପଡୁଥିଲା, ସେଇଥିପାଇଁ ଗୁରୁଦେବ ହସିଲେ। ନା, ଆପଣ କେମିତି ଜାଣିଲେ? ତମେ ଯାଅ, ଏତିକି କହିଦିଅ। ଇଏ ଗଲେ, ଗୁରୁଦେବ, ପ୍ରଶ୍ନ ଉତ୍ତର ମିଳିଯାଇଛି। କଣ ଉତ୍ତର କୁହ? ନା, ଆପଣ ପରିସ୍ରା କରିବା ସମୟରେ ଯୋଉ ବରଗଛ ମୂଳରେ ପରିସ୍ରା କରୁଥିଲେ, ସେଟା ବର ଫଳଟିଏ ପଡୁଥିଲା, ବର ଫଳ। ସେ ଆପଣଙ୍କ ପରିସ୍ରାରେ ସେ ବର ଫଳ ଭାସିକି ପଡୁଥିଲା। ଏତିକି କଥା କହିଥିଲେ, ଗୁରୁଦେବ ମୁଣ୍ଡ ପୁରା ଝାଳରେ ଗଦଗଦ ହେଇଗଲା। ତୁମେ ଏତେ ବଡ ସିକ୍ରେଟ କଥା ଜାଣିଲ କେମିତି? ଏ କଥା କିଏ କହିଲା? ଭଗବାନଙ୍କ ବ୍ୟତୀତ ଏ କଥା କେହି କହିପାରିବେନି। ଏ ଉତ୍ତର କାହା ପାଖରେ ନଥିବ। ତମ କିଏ କହିଲା? ନା, ମୁଁ ଏମିତି ଆତ୍ମହତ୍ୟା କରିବା ପାଇଁ ଯାଉଥିଲି, ସେ ସାଧୁ ଅଛି କହିଲା, ସେଇ ଠାକୁର ଆସୁଛନ୍ତି ଆଉ ଲୀଳା କରୁଛନ୍ତି ଆଉ। ନା, ତା ଅର୍ଥ କଣ? ତା ଅର୍ଥ ହଉଛି ଏଇଆ, ସବୁ ଧ୍ୟାନ ଦେଇ ଶ୍ରବଣ କରିବେ। ତା ଅର୍ଥ ହଉଛି ଏଇଆ, ପ୍ରଭୁ, ବରଗଛ କେତେ ବଡ? କେତେ ବଡ? ବିରାଟ ବଡ। ଆଉ ବରଗଛରେ ଫଳଟା କୋଉଠି ଥାଏ? ଉପରେ। ବରଗଛର ଫଳଟା ସମାନ ଥାଏ କି ନାହିଁ? ବରଗଛ ଏତେ ବଡ, ବାତ୍ୟା ବି ଆସିଲେ ବରଗଛ ହଲେଇ ପାରିବନି। ସେ ସବୁ ଜୀବମାନଙ୍କୁ ଆଶ୍ରୟ ଦିଏ, ତା ଛାଇରେ ପ୍ରତ୍ୟେକ ଜୀବନ ବସନ୍ତି। କିନ୍ତୁ ବର ଫଳଟା ଆଜି ବରଗଛରୁ ଅଲଗା ହେଇଯାଇଛି। କଣ ହେଇଛି ପ୍ରଭୁ?
ବର ଫଳଟା ଆଜି ବର ଗଛରୁ ଅଲଗା ହେଇଯାଇଛି। ଏତେ ବଡ଼ ବର ଗଛଟା ଆଜି ବର ଫଳଠୁ ଯେହେତୁ ଅଲଗା ହେଇଯାଇଛି, ଆଜି ଗୁରୁଦେବ କହିଲେ ଆମର ମୂତ୍ର ମଧ୍ୟ ସେ ବର ଫଳକୁ ଭସେଇ ନେଉଛି। ଆଉ ବର ଫଳ ଭିତରେ କୋଟି କୋଟି ବରଗଛ ଅଛି, ନାଇଁ ପ୍ରଭୁ? ଗୋଟିଏ ବର ଫଳ ଭିତରେ କୋଟି କୋଟି ବରଗଛ ଅଛି, କିନ୍ତୁ ମୂତ୍ର ତାକୁ ଭସେଇ ନେଇଯାଉଛି। ତା ଅର୍ଥ ହଉଛି ଏଇଆ, ମୂତ୍ର ମାନେ ମାୟା ଆଉ ବରଗଛ ମାନେ ଭଗବାନ। ବୁଝୁଛ ତ? ଯେ ପର୍ଯ୍ୟନ୍ତ ବର ଫଳ ମାନେ ଆମେମାନେ ବର ଗଛ ସହିତ ଯୋଡ଼ିକି ଥିବା, ସେ ପର୍ଯ୍ୟନ୍ତ ସଂସାର ବାତ୍ୟା ଫନି ଆଇଲେ କେହି ଆପଣଙ୍କୁ ହଲେଇ ପାରିବେନି। ବୁଝୁଛ ତ? ଯେତେବେଳେ ଆପଣ ବର ଫଳଠୁ ଅଲଗା ହେବେ, ସ୍ୱେଚ୍ଛାଚାରୀ ହେଇଯିବେ, ମୁଁ ଆଇଁଷ ଖାଇବି, ମଦ୍ୟପାନ କରିବି, ନାରୀ ଭୋଗ କରିବି, ପାପକୁ ଡରିବିନି, ସେତିକି ବେଳେ ମାୟା ପରିଷ୍କାର ରୂପରେ ଆସିବ। ସଂସାର ରୂପ ସାଗରରେ ଯେମିତି ମୂତ୍ରକୁ ବର ଫଳ ଭସାଇ ନେଇଗଲା, ମାୟା ଆପଣଙ୍କୁ ଭସେଇକି ନର୍କକୁ ନେଇ ପଳେଇବ। ଏଇଟା ଉତ୍ତର। ବୁଝୁଛ ତ? ଏତିକି କଥା କହିଲେ ଶିଷ୍ୟ ପରା ମୂର୍ଚ୍ଛା ହେଇକି ପଡ଼ିଲେ। ଇଏ କି ପ୍ରଶ୍ନର କି ଉତ୍ତର ଦେଲେ? ବୁଝୁଛ ତ? କି ସୁନ୍ଦର କଥା। ଆଉ ଏ କଥା ଏତିକି ମୁଁ ବିଶ୍ରାମ ନେବି। ରାତି 11ଟା ବେଳେ ମୋର ଗାଡ଼ି ଅଛି, ଏଠି ପୁଣି ମାଲକାନଗିରି ଯିବି। କାଲି ରାତିରେ ମାଲକାନଗିରିରେ କଥା ଅଛି। ସେଥିପାଇଁ ମୁଁ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ବ୍ରାହ୍ମଣ ଏବଂ ସମସ୍ତ ମାତା ଏବଂ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ବ୍ୟକ୍ତିମାନଙ୍କ ପାଖରେ କ୍ଷମା ଚାହିଁବି। ଯଦି 5 ଦିନ କଥା ଭିତରେ ମୋର ରଜଗୁଣ ଏବଂ ତମଗୁଣ ବସ୍ତୁ କିଛି ଆପଣ କରିଥିବି, ଆପଣଙ୍କର ମହାନ ସତ୍ୟ ଗୁଣ ଏବଂ ବୈଷ୍ଣବୀୟ ଗୁଣରେ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କ ପୁତ୍ର ତୁଲ୍ୟ, ମୋତେ ଆଶୀର୍ବାଦ କରିବେ, ଯେମିତି ମୁଁ ଜନ୍ମ ଜନ୍ମାନ୍ତର ଧରି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରେ। ଏବଂ ମୋର ଏ ଗୋଟିଏ ଉଦ୍ଦେଶ୍ୟ, ଯଦି ମୋ ଗୁରୁଦେବଙ୍କ ଆଦେଶ ପାଳନ କରିପାରେ ଆଉ ସବୁବେଳେ କୃଷ୍ଣ ନାମ ମୁଁ କରୁଥାଏ, ରାମ ନାମ କରୁଥାଏ, ଏତିକି ଆଶୀର୍ବାଦ କରିବେ। ଦ୍ୱିତୀୟତଃ, ଯେଉଁମାନେ 5 ଦିନ କଥା ଶୁଣିଛନ୍ତି, ସେମାନେ ସମସ୍ତ ପ୍ରକାର ପାପ ପ୍ରତିକ୍ରିୟାରୁ ମୁକ୍ତ ହେଇଯାଇଛନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, କଣ କହୁଛନ୍ତି ନା, ଯେଉଁମାନେ ଅଜାମିଳ ଚରିତ ଶ୍ରବଣ କରିଛନ୍ତି, ଯେଉଁମାନେ କୀର୍ତ୍ତନ କରିଛନ୍ତି, ସେମାନେ ସମସ୍ତ ପ୍ରକାର ପାପ ପ୍ରତିକ୍ରିୟାରୁ ମୁକ୍ତ। ଆପଣ ଯେତିକି ପାପ ଥିଲା ଏ 5 ଦିନ ସବୁ ପଳେଇ ଯାଇଛି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ପାପ ସବୁ ପଳେଇ ଯାଇଛି। ଆଉ ମୁଁ ଏତିକି ଚ୍ୟାଲେଞ୍ଜ କରି କହିଦେବି, ଯେତିକି ଆପଣ 5 ଦିନ କଥା ଶୁଣୁଛନ୍ତି, ଆପଣଙ୍କ ମନ ଭିତରେ ବୈରାଗ୍ୟ ଆସିଛି ଯେ ନାଇଁ, ବାସ୍ତବିକ ରୂପରେ ସାଧୁ ସତ କଥା କହୁଛନ୍ତି, ମୁଁ ଆଇଁଷ ଖାଇବିନି, ପ୍ରଭୁଙ୍କ ନାମ କରିବି, ଏ ପ୍ରକାର ଚିନ୍ତା ଆସି ପହଞ୍ଚିବ ଆପଣଙ୍କ ନିଶ୍ଚିତ କୋଟା ପୁରା। ଏ କେବେ ଟଳିବନି, କାହିଁକି ନା ଶୁକଦେବ ଗୋସ୍ୱାମୀ କଥା କହୁଛନ୍ତି ଆଉ ପାପ ନାହିଁ। ଆଉ ତାପରେ କଣ କହୁଛନ୍ତି? ଆଉ ତାପରେ ନା ଅଜାମିଳର ଯେମିତି ଗତି ହେଇଥିଲା, ପାପ ସବୁବେଳେ ବିନଷ୍ଟ ହେଇଯାଇଛି ଯେଉଁମାନେ ଅଜାମିଳ ସହିତ ଶ୍ରବଣ କରୁଛନ୍ତି ଏକାଗ୍ର ଚିତ୍ତରେ। କିନ୍ତୁ ବୈକୁଣ୍ଠକୁ ଆମେ କେହି ଯିବାନି, କାହିଁକି ବୈକୁଣ୍ଠକୁ ଯିବା ପାଇଁ ହେଲେ ଅଜାମିଳ ଯେମିତି 15 ବର୍ଷ ତପସ୍ୟା କରିଥିଲେ, ଆମକୁ ମଧ୍ୟ କିଛି ତପସ୍ୟା କରିବାକୁ ପଡ଼ିବ। ବୁଝୁଛନ୍ତି? ବୈକୁଣ୍ଠ ଯିବା ଛୋଟ କଥା ନୁହେଁ। ଅର୍ଥାତ୍ କିନ୍ତୁ ପାପ ଦୂରୀଭୂତ ହେବା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ପାପ ପଳେଇବ ମାନେ ଲକ୍ଷ୍ମୀ ପ୍ରସନ୍ନ ହେଇଯିବେ, ଆମକୁ ଧନ ଆସିବ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହବ। କାହିଁକି ନା ଭାଗବତ କିଏ ନା ନିଗମ କଳ୍ପତରୁ ଗଲିତ ଫଲମ ଶୁକ ମୁଖାବ୍ଜ ଦ୍ରବ ସଂସ୍କୃତ ପିବତ ଭାଗବତ ରସମାଳୟ ମୁହୁର୍ମୁହୁଃ ରସିକ ଭୁବି ଭାବୁକ। କଳ୍ପତରୁ ବୃକ୍ଷର ପାଚିଲା ଆମ୍ବ ଗଛର ପାଚିଲା ଫଳ, ଶୁକ ମୁଖାବ୍ଜ ଦ୍ରବ, ଶୁକଦେବ ଗୋସ୍ୱାମୀ ତାକୁ ଖାଇଛନ୍ତି, ଉଚ୍ଛିଷ୍ଟ କରିଛନ୍ତି। ଆମେ ସେ ଫଳ ରସକୁ ଆସ୍ୱାଦନ କରୁଛେ, ମାନେ ସାଧୁଙ୍କର ଉଚ୍ଛିଷ୍ଟ। ଆମେ କେତେ ଭାଗ୍ୟବାନ ଯେଉଁମାନେ ଏଇ 5 ଦିନ ପ୍ରଭୁଙ୍କର କଥା ଶୁଣୁଛନ୍ତି, ତାଙ୍କର ଆଜିଠୁ ସମସ୍ତ ପ୍ରକାର ପାପ ନଷ୍ଟ ହେଇଯାଇଛି। ମନେ ରଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ ବା ବିଶ୍ୱାସ କରନ୍ତୁ, ମୁଁ କିନ୍ତୁ ଭଗବାନ ଯୋଉ ଶାସ୍ତ୍ର କହିଛନ୍ତି, ଶାସ୍ତ୍ର ଉପରେ ପୂର୍ଣ୍ଣ ବିଶ୍ୱାସ କରେ। ସମସ୍ତ ପାପ ଦୂରୀଭୂତ ହେଇଛନ୍ତି, କିନ୍ତୁ ପାପର ମଞ୍ଜି ଆମ ହୃଦୟ ଭିତରେ ଅଛି। ଅର୍ଥାତ୍ ବାଉଁଶ ଗଛକୁ କାଟିଦେଲେ ଯଦି ବର୍ଷା ହେଲେ ବାଉଁଶ ଗଛ ପୁଣି ଉଠେ, ପାପ ପୁଣି କଲେ ଆପଣ ପାପ କଟିଯାଇଛି, ପାପ କରିବାର ବାସନା ଯାଇନି। ଯିବ କେମିତି? ବାରମ୍ବାର ବାରମ୍ବାର ଅନ୍ଧକାର ଯିବ, ଲାଇଟ୍ ଲଗେଇଲେ, ଦୀପ ଜଳେଇଲେ। ଦୀପ ଜାଣିଛନ୍ତି କଣ? ଦୀପ ମାନେ ଡେଲି ଆପଣଙ୍କୁ ହରିନାମ କରିବାକୁ ପଡ଼ିବ। ହରିନାମ କଲେ ପାପର ବାସନା ମଧ୍ୟ ନଷ୍ଟ ହେଇଯିବ। ଯେମିତି ବଥ ଥାଏ, ତା ଭିତରେ ମଞ୍ଜି ଥାଏ। ଆପଣ ଉପରୁ ଭୁଜ ପୋଛିଦେବେ, କିନ୍ତୁ ବଥର ମଞ୍ଜି ଭିତରେ ଅଛି। ଖୁବ ସାବଧାନ। ଆମର ପାପ ନଷ୍ଟ ହେଇଯାଇଛି, ଏ 5 ଦିନ ଭିତରେ। କିନ୍ତୁ ଗୋଟେ ମଞ୍ଜି ଅଛି, ସେ ମଞ୍ଜି ଯିବ କେମିତି? ବର୍ତ୍ତମାନ ଆପଣ କାଲିଠାରୁ ପ୍ରଭୁଙ୍କର ନାମ ଜପ କରିବେ। ଯାହାଙ୍କ ପାଖରେ ଜପମାଳା ନାହିଁ, ଆମ ପ୍ରଭୁମାନେ ଅଛନ୍ତି, ଆପଣ ନିଜ ଶ୍ରଦ୍ଧା ସହିତ ମାଗି ନେବେ। ସେ କାହିଁକି ନେବେ? ତାଙ୍କର କଣ ଦରକାର? ତାଙ୍କର କଣ କିଛି ବେନିଫିଟ୍ ଅଛି ଯେ ତାଙ୍କ ପାଖରୁ ଜପମାଳା ନେବେ? ବେନିଫିଟ୍ ଆପଣଙ୍କର ହବ। ଆପଣ ଜପମାଳା ନେବେ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବେ। କେମିତି କରିବେ, କୋଉ ଉପାୟରେ କରିବେ, କୋଉ ସମୟରେ କରିବେ, ଆପଣ ପ୍ରଭୁ କହିଦେବେ। ଆପଣ ଯଦି ବିଶ୍ୱାସ କରିବେ, ବିଶ୍ୱାସ ମିଳେ ହରି ତର୍କେ ବହୁତ ଦୂର। ଯେତେ ଦୂର ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେତେ ସେତେ ଆପଣଙ୍କୁ ଉନ୍ନତି ହବ, ଇଏ ନିଶ୍ଚିତ ଘଟିବ। ଯାହା ବି ହଉ, ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଏ ଗାଁର ନିଶ୍ଚିତ ଉନ୍ନତି ହଉ, ଗାଁରେ ବି ପ୍ରତିବର୍ଷ ଅଷ୍ଟପ୍ରହରୀ କୀର୍ତ୍ତନ ହଉ, ଆଉ ସମସ୍ତେ ସାଧୁ ବନନ୍ତୁ, ସମସ୍ତଙ୍କର ମତି କୃଷ୍ଣ ପାଖରେ ରହୁ। ଜୟ ଜଗତ ଶ୍ରୀ ପ୍ରଭୁପାଦ ଗ୍ରନ୍ଥରାଜ ଭାଗବତ ମହାପୁରାଣ की, भगवान महाविष्णु की जय, भगवान श्री लक्ष्मी नारायण देव की, सीताराम की, अनंत कोटि वैष्णव भक्तवृंद की, पंचदिवसीय भागवत कथा महामहोत्सव की, अमृत महोत्सव की, गुरु परंपरा की, अंतर्राष्ट्रीय कृष्ण भावनामृत संघ इस्कॉन की। এই ପଞ୍ଚଦିବସୀୟ ଭାଗବତ କଥା ଆୟସ ମାନେ ବ୍ୟବସ୍ଥାକର୍ତ୍ତା ଏବଂ ତାକୁ ସାହାଯ୍ୟକର୍ତ୍ତା, ପ୍ରସାଦ ପ୍ରସ୍ତୁତକର୍ତ୍ତା ଏବଂ ଯୋଗାଯୋଗକର୍ତ୍ତା ସମସ୍ତ ବ୍ୟକ୍ତିଙ୍କର ଜୟ ହଉ। ସମସ୍ତ ଭଗବାନ କୋଟି ପରମାୟୁ ଦିଅନ୍ତୁ, ସେ କୋଟି ପରମାୟୁ ନେଇକି ସେ ହରି ଭଜନ କରନ୍ତୁ। ଧନ୍ୟବାଦ। ହରେ କୃଷ୍ଣ। ଆଉ ପ୍ରଭୁଜୀ ସୁବର୍ଣ୍ଣ ପ୍ରଭୁଜୀ କିଛି କହିବେ ତ? ପ୍ରଭୁଜୀ ପ୍ରାୟ ସବୁ ଜାଣନ୍ତି ପ୍ରଭୁ ବିଷୟରେ, ଗୋଟେ ଗୋଟେ କହୁଛି। ସେ ହେଉଛନ୍ତି ଆମ ଅଥରିଟି। ଅଥରିଟି ମାନେ ଆମ ଗୁରୁ ତୁଲ୍ୟ ବ୍ୟକ୍ତି। ସିଏ ଆମକୁ ଯୋଉଠି ପଠେଇବେ ଆମେ ସେଇଠି ଯିବୁ ପ୍ରଭୁଙ୍କ ସହିତ। ପ୍ରଭୁଜୀ ଏପଟ ଏରିଆର ଜିଲ୍ଲା ପ୍ରଚାରକ ଅଛନ୍ତି। ଜିଲ୍ଲା ପ୍ରଚାରକ ମାନେ ପ୍ରଭୁଜୀଙ୍କ ଘର ହଉଛି ମାୟାପୁର, ବୁଝୁଛନ୍ତି? ମାୟାପୁର। ସେ ମାୟାପୁର ହେଡ କ୍ୱାର୍ଟର ତାଙ୍କୁ ନିର୍ଦ୍ଦେଶ ଆସିଛି, ତୁମେ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ଏପଟେ ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି ପଶ୍ଚିମ ଓଡ଼ିଶାରେ, ସେ ଦାୟିତ୍ୱରେ ସେ ଅଛନ୍ତି, ପ୍ରଚାର କରିବେ। ତ ସେପଟେ ମଧ୍ୟ ଅଛନ୍ତି ଆମର ଯୋଉ ସେପଟେ ଉତ୍ତର ଓଡ଼ିଶା ଅଛି, ପୂଜ୍ୟପାଦ ପୂର୍ଣ୍ଣଚନ୍ଦ୍ର ପ୍ରଭୁ ଏବଂ ହେମହରି ପ୍ରଭୁ ଅଛନ୍ତି ଦାୟିତ୍ୱରେ। ଏହିପରି ଭାବରେ ମାୟାପୁର ଭକ୍ତମାନେ ଦାୟିତ୍ୱରେ ଅଛନ୍ତି। ଆପଣମାନଙ୍କୁ ହରିନାମ କରିବେ, ଗୀତା ଭାଗବତ ମହିମା କହିବେ, ଘରେ ଘରେ ବୁଲିବେ, ଘରେ ଘରେ ଆପଣଙ୍କ ପାଖରେ ହରି କଥା କହିବେ, ଭଗବାନଙ୍କର ଗୁଣକୀର୍ତ୍ତନ କରିବେ, ସାଧୁ ବନେଇବା ପାଇଁ ଗୋଟେ ଉତ୍ସାହ ପ୍ରଦାନ କରିବେ, ତାଙ୍କର କର୍ତ୍ତବ୍ୟ। ଆଉ ପ୍ରଭୁଜୀଙ୍କ କୃପାରୁ ମୁଁ ଆଜି ଏଠି ଆସିବାର କଥା। ପ୍ରଭୁଜୀ ମୋତେ 15-20 ଦିନ ପୂର୍ବରୁ କହିଛନ୍ତି, ସୁବ୍ରତ ରେଡି ହେଇଯାଅ, ଆମ କଳାହାଣ୍ଡିର କଥା ଅଛି, ସେଠି ଯିବ। 15-20 ଦିନ 25 ଦିନ ପୂର୍ବରୁ ପ୍ରଭୁଜୀ ମୋତେ ରେଡି କରିଛନ୍ତି। ମୁଁ ଯିବା ପାଇଁ ଟିକେଟ୍ କରିଛନ୍ତି, ଆଉ ମାନେ ଆସିବା ପାଇଁ ଟିକେଟ୍ ମଧ୍ୟ କରିଥିଲେ, ଆଉ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆଉ ପ୍ରଭୁଜୀ ଅଶେଷ ଧନ୍ୟବାଦ, ଏତେ ଦାୟିତ୍ୱ ନେଇଛନ୍ତି। ପ୍ରଥମ ଦିନ ଆସିଲେ ମୋତେ ପେଣ୍ଡାଲରେ ବସେଇ ଗଲେ, ଶେଷ ଦିନ ମୋତେ ଆସନ୍ତି, ମୋ ପେଣ୍ଡାଲରେ ନେବାକୁ ଆସୁଛନ୍ତି। ପ୍ରଥମ ଧନ୍ୟବାଦ। ଆଉ ଦ୍ୱିତୀୟ ଧନ୍ୟବାଦ ଦେବି ଏ ଯୋଉ ଆମର ଅଛନ୍ତି ମୋ ପ୍ରଭୁଜୀ ଆୟୋଜନ କରିଛନ୍ତି। ସମସ୍ତେ ଭାଗବତ କଥା ଆୟୋଜନ କରିପାରିବେନି, କାହିଁକି? ସେତିକି ପୁଣ୍ୟ ବଳ ଦରକାର। ଅଶେଷ ଧନ୍ୟବାଦ। ଏଇ ଗୃହକର୍ତ୍ତା ବାବାଜୀ ପ୍ରଭୁଜୀ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଢ଼ା ଲୋକଟି ଯେ ଅଛନ୍ତି। ତାଙ୍କ ପୁତ୍ର ମାନେ ତିନି, ତାଙ୍କର ତିନି ଜଣ ପୁଅ। ମୁଁ ତାଙ୍କ ଘରକୁ ଯାଇଛି, ତିନି ପୁତ୍ର ଅଛନ୍ତି। ତିନି ଜଣ ପୁତ୍ର ବହୁତ ଭଲ ଭଲ ଜାଗାରେ ଅଛନ୍ତି। ବଡ଼ ପୁଅ ଏଠି ଅଛନ୍ତି, ସାନ ପୁଅ ଏବଂ ମଝି ପୁଅ ଚାକିରି କରିଛନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି, ତିନି ପୁଅ ଏଙ୍ଗେଜ ଅଛନ୍ତି। ଆଉ ତାପରେ ମତେ କଣ ମୁଁ ଜାଣିନି, ମତେ ଭକ୍ତଟି କହୁଥିଲେ ପ୍ରଭୁଜୀଙ୍କ ମାଙ୍କର ଇଚ୍ଛା ଥିଲା, ନାଇଁ କି? ମାଙ୍କର ଇଚ୍ଛା ଥିଲା 15 ଦିନ ବ୍ୟାପିକିନି ଏଇ ସାଧୁଙ୍କ ସେବା କରିବା ପାଇଁକା, ରାମଚରିତ ମାନସ ପାଠ ହେବା ପାଇଁକା, ଭାଗବତ କଥା ଆଲୋଚନା କରିବା ପାଇଁକା। ଆଜି ତାଙ୍କ ମାଙ୍କ ଆଶାକୁ ସେ ପୂର୍ଣ୍ଣ କରିଛନ୍ତି, ମାନେ ମାତୃକୂଳକୁ ସେ ଧନ୍ୟ କରିଛନ୍ତି, ବୁଝୁଛ? ସେ ତାକୁ ଭଗବାନ ବହୁତ ବହୁତ କୃପା କରନ୍ତୁ, ଯେମିତି ଏମିତି ବାରମ୍ବାର ବାରମ୍ବାର ସେ ସାଧୁଙ୍କର ସଂସ୍ପର୍ଶରେ ଆସିକି ଭଗବାନ ନାରାୟଣକୁ ବୁଝିପାରନ୍ତୁ। ଅଶେଷ ଧନ୍ୟବାଦ। ଏବଂ ଠାକୁର ପାଖରେ ପ୍ରାର୍ଥନା କରିବି, ତାଙ୍କର ଘରେ ଯୋଉ ପିଲା ଛୁଆ ବୋହୂମାନେ ଅଛନ୍ତି, ସମସ୍ତେ ଭଲ ଭକ୍ତ ହୁଅନ୍ତୁ ଏବଂ ଏଇ ଜୀବନରେ ସିଏ ନାରାୟଣ ଭକ୍ତ ହେଇଥାନ୍ତା। କାହିଁକି ନା ଯାହା ବଳରେ ଏତେ ବଡ଼ କିଛି ବ୍ୟବସ୍ଥା ହେଇପାରୁଛି, ସେ ନିଶ୍ଚିତ ରୂପରେ ଗୋଟେ ପୁଣ୍ୟବାନ ପରିବାର। ପୁଣ୍ୟବାନ ପରିବାର ନ ହେଇଥିଲେ ଏତେ କିଛି ବନ୍ଦୋବସ୍ତ କରିହେବନି। ଭଗବାନ ତାକୁ କୃପା କରନ୍ତୁ, ପିଲାମାନେ ଭଲ ଭକ୍ତ ହୁଅନ୍ତୁ ଏବଂ ଶିକ୍ଷା ଦୀକ୍ଷାରେ ଅଗ୍ରଗତି କରନ୍ତୁ। ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ପ୍ରଭୁଜୀଙ୍କୁ ଅନୁରୋଧ କରିବି, ଆମ ସୁବର୍ଣ୍ଣ ପ୍ରଭୁଜୀଙ୍କୁ, ସେ କିଛି କହିବେ ଆପଣମାନଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତେ ହାତ ଟେକି କୁହନ୍ତୁ, ହରେ କୃଷ୍ଣ। ଶୁଣାଯାଉନି, ଏପଟୁ ଶବ୍ଦ ଆସୁନି, ଜୋରସେ କହିବେ। ମୁଁ କହୁଛି, ଆପଣ ଶୁଣିପାରୁଛନ୍ତି। ଆପଣମାନେ କହୁଥିବେ, ଭାବିବେ ପ୍ରଭୁଜୀ ତ ମାଇକରେ କହୁଛନ୍ତି। ମୁଁ ମୋତେ ମାଇକ୍ ରଖି।